ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏହି ଭିଡିଓରେ ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଆମ ପୃଥିବୀର ଚତୁର୍ଥ ଅଧ୍ୟାୟର ପାର୍ଟ 4 ପଢିବାକୁ ଯାଉଛେ, ଯୋଉଟା ଥିଲା ଭାରତରେ ଔପନିବେଶିକ ଯୁଗ। ସେଇ ବିଷୟର ଆମେ କଣ ପଢିବା ନା ପାର୍ଟ 4 ପଢିବା। ଆମେ ତାର ତିନିଟା ପାର୍ଟ ଅଲରେଡି ଅପଲୋଡ କରିସାରିଛୁ ଚ୍ୟାନେଲରେ। ଯୋଉମାନଙ୍କୁ ଦେଖିବାର ଅଛି, ଯାଇକି ଚ୍ୟାନେଲରେ ଚେକ୍ କରିନିଅ ଆଉ ଦେଖିନିଅ। ଆମେ ୟାର ପୂର୍ବ ଶ୍ରେଣୀରେ ପିଲା, ପୂର୍ବ କ୍ଲାସରେ ପଢିଥିଲେ ଯେ କେମିତି ଇଂରେଜ ମାନଙ୍କର ଶୋଷଣ କେମିତି ଆମର ଆର୍ଥିକ ଅର୍ଥନୀତି ଉପରେ ପ୍ରଭାବ ପକେଇଥିଲା, ଆମର ଆର୍ଥିକ ପରିସ୍ଥିତିକୁ କେମିତି ଦୁର୍ବଳ କରିଥିଲା, ଆମର ହସ୍ତଶିଳ୍ପର କେମିତି ଅବନତି ହେଇଥିଲା, ରେଳ ବ୍ୟବସ୍ଥାର ପ୍ରଚଳନ ହେଉ ବା ଇଂରାଜୀ ଶିକ୍ଷାର ପ୍ରଚଳନ ହେଉ, ତାର ମୁଖ୍ୟ ଉଦ୍ଦେଶ୍ୟ କିପରି ଇଂରେଜ ମାନଙ୍କର ସ୍ୱାର୍ଥରେ ହିଁ ନିହିତ ଥିଲା, ନା କି ଭାରତର ସ୍ୱାର୍ଥ ପାଇଁ ନିହିତ ଥିଲା ବା ଭାରତୀୟ ମାନଙ୍କର ଭଲ ପାଇଁ ସେଇଟା ଯୋଜନା କରାଯାଇଥିଲା। ଏ ବିଷୟରେ ଆମେ କାଲି ଭଲ ଭାବରେ ବୁଝିଛେ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଯେ ପ୍ରତିବାଦର ପ୍ରାରମ୍ଭିକ ଆନ୍ଦୋଳନ। ଦେଖ ପିଲାମାନେ, ଆମେ ଯେମିତି ଜାଣିଛେ ଯେ ବ୍ରିଟିଶ ସରକାର ଯୋଉ ସବୁ ଅଞ୍ଚଳରେ ବି ତାଙ୍କର ଉପନିବେଶ ସ୍ଥାପନ କରିଥିଲେ, ସେ ସବୁ ମଧ୍ୟରୁ ଭାରତ ଥିଲା ଗୋଟେ ଏମିତି ଉପନିବେଶ ଯୋଉଠୁ ସେମାନେ ବିପୁଳ ଧନ, ପ୍ରାକୃତିକ ସମ୍ବଳ ଆଉ ମାନବ ସମ୍ବଳ ମଧ୍ୟ ପାଉଥିଲେ। ତେଣୁ ସେମାନେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ମୁକୁଟମଣି ବୋଲି କହୁଥିଲେ। କାହାକୁ? ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ମୁକୁଟମଣି ବୋଲି କୁହାଯାଏ। ପିଲାମାନେ, ପ୍ରଶ୍ନ ଆସିବ ଯେ କାହାକୁ ବା କେଉଁ ଦେଶକୁ ବ୍ରିଟିଶ ସାମ୍ରାଜ୍ୟର ମୁକୁଟମଣି ବୋଲି କୁହାଯାଏ? ଭାରତକୁ। ବା ଇଂରେଜ ମାନଙ୍କ ଦ୍ଵାରା ପ୍ରତିଷ୍ଠା କରାଯାଇଥିବା ଉପନିବେଶ ଗୁଡିକ ମଧ୍ୟରୁ କେଉଁଟିକୁ ବ୍ରିଟିଶ ସାମ୍ରାଜ୍ୟର ମୁକୁଟମଣି ବୋଲି କୁହାଯାଏ? ତାହେଲେ ଉତ୍ତର ହବ କଣ ପିଲାମାନେ? ଆମ ଭାରତ। କଣ ପିଲାମାନେ? ଆମ ଭାରତ। ବୁଝିପାରିଲ ତ ପିଲାମାନେ? ତାପରେ ହଉଛି, ସେମାନେ ଦୃଢ ଥିଲେ ଯେ ଭାରତ ଚିରଦିନ ଲାଗି ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇ ରହିବ, ଯେଉଁଠି କେବେ ସୂର୍ଯ୍ୟାସ୍ତ ଅସ୍ତ ହେବ ନାହିଁ। ସୂର୍ଯ୍ୟାସ୍ତ ଅସ୍ତ ହେବ ନାହିଁର ଅର୍ଥ ହେଉଛି ଯେ ବ୍ରିଟିଶ ସବୁବେଳେ କଣ କରିବ ନା ଭାରତ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବ ଆଉ ମାନେ ବ୍ରିଟିଶ ମାନେ କେବେ ବି ଭାରତ ଛାଡି ଯିବେନି। ସେମାନଙ୍କର ଏଇଟା ବିଶ୍ୱାସ ଥିଲା। ପିଲାମାନେ ଦେଖ, ତମର ଏଠି ଗୋଟେ ପ୍ରଶ୍ନ ଦେଇଛି ଯେ ଚିନ୍ତା କର, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ କେବେ ହୁଏ ନାହିଁ ବା ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ, ଏହାର ଅର୍ଥ କଣ? ପିଲାମାନେ, ତମେ ଯଦି ଭଲ ଭାବରେ ପଢିବ, ସମ୍ପୂର୍ଣ୍ଣ ବ୍ରିଟେନର ଇତିହାସ ଯଦି ପଢିବ ତାହେଲେ ବା ଉପନିବେଶ, ତାର ଔପନିବେଶିକ ବା ସାମ୍ରାଜ୍ୟବାଦ ନୀତି ଯଦି ପଢିବ, ତାହେଲେ ଜାଣିବାକୁ ପାଇବ ଯେ କେବଳ ଭାରତରେ ନୁହେଁ, ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ, ଆଫ୍ରିକା ହେଉ, ଆମେରିକାରେ ମଧ୍ୟ ହେଉ, ମାନେ ବ୍ରିଟିଶ କଣ କରିଥିଲା ନା ତାର ସାମ୍ରାଜ୍ୟ ବିସ୍ତାର କରିଥିଲା। ତ ଏଇ ଯୋଉ ବ୍ରିଟିଶ ସାମ୍ରାଜ୍ୟ କେବଳ ଭାରତରେ ନଥିଲା, ଅନ୍ୟ ସବୁ ଅଞ୍ଚଳରେ ଥିଲା। ମାନେ ବ୍ରିଟିଶର ମାନଙ୍କର କହିବାର କଥା, ଯଦି କୋଉ ମନେକର ଏ ଅଛି ତାଙ୍କ ଅଧୀନରେ, ବି ବି ଅଛି, ସି ବି ଅଛି, ମାନେ ସେମାନେ ବି ଥିଲେ, ମାନେ ଆଗକୁ ଆଗକୁ ଅଧିକା ଅଧିକା କେମିତି ତାଙ୍କ ସାମ୍ରାଜ୍ୟ ସହିତ ମିଶିବ, ସେ ଅଧିକ ଉପନିବେଶ କେମିତି ସ୍ଥାପନ କରିବେ, ତା ପାଇଁ ମଧ୍ୟ ସେମାନେ ଚଲେଇଥିଲେ ଯୋଜନା। ତ ଯଦି ମନେକର ଏ ହଉଛି ସ୍ୱାଧୀନତା ପାଇଗଲା, ଯେମିତି ମନେକର ଆମେରିକା ସ୍ୱାଧୀନତା ସଂଗ୍ରାମୀ କଥା ଭାବେ, ଆମେରିକା ମନେକର ପାଇଗଲା, ତ ଭାରତ ତାଙ୍କ ପାଇଁ ଅଛି। ବୁଝିପାରୁଛ ତ? ତ ଏମିତି ଯଦି ଗୋଟେ ବି କୋଉ ଅଞ୍ଚଳରୁ ତାଙ୍କର ଚାଲି ଯାଉଛି ଉପନିବେଶ, ତ ଅନ୍ୟ ଗୋଟେ ଅଞ୍ଚଳ ତାଙ୍କ ହାତରେ ଅପସନ ଆହୁରି ରହିବ। ତେଣୁ ସେମାନେ କହୁଥିଲେ କୋଉଠି ନା କୋଉଠି ସେମାନେ କଣ କରିବେ, ସାମ୍ରାଜ୍ୟ ସ୍ଥାପନ କରିନେବେ। ତେଣୁ ସେମାନେ ସେଇ ଉଦ୍ଦେଶ୍ୟରେ ସେମାନେ କହୁଥିଲେ ଯେ ବ୍ରିଟିଶ ସାମ୍ରାଜ୍ୟର ସୂର୍ଯ୍ୟାସ୍ତ କେବେ ହୁଏ ନାହିଁ। ବୁଝିପାରିଲ ତ? ତାପରେ ହଉଛି, ତଥାପି ବ୍ରିଟିଶ ଭାରତ ବିଜୟ ଆରମ୍ଭରୁ ଆତ୍ମଘୋଷିତ ଅତିଥିକୁ ପ୍ରତିହତ କରିବା ପାଇଁ ପ୍ରତିବାଦର ଆନ୍ଦୋଳନ ପ୍ରକାଶ କରିଥିଲା। ତଥାପି ଭାରତ କଣ କରିଥିଲା ନା ବ୍ରିଟିଶର ମାନେ ଏଇ ସବୁ ଜାଣିଲା ପରେ ବି ଯେ ବ୍ରିଟିଶ ମାନଙ୍କର ଚିନ୍ତାଧାରା ଏଇଆ, ସେମାନେ ଏଇଭଳି କରିପାରନ୍ତି, ତଥାପି କଣ କରିଥିଲା ନା ଭାରତ ସେମାନଙ୍କୁ ପ୍ରତିବାଦ କରିଥିଲା, ପ୍ରତିରୋଧ କରିଥିଲା, ତାଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲା। ଯଦି ଆମେ ସଂକ୍ଷେପରେ ଏଭଳି କିଛି ଆନ୍ଦୋଳନ ସର୍ବେକ୍ଷଣ କରିବା, କିନ୍ତୁ ଏହା ପୂର୍ବରୁ ଆମେ ବ୍ରିଟିଶ ଭାରତୀୟ ସାମ୍ରାଜ୍ୟର ମାନଚିତ୍ର ଦେଖିବା। ସେ କହୁଛି ବ୍ରିଟିଶ ଭାରତୀୟ ସାମ୍ରାଜ୍ୟର ମାନଚିତ୍ରକୁ ଆମେ ଦେଖିବାକୁ ପଡିବ। ପିଲାମାନେ, ଲାଲ ଆଉ ଗୋଲାପୀ ଅଂଶ ଗୁଡିକ ସିଧାସଳଖ ବ୍ରିଟିଶ ଶାସନ ଅଧୀନରେ ଥିବା ଅଞ୍ଚଳ। ଏହାପରେ ଆମେ ଗୋଟେ ମ୍ୟାପ ଦେଖିବା, କେବଳ କହିଦଉଛି ଏବେ ଶୁଣ।
ୟାପରେ ସାଙ୍ଗେ ସାଙ୍ଗେ ଦେଖିବା ଯେ ଲାଲ ଆଉ ଗୋଲାପୀ ଅଞ୍ଚଳଟା କଣ ହେଇଛି ନା ବ୍ରିଟିଶ ସାମ୍ରାଜ୍ୟର ସିଧାସଳଖ ତାର ଅଧୀନରେ ଅଛି। ଆଉ ଯେତେବେଳେ ହଳଦିଆ ଅଞ୍ଚଳ ଗୁଡିକ ଦେଖିବା, ସେଇଗୁଡା ହଉଛି ରାଜକୀୟ ରାଜ୍ୟ ହେଲା। ସେଗୁଡା ହଉଛି କଣ? ରାଜକୀୟ ରାଜ୍ୟ ବା ରାଜ ଶାସନ ଚାଲିଥିଲା ସେଇଠି ହେଲା। ମାନେ ଯୋଉଗୁଡାକ ଭାରତୀୟ ମାନ ଯୋଉ ବ୍ରିଟିଶର ମାନଙ୍କର ସିଧାସଳଖ ଶାସନରେ ନଥିଲା। ତ ଚାଲ ଆମେ ମ୍ୟାପଟିକୁ ଦେଖିବା। ଦେଖ ପିଲାମାନେ, ଚିତ୍ରଟିକୁ ଭଲ ଭାବରେ ଦେଖ, ମ୍ୟାପଟିକୁ ଭଲ ଭାବରେ ଦେଖ। ଏଇଗୁଡା ହଉଛି ସବୁ କଣ, ମୁଁ ଟିକେ ଟିକେ ଦେଖଉଛି ତମକୁ। ଦେଖ, ଏଇ ଯୋଉଗୁଡା ହଳଦିଆ ଅଂଶ ଦେଖଉଛି, ହଳଦିଆ କଲର, ସେଇଗୁଡା କେବଳ ବ୍ରିଟିଶ ମାନଙ୍କର ଡାଇରେକ୍ଟ ତାଙ୍କ ଅଧୀନରେ ନଥିଲା। ଆଉ ଅନ୍ୟ ଯୋଉଗୁଡା ଗୋଲାପୀ ରଙ୍ଗ ବା ଲାଲ ରଙ୍ଗର ଯୋଉଗୁଡା ଦେଖାଯାଉଛି, ସେଇଗୁଡା ହଉଛି ଆମର କଣ ନା ବ୍ରିଟିଶ ସାମ୍ରାଜ୍ୟର ତାଙ୍କର ସିଧାସଳଖ ତାଙ୍କ ଅଧୀନରେ ଥିଲା। ଏଟା 1909 ମସିହାରେ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ମାନଚିତ୍ର ଦିଆଯାଇଛି। ଆଉ ଏଇ ଯୋଉ ଦେଖ ପିଲାମାନେ, କଳା ଲାଇନ ଗୁଡାକ ଯାଇଛି, ତମେ ବହିରେ ବହୁତ ଭଲ ଭାବରେ ଦେଖିପାରିବ, ସେଇଗୁଡା ହଉଛି ଆମର ରେଳପଥକୁ ସୂଚିତ କରୁଛି। ତ ଦେଖିଲ ପିଲାମାନେ, ଚାଲ ଆମେ ନେକ୍ସଟ କୁ ଯିବା। ପିଲାମାନେ ଦେଖ, ସେଇଠି ତମକୁ ପଚାରିଛି ଯେ ମାନଚିତ୍ରର ଦେଖ ସୀମା ନାମ ଉଭୟ ଦୃଷ୍ଟିରୁ ଆଜିର ଭାରତର ମାନଚିତ୍ରରେ କଣ ପାର୍ଥକ୍ୟ ରହିଛି? ପିଲାମାନେ, କଣ ପାର୍ଥକ୍ୟ ରହିଛି କିରେ? ଦେଖିଲ ଯେ ଏଇ ଯୋଉ ସବୁ ଅଞ୍ଚଳ କେତେ ବ୍ୟାପ୍ତ ହେଇଛି। ଦେଖ, ଏଇ ସବୁ ଏଇଗୁଡା ଯୋଉରା ସବୁ ଏରା ଯୋଉ ଦେଖେଇଛି, ଏଇଗୁଡା ବର୍ତ୍ତମାନ ଆମ ଭାରତର ପାର୍ଟ ହେଇକି ନାହିଁ ପିଲାମାନେ ହେଲା। ଆଫଗାନିସ୍ତାନ, ଯୋଉ ବେଲୁଚିସ୍ତାନ ଆଉ ପାକିସ୍ତାନର ଯୋଉ ସବୁ ଅଞ୍ଚଳ ଗୁଡା, ସେଇଗୁଡା ଆମ ଭାରତର ପାର୍ଟ ହେଇକି ନାହିଁ ପିଲାମାନେ। ବୁଝିପାରୁଛ ତ? ଏଇଗୁଡା ଆମ ଭାରତର ପାର୍ଟ ହେଇକି ନାହିଁ, ଯୋଉ ବର୍ମା ଫର୍ମା ଏଗୁଡା ସବୁ। ବୁଝିଲ ତ? ଦେଖ ପିଲାମାନେ, ଆମର ଯୋଉ ଗୋଟେ ଆରମ୍ଭ ଆନ୍ଦୋଳନ ଗୁଡିକ ମଧ୍ୟରୁ ସନ୍ନ୍ୟାସୀ ଆନ୍ଦୋଳନ ଗୋଟେ ମୁଖ୍ୟ ଆନ୍ଦୋଳନ ଥିଲା, ଯୋଉଟା ଗୋଟେ ପ୍ରାରମ୍ଭିକ ଆନ୍ଦୋଳନ ଥିଲା। ଏଇ ସନ୍ନ୍ୟାସୀ ଆନ୍ଦୋଳନ ବା ଫକୀର ସଂଗ୍ରାମ ପିଲାମାନେ, ଏଟାକୁ ସନ୍ନ୍ୟାସୀ ଆନ୍ଦୋଳନ। ଆମେ ପଢିଥିଲେ ଯେ 1770ରୁ 1772 ମସିହା ଭିତରେ କେମିତି ଭାରତରେ ଦୁର୍ଭିକ୍ଷ ପଡିଥିଲା। ତ ଏଇ ଯୋଉ 1770ର ଭୟଙ୍କର ଦୁର୍ଭିକ୍ଷ ପରେ ଏଇ ଯୋଉ ବଙ୍ଗଳାରେ ସେଇଟା ଆରମ୍ଭ ହେଇଥିଲା। ଯେହେତୁ ଏଇଭଳିଆ ପରିସ୍ଥିତି ହେଇଥିଲା ଆଉ ପଢିଛେ ଆମେ ଦୁର୍ଭିକ୍ଷ କୋଉ ଭଳିଆ କରାଳ ରୂପ ଆଣିଥିଲା, ତ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ବିରୋଧ କରିବାର, ପ୍ରତିରୋଧ କରିବାର କାରଣ ରହିଥିଲା। ତ ସେଇ ସମୟରେ କଣ କରାଯାଇଛି ନା ସରକାରକୁ କେମିତି ପ୍ରତିରୋଧ କରାଯାଇଛି ସନ୍ନ୍ୟାସୀ ବିଦ୍ରୋହ, ତା ବିଷୟରେ ଆମେ ପଢିବା। ଚାଲ ଦେଖ ପିଲାମାନେ, ଆମେ ସନ୍ନ୍ୟାସୀ କୋଉମାନଙ୍କୁ ଜାଣିଛେ? ସନ୍ନ୍ୟାସୀ ଆମେ ସାଧାରଣତଃ ଆମ ହିନ୍ଦୁ ଧର୍ମର ଯୋଉମାନେ ସାଧୁ ସନ୍ଥ ମାନେ ଥାଆନ୍ତି, ତାଙ୍କୁ ଆମେ କଣ କହିଥାଉ ପିଲାମାନେ? ସନ୍ନ୍ୟାସୀ ବୋଲି କହିଥାଉ। ହିନ୍ଦୁ ତପସ୍ୱୀ ଏଠି ଦେଇଛି। ଫକୀର ହଉଛନ୍ତି ମୁସଲମାନ ମାନଙ୍କର ତପସ୍ୱୀ ଗଣ। ସେମାନେ ସମସ୍ତେ କଣ କରନ୍ତି ନା ପାରମ୍ପରିକ ଭାବରେ ତୀର୍ଥଯାତ୍ରା ଆଉ ବିଭିନ୍ନ କର୍ମ ପାଇଁ କଣ ମୁକ୍ତ ଭାବରେ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ପରିଭ୍ରମଣ କରିଥାନ୍ତି। ଦେଖିବ, ଅନେକ ସନ୍ନ୍ୟାସୀ ମାନେ କଣ କରନ୍ତି? ଭିକ୍ଷାବୃତ୍ତି କରିକି ନିଜର ଜୀବିକା ଅତିବାହିତ କରିଥାନ୍ତି। ତ ବ୍ରିଟିଶ ପୂର୍ବ ଭାରତ କମ୍ପାନୀ ଦ୍ଵାରା ବିଶେଷ କରି ନୂତନ ଭୂମି ଆଉ କରନୀତି ଦ୍ଵାରା ତାଙ୍କ ଗତିବିଧି ଉପରେ କଣ କରାଯାଇଥିଲା ପିଲାମାନେ? ପ୍ରତିବନ୍ଧକ ରଖାଯାଇଥିଲା। କଣ ପିଲାମାନେ ଦେଖ ନା, ସେମାନେ ଯୋଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ, ଯିବା ଆସିବା କରିପାରୁଥିଲେ ସହଜରେ, ତାଙ୍କ ଗତିବିଧି ଉପରେ କଣ କରାଯାଇଥିଲା? ପ୍ରତିବନ୍ଧକ ରଖାଯାଇଥିଲା। ଜଣେ ମୁକ୍ତ ଭାବରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁଛି। ମନେକର ତମେ ଖେଳୁଛ, ବୁଲୁଛ, ତମ ଜୀବନକୁ ଭଲ ଭାବରେ ଅତିବାହିତ କରୁଛ। ତମ ଉପରେ ଯଦି ସବୁବେଳେ ପ୍ରେସର ଦିଆଯିବ, ନାଇଁ ତୁ ଘରୁ ବାହାରିବୁନୁ, ନା ତୁ ଏଠୁ ସେଠିକି ଯିବୁନୁ, ତୁ ଏଇଆ କରିପାରିବୁନୁ, ସେଇଆ କରିପାରିବୁନୁ, ତ ନିହାତି ତମ ବାପା ମା ଯିଏ ବି ହୁଅନ୍ତୁ, ତ ତମେ କଣ କରିବ? ତାଙ୍କ ବିରୁଦ୍ଧରେ ତମେ ପ୍ରତିବାଦ କରିବ, ନାଇଁ ମୁଁ କାହିଁକି ଯିବିନି, କଣ ପାଇଁ ଯିବିନି। ତ ଠିକ ସେଇଭଳିଆ ସେଇ ଯୋଉ ସନ୍ନ୍ୟାସୀ ମାନଙ୍କର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଭ୍ରମଣ କରିବା ଉପରେ ଯେତେବେଳେ ପ୍ରତିବନ୍ଧକ ରଖାଯାଇଛି, ସେତେବେଳେ କଣ ହେଇଛି ନା ତାଙ୍କ ମନ ଭିତରେ ସୃଷ୍ଟି ହେଇଛି, ଆମେ କଣ କରିବା, ସେ ସରକାରଙ୍କୁ ବିରୋଧ କରିବା। ତ ଏଇ ସନ୍ନ୍ୟାସୀ ଆଉ ଫକୀର ମାନଙ୍କର ସଠିକ ପ୍ରେରଣା ବିଷୟରେ ବିତର କରାଯାଇଛି। ତାଙ୍କୁ ଆଗରୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କର ଦେବାକୁ ପଡୁନଥିଲା, କିନ୍ତୁ ଏମାନେ କଣ ଯେତେବେଳେ ଏମାନେ କଣ କରିଛନ୍ତି, ତାଙ୍କ ଉପରେ ମଧ୍ୟ କର ବସାଇଛନ୍ତି। କିନ୍ତୁ ପରବର୍ତ୍ତୀ 3 ଦଶନ୍ଧି ମଧ୍ୟରେ ସେମାନେ ବ୍ରିଟିଶ କୋଷାଗାରରୁ କର ସଂଗ୍ରହ କାରଣରୁ ଆକ୍ରମଣ କରିଥିଲେ ହେଲା। ତ ସେମାନେ ଯେହେତୁ କର ସଂଗ୍ରହ କରାଯାଉଥିଲା ତାଙ୍କ ମାନଙ୍କ ଠାରୁ, ଏମାନେ ଆକ୍ରମଣ କରିଥିଲେ। ଏମାନେ କଣ କରିଥିଲେ ନା ବ୍ରିଟିଶ ସେମାନେ ଆକ୍ରମଣ କରିଥିଲେ। ତ ବ୍ରିଟିଶର ମାନେ ସେମାନଙ୍କୁ ଦସ୍ୟୁ ବୋଲି କହୁଥିଲେ। ପିଲାମାନେ, ଦସ୍ୟୁର ଅର୍ଥ କଣ? ଚୋର, ଚୋର ବୋଲି କହୁଥିଲେ ହେଲା। ସେମାନଙ୍କ ମଧ୍ୟରୁ କେତେକଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ସେମାନଙ୍କୁ ପରାସ୍ତ କରିବା ପାଇଁ ଶେଷରେ ସେମାନଙ୍କୁ ସର୍ବୋଚ୍ଚ କ୍ଷମତା ବ୍ୟବହାର କରିଥିଲେ। ଦେଖ, ସେମାନେ କଣ କରିଥିଲେ? ତାଙ୍କୁ ଚୋର ବୋଲି କହିଥିଲେ, କେତେକଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଆଉ ଇଂରେଜ ମାନଙ୍କର ବା ବ୍ରିଟିଶ ମାନଙ୍କ ହାତରେ ଯୋଉଟା ସର୍ବୋଚ୍ଚ କ୍ଷମତା ଥିଲା, ସେଇଟାକୁ ସେମାନେ ତାକୁ ବ୍ୟବହାର କରିଥିଲେ ସେମାନଙ୍କୁ ପରାସ୍ତ କରିବା ପାଇଁ। ଏଇ ଯୋଉ ସନ୍ନ୍ୟାସୀ ମାନଙ୍କର ବିଦ୍ରୋହ ପିଲାମାନେ, ତା ଉପରେ ବଙ୍ଗଳାର ଜଣେ ପ୍ରସିଦ୍ଧ ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କଣ କରିଛନ୍ତି ନା ଆନନ୍ଦ ମଠ ନାମକ ଏକ ଉପନ୍ୟାସ ଲେଖିଛନ୍ତି, ଯୋଉଟା 1882 ମସିହାରେ ପବ୍ଲିଶ ହେଇଥିଲା ପିଲାମାନେ। ଯୋଉଟା କେବେ ନା ଆନନ୍ଦ ମଠ ଉପନ୍ୟାସ ଲେଖିଥିଲା 1882 ମସିହାରେ, ଯୋଉଟା ଏମାନଙ୍କୁ କଣ କରିଥିଲା? ପ୍ରେରଣା ଦେଇଥିଲା। ଆଉ ଏଟା ପରବର୍ତ୍ତୀ ସଂଗ୍ରାମ ପାଇଁ ମଧ୍ୟ କଣ କରିଛି ନା ଲୋକମାନଙ୍କୁ ପ୍ରେରଣା ଦେଇଛି। ଏଥିରେ ବନ୍ଦେ ମାତରମ ସଙ୍ଗୀତ ଲେଖା ହେଇଥିଲା, ବନ୍ଦେ ମାତରମ ଗୀତ ଲେଖା ହେଇଥିଲା, ଯୋଉଟା ବିଂଶ ଶତାବ୍ଦୀର ଆରମ୍ଭରେ ସ୍ୱାଧୀନତା ସଂଗ୍ରାମରେ ଭାରତୀୟ ମାନଙ୍କୁ କଣ କରିଥିଲା ପିଲାମାନେ? ଅନୁପ୍ରାଣିତ କରିଥିଲା। ହେଲା, ସନ୍ନ୍ୟାସୀ କଣ ବୁଝିଲ? ଫକୀର କଣ ବୁଝିଲ? ସନ୍ନ୍ୟାସୀ ବିଦ୍ରୋହ କାହିଁକି ହେଇଥିଲା? ସେମାନଙ୍କର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିଭ୍ରମଣ ଉପରେ କଣ କରାଯାଇଥିଲା? ପ୍ରତିବନ୍ଧକ ଲଗାଯିବା ସହିତ ତାଙ୍କ ଉପରୁ କର ଆଦାୟ କରାଯାଉଥିଲା। ସେଥିପାଇଁ ସେମାନେ ତାଙ୍କୁ ବିରୋଧ କରୁଥିଲେ। ତ ବ୍ରିଟିଶର ମାନେ ସନ୍ନ୍ୟାସୀ ମାନଙ୍କୁ କଣ ବୋଲି ବିବେଚନା କରୁଥିଲେ ପିଲାମାନେ? ଦସ୍ୟୁ ବୋଲି ବିବେଚନା କରୁଥିଲେ। କଣ? ଦସ୍ୟୁ ବୋଲି ବିବେଚନା କରୁଥିଲେ। ତା ସହିତ ପିଲାମାନେ, ଏଇ ସନ୍ନ୍ୟାସୀ ବିଦ୍ରୋହ ଉପରେ କିଏ କଣ ଲେଖିଥିଲେ ନା ସନ୍ନ୍ୟାସୀ ବିଦ୍ରୋହ ଉପରେ ବଙ୍ଗଳାର ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଉପନ୍ୟାସ ରଚନା କରିଛନ୍ତି। କୋଉ ପୁସ୍ତକ ପିଲାମାନେ? ଆନନ୍ଦ ମଠ ଉପନ୍ୟାସ। ସେଇଟା କେବେ? 1882 ମସିହାରେ। ସେ ବନ୍ଦେ ମାତରମ ଗୀତ କୋଉ ପୁସ୍ତକରେ ଲେଖା ହେଇଥିଲା ପିଲାମାନେ? ଆନନ୍ଦ ମଠ ଉପନ୍ୟାସରେ ଲେଖା ଯାଇଥିଲା। ବୁଝିପାରୁଛ ତ ପିଲାମାନେ? ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହଉଛି। ଆନନ୍ଦ ମଠ ଉପନ୍ୟାସ କିଏ ଲେଖିଥିଲେ? ଏଇଟା କୋଉ ବିଦ୍ରୋହ ଉପରେ? ସନ୍ନ୍ୟାସୀ ବିଦ୍ରୋହ ଉପରେ। କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ହେଲା, ସାଧାରଣତଃ ସନ୍ନ୍ୟାସୀ ବିଦ୍ରୋହ କେଉଁ ମାନେ ସନ୍ନ୍ୟାସୀ ବିଦ୍ରୋହ କାହା ପରେ ଆରମ୍ଭ ହେଇଥିଲା ପିଲାମାନେ? ବଙ୍ଗଳାରେ ଦେଖାଯାଇଥିବା ଦୁର୍ଭିକ୍ଷ ପରେ ସନ୍ନ୍ୟାସୀ ବିଦ୍ରୋହ ଆରମ୍ଭ ହେଇଥିଲା। ମନେ ରହିଲା ପିଲାମାନେ? ଭଲ ଭାବରେ ବୁଝ ବିଷୟଟିକୁ। ଆଉ ପିଲାମାନେ, ମନ ଦେଇକି ବୁଝିବା ଉପରେ ଫୋକସ କର, କାରଣ ତୁମର ଏଇ ବର୍ଷ ଯୋଉ ଭଳି ପ୍ରଶ୍ନ ଦେଇଛି, ଏମିତି ଲାଗୁଛି ଯେ କେବଳ ଯେତିକି ପ୍ରଶ୍ନ ଦେଇଛି ସେଇଥିରୁ ନ ଆସିପାରେ ପରୀକ୍ଷାରେ। ତେଣୁ ତମେ ବିଷୟକୁ ଯଦି ଭଲ ଭାବରେ ବୁଝିଥିବ, ତାହେଲେ ପରୀକ୍ଷାରେ ତମେ ଭଲସେ ଲେଖିପାରିବ, ଯାହା ବି କୋଶ୍ଚିନ୍ ଆସୁ। ତେଣୁ ବିଷୟଟିକୁ ଭଲ ଭାବରେ ବୁଝିବା ଉପରେ ଧ୍ୟାନ ଦିଅ। ବିଷୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଭଲ ଲାଗିଥିଲେ ଲାଇକ୍ କରିବ ଆଉ କମେଣ୍ଟ ମଧ୍ୟ କରିବ। ମୁଁ ଯାହା ବି ପ୍ରଶ୍ନ ପଚାରୁଛି ତାର ଆନ୍ସର ଲେଖିବ। ଭିଡିଓ କେମିତି ଲାଗୁଛି ସେଇଟା ମଧ୍ୟ କମେଣ୍ଟରେ ଜଣେଇବ। ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆମ ଚ୍ୟାନେଲ ସହିତ ଯୋଡି ହେଇକି ରହିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଚାଲ, ୟା ପରେ କଣ ଦେଇଛି ନା ଜନଜାତୀୟ ସଂଗ୍ରାମ, ସେଇଟା ଆମେ ପଢିବା। ଦେଖ ପିଲାମାନେ, ଜନଜାତୀୟ ସଂଗ୍ରାମ କହିଲେ ଆମ ଭାରତରେ ଯୋଉ ଜନଜାତି ମାନେ ରହିଥିଲେ, ସେମାନେ କଣ ସବୁ ସଂଗ୍ରାମ କରିଥିଲେ। ଭାରତୀୟ ଜନଜାତି ଗୋଷ୍ଠୀ ସେତେବେଳେ ଏକ ଅଦ୍ୱିତୀୟ ବିପଦର ସମ୍ମୁଖୀନ ହୋଇଥିଲେ। କଣ ଦେଖ, ଯେତେବେଳେ ବ୍ରିଟିଶର ମାନେ ଆସିଥିଲେ, ସେମାନେ ପୁରା ସବୁ ଅଞ୍ଚଳ ମାନେ ଜନଜାତି ଅଞ୍ଚଳ ଗୁଡିକ ଉପରେ ତାଙ୍କର ଅଧିକାର ବା ଦଖଲ ନଥିଲା। କିନ୍ତୁ ଧୀରେ ଧୀରେ ସେମାନେ କଣ କରିଥିଲେ? ତାଙ୍କ ବ୍ରିଟିଶର ମାନେ ବଣ ପାହାଡ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ସେମାନଙ୍କର ପାରମ୍ପରିକ ଜୀବନଶୈଳୀକୁ ବାଧା ଦେଇଥିଲେ। ଦେଖ, ଇଏ ଜନଜାତି ମାନେ କଣ କରିଥିଲେ ନା ସେମାନେ ତାଙ୍କ ଜୀବନରେ ବହୁତ ଖୁସିରେ ଥିଲେ। ସେମାନେ ଯୋଉ ବି ଅଞ୍ଚଳରେ ରହୁଥିଲେ, ସେ ତାଙ୍କ ଜୀବନରେ ବହୁତ ଖୁସିରେ ଥିଲେ। ତାଙ୍କର ଅଲଗା ପ୍ରକାର ଗୋଟେ ଜୀବନ ଯାପନ ଶୈଳୀ ଥିଲା। କିନ୍ତୁ ଯେତେବେଳେ ବ୍ରିଟିଶର ମାନେ ତାଙ୍କ ଅଞ୍ଚଳକୁ ଦଖଲ କଲେ, ସେମାନେ କଣ କଲେ? ତାଙ୍କର ପାରମ୍ପରିକ ନୀତି, ତାଙ୍କ ଜୀବନ ଶୈଳୀ ଉପରେ କଣ କଲେ? ପ୍ରଭାବ ବିସ୍ତାର କଲେ, ଯୋଉଟା ସେମାନଙ୍କ ଦ୍ଵାରା ସହ୍ୟ ହବ କି ନା। ତ ସେ କେବଳ ଏଇଥିପାଇଁ କାରଣ ନୁହେଁ, ଯେମିତି ଅନ୍ୟ ଅଞ୍ଚଳ ଗୁଡାକରେ କର ବସାଉଥିଲା, ସେମିତି ସେଇ ଅଞ୍ଚଳ ଗୁଡାକରେ କର ବସା ଯାଉଥିଲା। ତାଙ୍କର ମହିଳା ମାନଙ୍କ ସହିତ ଖରାପ ବ୍ୟବହାର କରାଯାଉଥିଲା ନା, ତାଙ୍କୁ ବାଧ୍ୟ କରାଯାଉଥିଲା ବ୍ୟବସାୟ ଭିତ୍ତିକ ଚାଷ କରିବା ପାଇଁ, ଯୋଉଗୁଡା ତାଙ୍କ ମାନଙ୍କ ପାଇଁ କଣ ଥିଲା? ଖରାପ ଥିଲା। ତାଙ୍କୁ ବର୍ବର, ଆଦିମ ବୋଲି ତାଙ୍କୁ ବର୍ଣ୍ଣନା କରାଯାଉଥିଲା। ହେଲା, ତାଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର ଅଧିକାରକୁ ସୀମିତ କରାଯାଇଥିଲା। ହେଲା, ବୁଝିପାରୁଛ ତ ପିଲାମାନେ? ଦେଖ, କେବଳ ସେତିକି ନୁହେଁ, ତାଙ୍କ ଜମିକୁ ମଧ୍ୟ ସେମାନେ କଣ କରୁଥିଲେ? ଅଧିଗ୍ରହଣ କରୁଥିଲେ। ତାଙ୍କ ଜମିକୁ ନେଇ ଯାଉଥିଲେ। ତାଙ୍କ ଉପରେ ବିଭିନ୍ନ ପ୍ରକାରର ଋଣ ବସାଉଥିଲେ, କର ଋଣ ଭାର ତାଙ୍କ ଉପରେ ଲଦି ଦଉଥିଲେ। ସେମାନଙ୍କ ପାରମ୍ପରିକ ଜନଜାତି ପରିଷଦ ବ୍ରିଟିଶ ଆଇନ ବ୍ୟବସ୍ଥା ସହିତ ବଦଳାଇ ଦେଉଥିଲେ ଏବଂ ମିଶନାରୀଙ୍କୁ ସଭ୍ୟ କହି ଜନଜାତିକୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରୁଥିଲେ। ପିଲାମାନେ ଦେଖିବ, ବ୍ରିଟିଶର ମାନେ ଏଇ ଯୋଉ ଜନଜାତିର ଲୋକମାନଙ୍କୁ କହିଲେ ଆମେ ହଉଛୁ ସଭ୍ୟ, ତେଣୁ ତମେ ସଭ୍ୟ ହବାକୁ ଚାହୁଁଛ, ତମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କର। ତାଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରୁଥିଲେ। ତାଙ୍କର ପାରମ୍ପରିକ ଧର୍ମ, ସଂସ୍କୃତି, ବିଶ୍ୱାସ ଏଇ ସବୁ ଉପରେ ଏମାନେ କଣ କରିଥିଲେ? ପ୍ରଭାବ ପକାଇଥିଲେ। କଣ କଣ କଲେ ପିଲାମାନେ? ତାଙ୍କୁ ଆଦିମ ବୋଲି କହିଲେ, ତାଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଅଧିକାରକୁ ଛଡେଇ ନେଲେ, ତାଙ୍କ ଜମିକୁ ମଧ୍ୟ ତାଙ୍କ ଠାରୁ ଛଡେଇ ନେଲେ, ସେମାନଙ୍କୁ ଋଣଗ୍ରସ୍ତ କରେଇଲେ। ତା ସହିତ ସେମାନଙ୍କୁ କଣ କଲେ? ତାଙ୍କର ଧାର୍ମିକ ଧର୍ମ ନୀତି ଉପରେ ମଧ୍ୟ ଏମାନେ ପ୍ରହାର କଲେ। କଣ କଲେ? ଏମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଲେ। ଏହା ବ୍ୟତୀତ ଉପନିବେଶବାଦୀ ମାନେ ଆଇନ ଶହ ଶହ ତାଙ୍କ ମାନଙ୍କର ଯୋଉ ଆଇନ ଥିଲା, ସେ ଆଇନ ଦ୍ଵାରା ସେ କଣ କରିଥିଲେ? ଅପରାଧୀ ଜନଜାତି ବୋଲି କହି ଭାବରେ ଶ୍ରେଣୀଭୁକ୍ତ କରିଥିଲେ। ମାନେ ସେମାନେ ନିରୀହ ଥିଲେ, ଜନଜାତି ମାନେ ନିରୀହ ଥିଲେ, କିନ୍ତୁ ଏମାନେ ବିଭିନ୍ନ ପ୍ରକାର ଆଇନ ମାଧ୍ୟମରେ ଏଇ ଜନଜାତି ମାନଙ୍କୁ ଏମାନେ କଣ କଲେ ନା ଏଇ ଜନଜାତି ମାନଙ୍କୁ ଅପରାଧୀ ବୋଲି ବିବେଚିତ କଲେ। ଏତେ ସବୁ ହେଲା ପରେ ନିଶ୍ଚିନ୍ତ ଜଣେ ତାକୁ ପ୍ରତିରୋଧ କରିବ ନା ନାଇଁ, ମତେ କୁହ? ତାଙ୍କର ସମସ୍ତ ଅଧିକାର ତାଙ୍କ ଠାରୁ ଛଡେଇ ନେଲେ, ତାଙ୍କର ସ୍ୱାଧୀନତା ତାଙ୍କ ଠାରୁ ଛଡେଇ ନେଲେ, ବୁଝିପାରୁଛ ତ? ତେଣୁ ଏମାନେ କଣ କରିଥିଲେ? ତାଙ୍କୁ ବିରୋଧ କରିଥିଲେ। ଏଇ ସବୁ ଆଇନ ହେଇଥିଲା, ତାର ଅପବ୍ୟବହାର ହେଇଥିଲା। ସେଥିପାଇଁ ଏମାନେ କଣ କରିଥିଲେ ନା ଏମାନଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। ଏଇପରି ଆରମ୍ଭ ପ୍ରଥମେ କୋଉଠି ପିଲାମାନେ ଦେଖା ହେଇଥିଲା? ଛୋଟନାଗପୁର, ଯୋଉଟା ବର୍ତ୍ତମାନର ଝାଡଖଣ୍ଡରେ ରହିଛି, ସେଠି କୋହ୍ଲ ସଂଗ୍ରାମ ହେଇଥିଲା 1831ରୁ 1832ରେ। ହେଲା ପିଲାମାନେ, ତମକୁ ପ୍ରଶ୍ନ ଆସିବ ଯେ କୋହ୍ଲ ସଂଗ୍ରାମ କୋଉଠି? ପିଲାମାନେ, କୋହ୍ଲ ଜାତି ମାନେ କୋଉଠି ଯଦି ତମକୁ କୁହାଯିବ ବିଦ୍ରୋହ ଆରମ୍ଭ କରିଥିଲେ, ସେଇଟା ହବ ଛୋଟନାଗପୁର, ଯୋଉଟା ବର୍ତ୍ତମାନର ଝାଡଖଣ୍ଡ ଅଞ୍ଚଳରେ। ତ କୋହ୍ଲ ଜାତି ମାନେ ମୂଳ ଜନଜାତି ଅପେକ୍ଷା ବାହାରର ଲୋକମାନଙ୍କୁ ସୁହାଇଲା ଭଳି ନୀତି। ଦେଖ, ଯୋଉମାନେ ଜନଜାତି ଥିଲେ ସେମାନଙ୍କ ପାଇଁ ଯୋଉ ନୀତି ପ୍ରଣୟନ କରିବା କଥା ତାଙ୍କୁ ସୁହାଇଲା ଭଳିଆ, ସେହିଭଳି ନୀତି ପ୍ରଣୟନ ନ କରି ସେମାନେ କଣ କରିଥିଲେ ନା ଯୋଉମାନେ ବାହାରର ଲୋକ ସେମାନଙ୍କର କେମିତି ଭୂମି ନୀତି ପ୍ରଚଳନ କରାଯିବ ତା ଉପରେ ଗୁରୁତ୍ୱ ଦେଉଥିଲେ। ଏଇ କୋହ୍ଲ ଜାତି ମାନେ ଯୋଉମାନଙ୍କର ସମ୍ପ୍ରଦାୟରେ ରହିଥିଲେ, ସାଧାରଣତଃ ମୁଣ୍ଡା, ଓରାଓ ଏଇଭଳି ରହିଥିଲେ, ସେମାନେ କଣ କରିଥିଲେ ନା ବ୍ରିଟିଶ ସୈନ୍ୟ ଦ୍ଵାରା ପରାସ୍ତ ହେବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଅସ୍ଥାୟୀ ଭାବରେ ସେମାନଙ୍କ ନିୟନ୍ତ୍ରଣ ସ୍ଥାପନ କରିଥିଲେ। 1855ରୁ 1856 ମସିହା ମଧ୍ୟରେ ସାନ୍ତାଳ ବିଦ୍ରୋହ ହେଇଥିଲା, ଯୋଉଟା ବର୍ତ୍ତମାନର କୋଉ କୋଉ ଅଞ୍ଚଳରେ ପିଲାମାନେ? ସାନ୍ତାଳ ବିଦ୍ରୋହଟା ବର୍ତ୍ତମାନର ଝାଡଖଣ୍ଡ, ବିହାର, ପଶ୍ଚିମବଙ୍ଗର କିଛି ଅଂଶରେ ସାନ୍ତାଳ ଲୋକମାନେ ଏହି ସଂଗ୍ରାମ ଆରମ୍ଭ କରିଥିଲେ। କେତେ? 1855ରୁ 1856ରେ। ସେଇ ଜନଜାତିର ଲୋକମାନେ ପିଲାମାନେ କଣ ପାଇଁ ସଂଗ୍ରାମ କରିଥିଲେ ନା ଯୋଉ ଗୁଡାକ ମୁଁ ପୂର୍ବରେ କହିଥିଲି ଯେ ଜନଜାତି ମାନଙ୍କ ଉପରେ କୋଉ ଭଳିଆ ଅତ୍ୟାଚାର ହଉଛି, ସେଇ ସବୁ କାରଣ ପାଇଁ ଏମାନେ କଣ କରିଥିଲେ? ସଂଗ୍ରାମ କରିଥିଲେ। ତ ଦୁଇ ଭାଇ ଥିଲେ, ସିଧୁ ମୁର୍ମୁ ଆଉ କାହ୍ନୁ ମୁର୍ମୁ, ଏମାନେ ୟାର ନେତୃତ୍ୱ ନେଇଥିଲେ। ତା ସହିତ ତାଙ୍କର ଦି ଜଣ ଭଉଣୀ ଥିଲେ, ଫୁଲ ଆଉ ଜାନୋ, ଯୋଉମାନେ ମଧ୍ୟ କଣ କରିଥିଲେ ନା ଏଇ ସଂଗ୍ରାମରେ ଅଂଶଗ୍ରହଣ କରି। ମନେ ହେଲା ପିଲାମାନେ ଯେ ସାନ୍ତାଳ ବିଦ୍ରୋହରେ କୋଉମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସିଧୁ ମୁର୍ମୁ ଆଉ କାହ୍ନୁ ମୁର୍ମୁ। ହେଲା, ତାପରେ ହଉଛି ସେମାନେ ହଉଛନ୍ତି ଭୋଗନାଡିହି ବୁରହାଇତ ଅଞ୍ଚଳ ସେମାନେ ସବୁ ଥିଲେ ପିଲାମାନେ। ତ ବ୍ରିଟିଶ ସମର୍ଥନରେ ସେମାନଙ୍କର ପୌତୃକ ଜମି ତାଙ୍କ ମାନଙ୍କ ଠାରୁ ଛଡାଇ ନିଆଯାଇଥିଲା ଏବଂ ମହାଜନ ଜମିଦାରଙ୍କ ବିରୁଦ୍ଧରେ ଏଇ ସାନ୍ତାଳ ମାନେ କଣ କରିଥିଲେ? ସଂଗ୍ରାମ ଆରମ୍ଭ କରିଥିଲେ। ସେମାନେ ଯୋଉ ଅଞ୍ଚଳରେ ରହୁଥିଲେ ତାଙ୍କୁ ସେହି ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଶେଷରେ ଏଇ ସାନ୍ତାଳ ବିଦ୍ରୋହ କଣ ଆରମ୍ଭ ହେଇଯାଇଥିଲା। ଏଇ ସାନ୍ତାଳ ମାନେ ତାଙ୍କ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ଶପଥ ନେଇଥିଲେ। ହେଲା, ବ୍ରିଟିଶ ପ୍ରତିକ୍ରିୟା କିନ୍ତୁ ପାଶବିକ ଥିଲା। ପାଶବିକ ମାନେ କଣ ନା ପଶୁ ଭଳିଆ ସେମାନେ ଏଇ ସାନ୍ତାଳ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାଙ୍କୁ ନିୟନ୍ତ୍ରିତ କରୁଥିଲେ। ଏଇ ଗ୍ରାମବାସୀ ମାନଙ୍କର ଗାଁ ଗୁଡିକୁ ଏମାନେ କଣ କରିଥିଲେ? ପୋଡି ଦେଇଥିଲେ। ଭାବ, ପୋଡି ଦଉଥିଲେ ତାଙ୍କ ଗାଁ ଗୁଡିକୁ। ସଂଗ୍ରାମୀ ନେତାମାନଙ୍କ ସମେତ ହଜାର ହଜାର ସାନ୍ତାଳୀ ମାନଙ୍କୁ ମଧ୍ୟ ଏମାନେ ହତ୍ୟା କରିଥିଲେ। ତଥାପି ସାହସୀ ସାନ୍ତାଳ ସଂଗ୍ରାମୀ ଅନ୍ୟ ଜନଜାତି ସମ୍ପ୍ରଦାୟକୁ ଉପନିବେଶବାଦୀ ଶାସନ ବିରୁଦ୍ଧରେ କଣ କରିଥିଲା? ଲଢେଇ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଏଇ ସାନ୍ତାଳ ବିଦ୍ରୋହରୁ ଅନ୍ୟ ଯୋଉ ଗୋଟେ ବିଦ୍ରୋହ ହେଇଗଲା, ଏଇଟା ଲୋକଲୋଚନକୁ ଆସିଲା ନାଇଁ, ସାନ୍ତାଳ ମାନେ ମଧ୍ୟ ଏମିତି ଇଂରେଜ ମାନଙ୍କୁ ବିରୋଧ କରିଛନ୍ତି। ତ ଅନ୍ୟ ଉପନିବେଶ ଶାସନ ଯୋଉମାନେ ଅନ୍ୟ ଜନଜାତିର ଥିଲେ, ସେମାନେ ମଧ୍ୟ ବିଦ୍ରୋହ କରିଥିଲେ ୟାକୁ ଦେଖିକି ପରବର୍ତ୍ତୀ ସମୟରେ। ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି, ସାନ୍ତାଳ ବିଦ୍ରୋହରେ ସାନ୍ତାଳ ମାନେ କୋଉ ଭଳିଆ ବିଦ୍ରୋହ କରିଥିଲେ ଏଇଠି ଦେଇ ଦେଖ। କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି ଇଂରେଜ ମାନଙ୍କର ଦ୍ଵାରା। ହେଲା, ଏଇଟା 1856 ମସିହାରେ କଣ ହେଇଥିଲା? ତାଙ୍କ ଇଂଲଣ୍ଡ ନ୍ୟୁଜରେ ପବ୍ଲିଶ ହେଇଥିଲା।
ପିଲାମାନେ, ଇଏ ଗଲା ବିହାର, ବଙ୍ଗଳା ଆଉ ଝାଡଖଣ୍ଡର କିଛି ଅଞ୍ଚଳରେ ଯୋଉମାନେ ସାନ୍ତାଳ ବିଦ୍ରୋହ, କୋଲ୍ହ ବିଦ୍ରୋହ କରିଥିଲେ। ବର୍ତ୍ତମାନ ଆମେ ଆମ ଓଡିଶାରେ କୋଉ ଭଳିଆ ଜନଜାତି ମାନେ ବିଦ୍ରୋହ କରିଥିଲେ, ସେଇ ବିଷୟରେ ପଢିବା। ଓଡିଶାର ଖୋର୍ଦ୍ଧା ଥିଲା ପାଇକ ମାନଙ୍କର ଭୂମି। କୋଉଟା ପିଲାମାନେ? ଓଡିଶାର ଖୋର୍ଦ୍ଧା। କୋଉଟା? ଓଡିଶାର ଖୋର୍ଦ୍ଧା ଥିଲା ପାଇକ ମାନଙ୍କର ଭୂମି। ତ ଏଇ ଖୋର୍ଦ୍ଧା ବିଦ୍ରୋହ 1817 ମସିହାରେ ବା ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା। ପୂର୍ବରୁ ଦକ୍ଷିଣ ଓଡିଶାର ପାରଳା ଖେମୁଣ୍ଡି, ଘୁମୁସର, ମହୁରୀ, ବଡ ଖେମୁଣ୍ଡି, ଖଲିକୋଟ ପ୍ରଭୃତି ଜମିଦାରୀ ଅଞ୍ଚଳରେ ଇଂରେଜ ଶାସନ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଜାରି ହେଇଥିଲା। 1803 ମସିହାରେ କଣ କରିଥିଲେ ଏଇ ଇଂରେଜ ମାନେ? ଓଡିଶାକୁ ତାଙ୍କ ଅଧିକାରକୁ ନେଇଥିଲେ ଓଡିଶାକୁ। ପୂର୍ବରୁ 1865 ମସିହାରେ ତାଙ୍କୁ ମିଳିଥିଲା, କଣ ମିଳିଥିଲା ପିଲାମାନେ, ଯେ ବକ୍ସାର ଯୁଦ୍ଧ ପରେ ତାଙ୍କୁ ମିଳିଥିଲା ଯେ ଓଡିଶା, ବେଙ୍ଗଲ ଆଉ ବିହାରରୁ ସେମାନେ କଣ କରିବେ? ଖଜଣା ଆଦାୟ କରିବେ। କିନ୍ତୁ ସେଇଟା ତାଙ୍କ ଶାସନକୁ ଆସି ନଥିଲା 1764 ମସିହାରେ। କିନ୍ତୁ 1803 ମସିହାରେ ସେମାନେ କଣ କରିଥିଲେ ନା ଓଡିଶାକୁ ତାଙ୍କ ଅଧୀନକୁ ଆଣିଥିଲେ। ଗଞ୍ଜାମରେ ଦେଖ ପିଲାମାନେ, ଗଞ୍ଜାମରେ ମାଳ ମାଳ ଆଞ୍ଚଳିକ ଅଧିବାସୀ, ଅଞ୍ଚଳ ଅଧିବାସୀ ଯେମିତି ଶବର, କନ୍ଧ ଆଉ କୋରାପୁଟର ବିଭିନ୍ନ ଜନଜାତି ଶୋଷଣରେ ଅତିଷ୍ଠ ହୋଇ ସଂଗଠିତ ହୋଇଥିଲେ। ଯେହେତୁ ଏମାନେ ଆମ ଉପରେ ଅତ୍ୟାଚାର କରୁଥିଲେ, ତ ଏମାନଙ୍କ ଅତ୍ୟାଚାରରେ କଣ ହେଇଥିଲେ ନା ଇଂରେଜ ମାନଙ୍କ ଅତ୍ୟାଚାରରେ ଏଇ ଶବର, କନ୍ଧ ଆଉ କୋରାପୁଟର ଜନଜାତି ମାନେ ଅତିଷ୍ଠ ହେଇ ପଡିଥିଲେ। ପଶ୍ଚିମାଞ୍ଚଳର ବୀର ସୁରେନ୍ଦ୍ର ସାଏ ଙ୍କ ନେତୃତ୍ୱରେ ଜନଜାତି ଅନେକ ଦିନ ଯାଏଁ ଗରିଲା ଯୁଦ୍ଧ କରିଥିଲେ। ଗରିଲା ଯୁଦ୍ଧ ବିଷୟରେ ପିଲାମାନେ ମୁଁ ଆଗରୁ କହିଛି ଯେ ବଣ ଜଙ୍ଗଲରେ ଲୁଚି ରହି ପଛପଟୁ ଆକ୍ରମଣ କରିବା। 1817 ମସିହା ମାର୍ଚ୍ଚ ମାସ 29 ତାରିଖରେ କେତେ ପ୍ରାୟ 400 କନ୍ଧ ଘୁମୁସରରୁ ଆସି ବକ୍ସି ଜଗବନ୍ଧୁଙ୍କର ପାଇକ ସେନାବାହିନୀ ସହିତ ମିଳି ଯାଇଥିଲେ। ହେଲା, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପିଲାମାନେ ଏଇ ବିଦ୍ରୋହଟା ଖୋର୍ଦ୍ଧାରେ ହେଇଥିଲା। ପାରଳା ଖେମୁଣ୍ଡିର ରାଧାକ୍ରିଷ୍ଣ ଦଣ୍ଡସେନାଙ୍କ ନେତୃତ୍ୱରେ, କାହାଙ୍କର? ପାରଳା ଖେମୁଣ୍ଡିର ରାଧାକ୍ରିଷ୍ଣ ଦଣ୍ଡସେନାଙ୍କ ନେତୃତ୍ୱରେ ଶବର ସୈନ୍ୟ, ଚକ୍ରା ବିଷୋଇ, ଦୋରା ବିଷୋଇଙ୍କ ନେତୃତ୍ୱରେ କନ୍ଧ ସୈନ୍ୟ। ଶବର ସୈନ୍ୟ କାହାଙ୍କ ନେତୃତ୍ୱରେ ନା ରାଧାକ୍ରିଷ୍ଣ ଦଣ୍ଡସେନା। ରାଧାକୃଷ୍ଣ ଦଣ୍ଡସେନା କୋଉଠାର ଥିଲେ ପିଲାମାନେ? ପାରଳା ଖେମୁଣ୍ଡିର। ତ ମନେ ରଖିବ ଯେ ବକ୍ସି ଜଗବନ୍ଧୁ ହଉଛନ୍ତି ଖୋର୍ଦ୍ଧାର ପାଇକ ବିଦ୍ରୋହ, ଆଉ ଆମର ପାରଳା ଖେମୁଣ୍ଡିର ରାଧାକୃଷ୍ଣ ଦଣ୍ଡସେନା ହେଉଛନ୍ତି ଶବର ସୈନ୍ୟ ଥିଲେ, ଆଉ ଚକ୍ରା ବିଷୋଇ, ଦୋରା ବିଷୋଇଙ୍କ ଅଧୀନରେ ହେଉଛନ୍ତି କନ୍ଧ ସୈନ୍ୟ ମାନେ କ୍ରମାଗତ ବିଦ୍ରୋହରେ ମାତିଥିଲେ। ସ୍ୱାଧୀନତା ପର୍ଯ୍ୟନ୍ତ ଓଡିଶାର ବିଭିନ୍ନ ଅଞ୍ଚଳରେ ଇଂରେଜ ମାନଙ୍କ ବିରୁଦ୍ଧରେ ଜନଜାତିଙ୍କର ବିଦ୍ରୋହ ବେଶ ଉଲ୍ଲେଖନୀୟ ରହିଥିଲା। ଦେଖ ପିଲାମାନେ, ଅନ୍ୟ ଅଞ୍ଚଳରେ ଯେମିତି ଲକ୍ଷ୍ମଣ ନାୟକ ହଉଛନ୍ତି ଆମର କୋରାପୁଟରେ, ରତ୍ନାକର ନାୟକ କେନ୍ଦୁଝରରେ, ନବଘନ କର ହଉଛନ୍ତି ବୌଦ୍ଧରେ। ତମେ ସବୁ ମନେ ରଖିବ କୋଉ ଅଞ୍ଚଳରେ କୋଉ ବିଦ୍ରୋହରେ କିଏ ନେତା ରହିଥିଲେ। ହେଲା, ଏଇଗୁଡାକ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଗକୁ ବଢିବା। ଆଉ ଦେଖ ପିଲାମାନେ, ଦୟାନିଧି ଧାରୁଆ ହଉଛନ୍ତି ଆମର ମୟୂରଭଞ୍ଜରେ, ଦୟାନିଧି ଧାରୁଆ ହଉଛନ୍ତି ମୟୂରଭଞ୍ଜରେ, ମାଧବ ସିଂ ହଉଛନ୍ତି ସମ୍ବଲପୁରରେ, ଆଉ ରିଣ୍ଡୋ ମାଝୀ ହଉଛନ୍ତି କଳାହାଣ୍ଡିରେ, ହନୁ ପ୍ରଧାନ ହଉଛନ୍ତି ଗଜପତିରେ, ତାମାଦୋରା ହଉଛନ୍ତି ମାଲକାନଗିରିରେ, ଧରଣୀଧର ନାୟକ ହଉଛନ୍ତି କେନ୍ଦୁଝରରେ, ଆଉ ସୋନୁ ମାଝୀ ଆଉ ବଗା ପୂଜାରୀ ହଉଛନ୍ତି ଆମର ନବରଙ୍ଗପୁରରେ। ଏଇ ସବୁ ଏମାନେ କଣ କରିଥିଲେ ନା ଓଡିଶାର ଜନଜାତି ବିଦ୍ରୋହରେ ଏମାନେ କଣ କରିଥିଲେ ନା ଅଂଶଗ୍ରହଣ କରିଥିଲେ। ଏଇ ନାଁ ଗୁଡା ମନେ ରଖିବ, କିଏ କୋଉ ଅଞ୍ଚଳରେ। ପାପଡାହାଣ୍ଡି ଗୁଳିକାଣ୍ଡର ଲୋମହର୍ଷଣ କାହାଣୀ ମୁକ୍ତି ସଂଗ୍ରାମରେ ଜନସାଧାରଣଙ୍କର ବା ଜନଜାତିଙ୍କୁ ଅପୂର୍ବ ସାହସ ଆଉ ବଳିଦାନର ଗୋଟେ ଜ୍ୱଳନ୍ତ ଉଦାହରଣ। ପାପଡାହାଣ୍ଡି ଗୁଳିକାଣ୍ଡ, ଏ ବିଷୟରେ ଆମେ ପଢିବା, ଯୋଉଟାକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଦେଖ ପିଲାମାନେ, ଏଇ ପାପଡାହାଣ୍ଡିରେ କେତେବେଳେ ବିରୋଧ ଦେଖାଯାଇଥିଲା ବା ପାପଡାହାଣ୍ଡି ରକ୍ତ ତୀର୍ଥ ଏଇ ଯୋଉ ଘଟଣା କେବେ ହେଇଥିଲା ନା ଯେତେବେଳେ 1942 ମସିହାରେ ଯେତେବେଳେ ଭାରତ ଛାଡ ଆନ୍ଦୋଳନ ସମଗ୍ର ଭାରତରେ ବ୍ୟାପି ଯାଇଥିଲା, ସେହି ସମୟରେ ଏଇ ଘଟଣାଟା ଘଟିଥିଲା। ସ୍ୱାଧୀନତା ସଂଗ୍ରାମରେ ଆମ ଓଡିଶା ମଧ୍ୟ କଣ କରିଥିଲା ପିଲାମାନେ ନା ଯୋଗଦାନ କରିଥିଲା। ଏହାର ଗୋଟେ ବଡ ଭୂମିକା ଥିଲା। ଅସହଯୋଗ ଆନ୍ଦୋଳନ ହଉ, ଆଇନ ଅମାନ୍ୟ ଆନ୍ଦୋଳନ, ଏଇ ସବୁ ଆନ୍ଦୋଳନ ସହିତ ଭାରତ ଛାଡ ଆନ୍ଦୋଳନ ମଧ୍ୟ ଓଡିଶା ନିଜକୁ ଅଂଶଗ୍ରହଣ କରିଥିଲା ବା ଅଂଶୀଦାର ହୋଇଥିଲା। ହଉଛି ଅବିଭକ୍ତ କୋରାପୁଟ ଜନ ତ୍ୟାଗ ଆଉ ବୀରତ୍ୱର କାହାଣୀ ଏଇ ପାପଡ଼ାହାଣ୍ଡି ଗୁଳିକାଣ୍ଡ ବିଷୟରେ ଆମେ ଜାଣିପାରିବା। କଣ ନା 1942 ମସିହା ଅଗଷ୍ଟ ମାସ 24 ତାରିଖ ଦିନ ଏକ ବିରାଟ ଜନ ଆନ୍ଦୋଳନ ପାପଡ଼ାହାଣ୍ଡିରେ ସଂଗଠିତ ହୋଇଥିଲେ। ଯେଉଁମାନଙ୍କ ଏଥିରେ ପ୍ରତ୍ୟକ୍ଷ ଭାବରେ କୋଉ କୋଉ ମାନେ ଥିଲେ ପିଲାମାନେ ନା ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ, ଲକ୍ଷ୍ମୀଚନ୍ଦ୍ର ଦାସ, ରବି ସିଂ ମାଝୀ, ବଗା ପୂଜାରୀ, ସଦାଶିବ ତ୍ରିପାଠୀ, ମହମ୍ମଦ ବାଜି, ସୀମାଞ୍ଚଳ ବେହେରା, ଆଉ ସନୁ ମାଝୀ, ଜଗନ୍ନାଥ ତ୍ରିପାଠୀ, ସଦାନନ୍ଦ ମହାନ୍ତି, ମାଧବ ପ୍ରଧାନ ପ୍ରଭୃତି। ଏମାନେ କଣ କରିଥିଲେ ନା ଝୁରି ନଦୀ କୂଳରେ ଇଂରାଜୀ ସରକାରଙ୍କ ବିରୁଦ୍ଧରେ ଏକାଠି ହେଇଥିଲେ। ହେଲା, ତା ପୂର୍ବରୁ ଅଗଷ୍ଟ 20 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ମାଥିଲି ଥାନାକୁ ଲକ୍ଷ୍ମଣ ନାୟକ କରିଥିଲେ, ଘେରାଉ କରିଥିଲେ। ତାଙ୍କୁ ସେଇଥିରେ କଣ କରାଯାଇଥିଲା ନା ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଉପରେ ତିରଙ୍ଗା ପତାକା ଉଡେଇବା ଯୋଗୁଁ ଇଂରେଜ ମାନଙ୍କ ଗୁଳିରେ 5 ଜଣ ଟଳି ପଡିଥିଲେ। ହେଲା, ଅଗଷ୍ଟ 16 ତାରିଖ ଦିନ ମାଧବ ପ୍ରଧାନଙ୍କ ନେତୃତ୍ୱରେ 200 କର୍ମୀ ଚିକିଲି କାଠ ପୋଲ ଭାଙ୍ଗି ଦେଇଥିଲେ। ଚିକିଲି କାଠ ପୋଲ କାହାଙ୍କ ଅଧୀନ, କାହାଙ୍କ ନେତୃତ୍ୱରେ ନା ମାଧବ ପ୍ରଧାନଙ୍କ ନେତୃତ୍ୱରେ। ଅଗଷ୍ଟ 20 ତାରିଖ ଦିନ କୁସୁମା ବନ୍ଧର ସନୁ ମାଝୀ, କୋଉଠାର? କୁସୁମା ବନ୍ଧର ସନୁ ମାଝୀଙ୍କ ନେତୃତ୍ୱରେ 700 ଜନଜାତି ସଂଗ୍ରାମୀ ରସାଗୁଡା କାଠ ପୋଲ ଭାଙ୍ଗି ଦେଇଥିଲେ। ଅଗଷ୍ଟ 23 ତାରିଖ ଦିନ ତାରଙ୍ଗା ଗୁମାଗୁଡା ଠାରେ ବିରାଟ ସଭା ବସି 24 ତାରିଖ ଦିନ ଶହ ଶହ ସଂଗ୍ରାମୀ ହାତରେ ଟାଙ୍ଗିଆ, ଧନୁ, ତୀର, ତିରଙ୍ଗା ପତାକା ଧରି ଝୁରି ନଦୀ କୂଳରେ ରକ୍ତ ମୁଖା ହୋଇ ପହଞ୍ଚିଥିଲେ। ଏତେ ଯୋଉ ୟା ପୂର୍ବରୁ ସଂଗ୍ରାମ ହେଇଛି, ଲୋକମାନେ କଣ ହେଇଥିଲେ ନା ରକ୍ତ ମୁଖା ହେଇକି କଣ କରିଥିଲେ ନା ଟାଙ୍ଗିଆ, ଧନୁ, ତୀର ଏଇ ସବୁ ଧରିକି କଣ କରିଥିଲେ? ସଂଗ୍ରାମ ଆରମ୍ଭ କରିଥିଲେ। ପ୍ରଥମେ ଇଂରେଜ ସେନାଙ୍କ ସହ ହସ୍ତାହସ୍ତି ହେଇଥିଲା, ମାନେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ତାପରେ କଣ ହେଇଛି ନା ଇଂରେଜ ମୁତ୍ୟାଲୁର କାନ ସଂଗ୍ରାମୀ ଟାଙ୍ଗିଆ ଚୋଟରେ କାଟିବା ପରେ ଲାଠି ଚାଳନା ହେଇଥିଲା। ଏମାନେ କଣ କରିଥିଲେ? ମାନେ ଲାଠି ଚାଳନା କରାଯାଇଥିଲା। ପଛେ ପଛେ ପୁଲିସ ଡିଏସିଆଇ କେ ଗୌଡ ଗୁଳି ଚାଳନା ଆଦେଶ ଦେଇଥିଲେ। ହେଲା, ସେ କଣ କରିଥିଲେ ନା ଗୁଳି ଚାଳନା ପାଇଁ ଆଦେଶ ଦେଇଥିଲେ। 11 ଜଣ ଏଥିରେ କଣ ହେଇଥିଲେ ନା ଟଳି ପଡିଥିଲେ ବା ମୃତ୍ୟୁବରଣ କରିଥିଲେ। ବହୁ ଜନଜାତି ମାନେ କଣ କରିଥିଲେ? ନଦୀକି ଡେଇଁ ପଡିକି ତାଙ୍କର ଜୀବନ ହାରିଥିଲେ। ପିଲାମାନେ, ଆହୁରି ଅନେକ କଣ ହେଇଥିଲେ ନା ସେହି ସ୍ଥାନ ଛାଡି ସେଠାରୁ ଚାଲି ଯାଇଥିଲେ। ପୋଲିସ ଗୁଳିରେ ଚାହୁଁ ଚାହୁଁ କଣ ହେଇଥିଲା? ଏଇ ଯୋଉ ନଦୀ ଥିଲା, ସେଇ ନଦୀ କଣ ହେଇଥିଲା? ରକ୍ତର ନଦୀରେ ପରିଣତ ହେଇ ଯାଇଥିଲା, ରକ୍ତାକ୍ତ ହେଇଥିଲା। 100 ଜଣ କର୍ମୀ କଣ ହେଇଥିଲେ? ଆହତ ହେଇଥିଲେ। 8 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଶହୀଦ ହେଇଥିଲେ। 140 ଜଣଙ୍କୁ ଗିରଫ କରି ପୋଲିସ କଣ କରିଥିଲା? ଅମାନୁଷିକ ଭାବରେ ନବରଙ୍ଗପୁର ଯାଏ ରାସ୍ତାରେ ଚଲାଇ ଚଲାଇ ନେଇଥିଲା। ଭାବ, 92 ଜଣ ସଂଗ୍ରାମୀଙ୍କୁ 6ରୁ 9 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥିଲା। କେତେ ଲୋକଙ୍କର କୋଉ ଭଳିଆ ପରିସ୍ଥିତି ହେଇଥିଲା। ଯେଉଁମାନେ ଏହି ଗୁଳିକାଣ୍ଡରେ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ କଣ? ଜନଜାତି ଲୋକମାନେ। ସେମାନେ ହେଲେ ବସ୍ତରିଆ ଭତ୍ରା, ଆଉ ସନୁ ଭତ୍ରା, ବଳି ସୌରା, ଆଉ ହଉଛନ୍ତି ବୁଦୁ ଅମାନାତ୍ୟ, ରତନ ରନ୍ଧାରୀ, ଆଉ ଶୁକ୍ର ମୁଦୁଲି, ଖଗପତି ଆଉ ଅମାନାତ୍ୟ, ଭରତ ପୂଜାରୀ, ରାମଚନ୍ଦ୍ର ଅମାନାତ୍ୟ, ଆଉ ହଉଛନ୍ତି ଘାସି ଜାନି, ଆଉ ହଉଛନ୍ତି ଦୀନବନ୍ଧୁ ଜାନି, ଜଗବନ୍ଧୁ ଅମାନାତ୍ୟ, ଆଉ ସହଦେବ ପୂଜାରୀ, ମଙ୍ଗ୍ରୁ ଭତ୍ତା, ଆନନ୍ଦ ଗୌଡ, ଆଉ ହଉଛନ୍ତି ପରମାନନ୍ଦ ସୌରା, ଭଗବାନ ଭରତା, ଶ୍ୟାମ ସୁନ୍ଦର ଗୌଡ, ବୁଧୁ ଅମାନାତ୍ୟ। ହେଲା, ଏଇମାନେ ସବୁ କଣ ହେଇଥିଲେ ନା ତାଙ୍କର ପ୍ରାଣ ବଳି ଦେଇଥିଲେ। ଏମାନଙ୍କର ନାଁ ମନେ ରଖିବ ପିଲାମାନେ। ସବୁ ନାଁ ତୁମେ ମନେ ରଖି ପାରିବନି, ତଥାପି ଚେଷ୍ଟା କରିବ ମନେ ରଖିବା ପାଇଁ। ଆଉ କେତେ ଜଣ କୋଉଥିରେ ମୃତ୍ୟୁବରଣ କରିଥିଲେ, କାହାକୁ ବନ୍ଦୀ କରାଯାଇଥିଲା, ଏଇ ସବୁ ଟିକେ ମନେ ରଖିବ। ଏମାନଙ୍କର ତ୍ୟାଗ ଓ ବଳିଦାନ ପାଇଁ ସେଠାରେ ଆଜି ଠିଆ ହୋଇଛି ଭବ୍ୟ ଶହୀଦ ମିନାର। ହେଲା, ଏମାନଙ୍କର ତ୍ୟାଗର ପ୍ରତୀକ ରୂପରେ ଏମାନେ କଣ କରିଛନ୍ତି? ଭବ୍ୟ ଶହୀଦ ମିନାର ତିଆରି କରିଛନ୍ତି, ଯେଉଁଠି ପ୍ରତିବର୍ଷ ରାଷ୍ଟ୍ରସ୍ତରୀୟ ଶହୀଦ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବୁଝିଲ ତ? ଏମାନଙ୍କୁ ସମ୍ମାନ ଦେବା ପାଇଁ ରାଷ୍ଟ୍ରସ୍ତରୀୟ ଶହୀଦ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ହଉଛି। ପିଲାମାନେ, ହବ ସେମାନଙ୍କର ଏଇଭଳିଆ ତ୍ୟାଗ ଯେହେତୁ ରହିଛି, ତେଣୁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କରିବାର ଆବଶ୍ୟକତା ମଧ୍ୟ ରହିଛି। ବୁଝିପାରୁଛ ତ?
ତାପରେ କହୁଛି, ଆର୍ଥିକ ଶୋଷଣ ବିରୁଦ୍ଧରେ ଆମର କୃଷକ ମାନେ କେମିତି କଣ କରିଥିଲେ? ବିରୋଧ କରିଥିଲେ। କେମିତି ନୀଳ ବିଦ୍ରୋହ ହେଇଥିଲା, ଇଣ୍ଡିଗୋ ରିବେଲିୟନ ହେଇଥିଲା, ସେ ବିଷୟରେ ଆମେ ପଢିବା। କୃଷକ ମାନେ କେମିତି ସରକାର, ଇଂରେଜ ସରକାରଙ୍କୁ ବିରୋଧ କରିଥିଲେ। ଦେଖ, ବିନା ଦୁର୍ଭିକ୍ଷରେ ମଧ୍ୟ କୃଷକ ମାନେ ଅନ୍ୟାନ୍ୟ ବ୍ରିଟିଶ ରାଜସ୍ୱ ସଂଗ୍ରହକାରୀ ଶିକାର ହେଇଥିଲେ। କେବଳ ଦୁର୍ଭିକ୍ଷ ସମୟରେ କୃଷକ ମାନଙ୍କୁ ଇଂରେଜ ମାନଙ୍କର ଆକ୍ରମଣ, ଅତ୍ୟାଚାର ଶିକାର ହବାକୁ ପଡିଥିଲା ତା ନୁହେଁ, ବିନା ଆମର ବିନା ଦୁର୍ଭିକ୍ଷରେ ମଧ୍ୟ କୃଷକ ମାନଙ୍କୁ ବହୁତ କିଛି ସହିବାକୁ ପଡିଥିଲା। ନୀଳ ଚାଷ ବିଦ୍ରୋହ ବା ନୀଳ ବିଦ୍ରୋହ ବା ଇଣ୍ଡିଗୋ ରିବେଲିୟନ 1859ରୁ 1862 ମସିହାରେ ହେଇଥିଲା। ପିଲାମାନେ, ଏଥିରେ କଣ ହେଇଥିଲା ନା ୟୁରୋପୀୟ ବଗିଚାର ମାଲିକ ମାନେ କଣ କରୁଥିଲେ ପିଲାମାନେ? ଆମେ ଆଗରୁ ଧାନ, ଗହମ, ମୁଗ, ବିରି, ଆମର ଯାହା ଦରକାର ଏଇ ସବୁ ଚାଷ କରିକି ଆମ ଭାରତୀୟ ମାନେ କଣ କରୁଥିଲେ? ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏମାନେ କଣ କଲେ ନା ବ୍ୟବସାୟ କରିବା ଆଶାରେ ନୀଳ ଉତ୍ପାଦନ କରିବା ପାଇଁ ବା ନୀଳ ଚାଷ କରିବା ପାଇଁ ଲୋକମାନଙ୍କୁ କଣ କରୁଥିଲେ? ବାଧ୍ୟ କରୁଥିଲେ। କଣ ପାଇଁ ବାଧ୍ୟ କରୁଥିଲେ ପିଲାମାନେ? ନୀଳଟା କଣ ନା ଗୋଟେ କଲର ଭଳିଆ, ଯୋଉଟା ନୀଳ ରଙ୍ଗର, ମାରିକି ଦେଖିବ ହେଲା, ଇଣ୍ଡିଗୋ ମାରିକି ଦେଖିବ ଗୁଗୁଲରେ। ସେଇଟା ହଉଛି କଣ ନା ସେଇଟାକୁ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯୋଉଟା ଲୁଗାରେ କଲର ଦବା ପାଇଁ ବ୍ୟବହାର କରାଯାଉଥିଲା। ହେଲା, ଚାଷୀ ମାନଙ୍କ ଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଚୁର ଲାଭ ପାଉଥିଲେ, କିନ୍ତୁ କୃଷକ ମାନେ ଏଥିରୁ ବାଦ ପଡୁଥିଲେ। ବୁଝିଲ? ସମସ୍ତେ ଲାଭ ପାଉଥିଲେ, କିନ୍ତୁ କୃଷକ ମାନେ କେବଳ ଏଥିରୁ ବାଦ ପଡୁଥିଲେ। କେବଳ କିଛି ଅର୍ଥରେ ରୋଜଗାର କରୁ କରୁ ଋଣ ଗ୍ରସ୍ତ ହେଉଥିଲେ। ପୁଣି ଏମାନେ କଣ କରୁଥିଲେ ନା ଚାଷ କରିବା ପୂର୍ବରୁ ଇଂରେଜ ମାନଙ୍କ ସହିତ ତାଙ୍କର ଚୁକ୍ତି ହଉଥିଲା। ମନେକର 2 ଟଙ୍କା ନେଇକି ସେମାନେ କଣ କଲେ? ଚାଷ କଲେ। ତାଙ୍କୁ 2 ଟଙ୍କାର, ତାଙ୍କୁ ଆଗ ଋଣ ନେଇକି ଚାଷ କରିବାକୁ ପଡିବ। ଋଣ ନେଇକି ଚାଷ କରିବେ, ଯଦି ନୀଳ ଚାଷ ଭଲ ନହେଲା, ଏମାନେ ତାଙ୍କ ଠାରୁ ସେତିକି ଦରରେ କିଣିଲେ, ସେମାନେ ତାଙ୍କୁ ଆସିଓର କରିଥିବେ। ପ୍ରଥମେ କୃଷକ ମାନଙ୍କୁ କହିଥିବେ, ତମେ ନୀଳ ଚାଷ କର, ଆମେ ତମ ଠାରୁ କଣ ନା ମନେକର ଗୋଟେ ଜମିରେ ନୀଳ ଚାଷ ହଉଛି, ସେ କହିଲେ ନୀଳ ଚାଷ ହେଲେ ଆମେ ତମକୁ ମନେକର କେଜି ପିଛା ତମ ଠାରୁ 4 ଟଙ୍କାରେ କିଣିକି ନବୁ। କିନ୍ତୁ ଏମାନେ କଣ କଲେ? ଋଣ ଆଣିକି ଚାଷ କରିବା ଆରମ୍ଭ କଲେ। ଜାଣିଛନ୍ତି ଭଲ ବେପାର ହବ। କିନ୍ତୁ ଏମାନେ କଣ କଲେ ନା ବହୁତ ଯେହେତୁ ନୀଳ ଉତ୍ପାଦନ ହେଲା, ଇଂରେଜ ମାନେ କଣ କଲେ? ତାଙ୍କ ଠାରୁ ନୀଳ ଆଉ କିଣିଲେ ନାହିଁ। ମନେକର 4 ଟଙ୍କାରେ କହିଥିଲେ, ଏମାନେ 2 ଟଙ୍କାରେ ତାଙ୍କ ଠାରୁ କିଣିବେ। ତ କଣ ହବ? ୟାଙ୍କର ଲସ୍ ହବ। ଏମାନେ ଯାହାଠୁ ଋଣ ଆଣିଛେ ତାଙ୍କୁ ସୁଝି ପାରିବେନି। ଫଳରେ ତାଙ୍କ କଣ ହବ? ଜମିଟା ବି କଣ ହବ? ଚାଲିଯିବ, ଇଂରେଜ ମାନଙ୍କ ହାତକୁ ଚାଲିଯିବ। ତ ୟା ଦ୍ଵାରା କଣ ହଉଥିଲା? ପୁଣି ଏମାନେ ଯୋଉମାନେ ନୀଳ ଚାଷ କରିବାକୁ ମନା କରୁଥିଲେ, ତାଙ୍କୁ କଣ କରାଯାଉଥିଲା ପିଲାମାନେ? ଜେଲ ଦଣ୍ଡ ଦିଆହଉଥିଲା, ନିର୍ଯାତନା ଭୋଗିବାକୁ ପଡୁଥିଲା, ନିଜ ଗୃହ ଛାଡି ବାହାରେ ରହିବାକୁ ପଡୁଥିଲା। ହେଲା, ଜମି ମଧ୍ୟ ନେଇଯାଉଥିଲେ। ତ ଲୋକମାନେ ବିରୋଧ କରିବେ। ହେଲା, ସେମାନଙ୍କର ସଂଗ୍ରାମ ମୁଖ୍ୟତଃ ବଗିଚା ମାଲିକ ମାନଙ୍କ ବିରୁଦ୍ଧରେ ଥିଲା। ଡାଇରେକ୍ଟ ଇଂରେଜ ମାନଙ୍କ ବିରୁଦ୍ଧରେ ନଥିଲା, ବଗିଚାର ମାଲିକ ମାନଙ୍କ ବିରୁଦ୍ଧରେ ଥିଲା, ଯେଉଁମାନେ କଣ ଇଂରେଜ ମାନଙ୍କ ଅଧୀନରେ ରହିଥିଲେ, ଯେଉଁମାନେ କୃଷକ ମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଭଡାଟିଆ ସୈନିକ ମାନଙ୍କୁ ନିଯୁକ୍ତି ଦେଇଥିଲେ। କୃଷକ ମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ସେମାନେ କଣ ଭଡାଟିଆ ସୈନ୍ୟ ମାନଙ୍କୁ ନିଯୁକ୍ତି ଦେଇଥିଲେ। ଦେଖ ପିଲାମାନେ, ଭାରତର ସ୍ୱାଧୀନତା ସଂଗ୍ରାମରେ କେମିତି ପାଇକ ମାନେ ବିଦ୍ରୋହ କରିଛନ୍ତି ଆମ ଓଡିଶାର, ସେ ବିଷୟରେ ଆମେ ପଢିବା। ଭାରତ ସ୍ୱାଧୀନତା ସଂଗ୍ରାମ ଆଗରୁ, ଆରମ୍ଭ ହେବା ପୂର୍ବରୁ ପାଇକ ମାନଙ୍କର ସଂଗ୍ରାମର କାହାଣୀ ଏକ ଗୌରବମୟ ଅଧ୍ୟାୟ। ହେଲା, ଏଇ ସଂଗ୍ରାମ ଥିଲା ପୂର୍ବ ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀର ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଗୋଟେ ସୁସଂଗଠିତ ସଂଘର୍ଷ, ଯୋଉଟା ସେମାନେ କଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଅତ୍ୟାଚାରକୁ ବିରୋଧ କରି ପାଇକ ମାନେ କେମିତି ବିଦ୍ରୋହ ଆରମ୍ଭ କରିଥିଲେ। ଇଂରେଜ ମାନେ ସାରା ଦେଶକୁ ଅଧିକାର କରିବା ପରେ ତାଙ୍କର ନଜର ପଡିଥିଲା କୋଉଠି ପିଲାମାନେ? ଓଡିଶା ଉପରେ। ମୁଁ କହିଥିଲି 1803 ମସିହାରେ ଓଡିଶାକୁ ସେମାନେ ଅଧିକାର କରିଥିଲେ। ସେତେବେଳର ଓଡିଶା କହିଲେ ଘୁମୁସର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର କିଛି ଅଞ୍ଚଳକୁ ବୁଝାଉଥିଲା। ଓଡିଶା ଅଧିକାର ପରେ ପରେ ଏଠାରେ ଇଂରେଜ ଶାସନ କଣ ହେଇଥିଲା ପିଲାମାନେ? ପ୍ରତିଷ୍ଠା ହେଇଥିଲା। କଣ ହେଇଥିଲା? ଇଂରେଜ ଶାସନ ଏଠାରେ ପ୍ରତିଷ୍ଠା ହେଇଥିଲା। ଓଡିଆ ଜାତିର ମଉଡମଣି ଶ୍ରୀ ଜଗନ୍ନାଥ ମନ୍ଦିର ଓ ଠାକୁର ରାଜାଙ୍କ ନିୟନ୍ତ୍ରଣ କରିବା ପାଇଁ ଷଡଯନ୍ତ୍ର ଏମାନେ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଭାର ନିଜ ହାତକୁ ନେଇଥିଲେ। କଣ ପାଇଁ ପିଲାମାନେ? ଜଗନ୍ନାଥ ମନ୍ଦିରର ପରିଦର୍ଶନ ପାଇଁ ଯୋଉ ଲୋକମାନେ ଆସୁଥିଲେ, ସେମାନେ ସେଠାରୁ ଭଲ ଟଙ୍କା ରୋଜଗାର କରିବେ, ଏଇଟା ତାଙ୍କର ଆଶା ଥିଲା। ସେଥିପାଇଁ ଜଗନ୍ନାଥ ମନ୍ଦିର ଉପରେ ନିଜର କଣ ଅଧିକାରକୁ ସାବ୍ୟସ୍ତ କରିଥିଲେ ଇଂରେଜ ମାନେ। ଏଥିରେ ସନ୍ଦେହ ପ୍ରକାଶ କରି ନାବାଳକ ଠାକୁର ରାଜା ମୁକୁନ୍ଦ ଦେବ 2000 ପାଇକ ସୈନ୍ୟଙ୍କ ସହିତ କଣ କରିଥିଲେ ନା ପ୍ରଧାନ ସେନାପତି ଦେୱାନ ଜୟକୃଷ୍ଣ ରାଜଗୁରୁଙ୍କ ନେତୃତ୍ୱରେ ଏଟା ଆରମ୍ଭ କରିଥିଲେ। ଜୟରାଜ ଗୁରୁଙ୍କ ନେତୃତ୍ୱରେ ମୁକୁନ୍ଦ ଦେବ କଣ କରିଥିଲେ ନା ତାଙ୍କର ବିଦ୍ରୋହ ଆରମ୍ଭ କରିଥିଲେ 1804 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ। କେବେ?
1804 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ କଣ ହେଇଥିଲା ନା ଜୟରାଜ ଗୁରୁଙ୍କ ନେତୃତ୍ୱରେ ମୁକୁନ୍ଦ ଦେବ କଣ କରିଥିଲେ ନା ଆରମ୍ଭ କରିଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ। ହାରକୋଟ ସାହେବ, ଇଂରେଜ ଅଫିସର ହାରକୋଟ ସାହେବଙ୍କ ନିକଟରେ ସେ ତିନୋଟି ମୁଖ୍ୟ ଦାବି ଜଣାଇଥିଲେ। କଣ କଣ ତାଙ୍କର ତିନି ଗୋଟି ମୁଖ୍ୟ ଦାବି ଥିଲା ନା 50,000 ଟଙ୍କା ଦେବାର, ସେ 50,000 ଟଙ୍କା ଦେବାର କଣ ପ୍ରତିଶ୍ରୁତି ରଖିଥିଲେ। ଆଉ ଖୋର୍ଦ୍ଧାର ବାର୍ଷିକ ଯୋଉ ପେଶକସ ଭାର କମାନ୍ତୁ ବୋଲି, ଖୋର୍ଦ୍ଧାର ଯୋଉ ବାର୍ଷିକ କର ଦିଆଯାଉଥିଲା ତାକୁ କମେଇବା ପାଇଁ, ଆଉ ରାହାଙ୍ଗ ଆଉ ଲେମ୍ବାଇ ସହିତ ଚାରି ଗୋଟି ମହଲକୁ ଖୋର୍ଦ୍ଧାକୁ ପ୍ରତ୍ୟାର୍ପଣ କରାଯାଉ। ମାନେ ରଙ୍ଗାଇ ଆଉ ଲେମ୍ବାଇ ଚାରି ଗୋଟି ମହଲକୁ କଣ ଖୋର୍ଦ୍ଧାକୁ ପୁନର୍ବାର ଫେରେଇ ଦିଆଯିବ। ପିଲାମାନେ, ତମ ଏଇ ବହିରେ ବହୁତ ଗୁଡେ ଜିନିଷ ପ୍ରୋନାଉନ୍ସିଏସନ, ଉଚ୍ଚାରଣ ଗୁଡିକ ଭୁଲ ରହିଛି, ଟିକେ ନଜର ଦେଇକି ପଢିବ। ହେଲା, ହଉଛି ଜୟରାଜ ଗୁରୁଙ୍କର ପ୍ରଥମ ଦାବିକୁ ହାରକୋଟ ଗ୍ରହଣ କରିଥିଲେ। 50,000 ଟଙ୍କା ଦେବା ପାଇଁ ହାରକୋଟ ରାଜି ହେଇଥିଲେ କିମ୍ବା ଅଞ୍ଚଳ ଫେରାଇ ଦେବା ବଦଳରେ ପୁରା ଖୋର୍ଦ୍ଧା ଅଧିକାର କରିବା ପାଇଁ ବ୍ୟଗ୍ର ହୋଇ ଉଠିଥିଲେ। ମାନେ ଯୋଉ ଚାରି ଗୋଟି ତାଙ୍କୁ କଣ କରିଥିଲେ ନା ଚାରି ଗୋଟି ମହଲକୁ ଫେରାଇବା ପାଇଁ ଖୋର୍ଦ୍ଧାକୁ ଦାବି କରିଥିଲେ। ନା ନା, ସେ ଖୋର୍ଦ୍ଧାର ଚାରି ଗୋଟି ଅଞ୍ଚଳ ତାଙ୍କୁ ଫେରାଇବେ କଣ, ସମ୍ପୂର୍ଣ୍ଣ ଖୋର୍ଦ୍ଧାକୁ ଅଧିକାର କରିବା ପାଇଁ ହାରକୋଟ କଣ କରିଥିଲେ? ପ୍ରେରଣା ଦେଇଥିଲେ। ଫଳରେ ଏ କଥା ଜାଣିପାରି ଜୟରାଜ ଗୁରୁଙ୍କ ନେତୃତ୍ୱରେ ଗଜପତି ନିଜର ସେନାବାହିନୀ ଶକ୍ତି ବୃଦ୍ଧି କରିଥିଲେ। ସେ ଜାଣିଲେ ଯେ ଏ ଖୋର୍ଦ୍ଧାକୁ କଣ ହାରକୋଟ କଣ ଚାହୁଁଛନ୍ତି, ଖୋର୍ଦ୍ଧାକୁ ଅଧିକାର କରିବେ। ତେଣୁ ଏ କଣ କରିଥିଲେ? ନିଜର ସୈନ୍ୟକୁ ବୃଦ୍ଧି କରିଥିଲେ। କିଛି ମରହଟା ସର୍ଦ୍ଦାରଙ୍କୁ ସୈନ୍ୟବାହିନୀରେ ନିଯୁକ୍ତି କରିବା ସହ ନାଗପୁର ରାଜାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରିଥିଲେ ଏବଂ ମରହଟା ସନ୍ନ୍ୟାସୀ ଶମ୍ଭୁ ଭାରତୀଙ୍କୁ ସାହାଯ୍ୟ ଦେଇଥିଲେ। ମରହଟା ସନ୍ନ୍ୟାସୀ କିଏ? ଶମ୍ଭୁ ଭାରତୀଙ୍କୁ ସାହାଯ୍ୟ ଦେଲେ। କୋଉମାନେ? ଇଂରେଜ ମାନେ। ବୁଝିପାରୁଛ ତ? ଏମାନେ କାହା? ନାଗପୁରର ଶାସକ ମରହଟା ସୈନ୍ୟ ମାନଙ୍କ ସହିତ ଏମାନେ ହାତ ମିଳାଇ ଗୁପ୍ତ ମନ୍ତ୍ରଣା ଆରମ୍ଭ କରିଥିଲେ ଆମ ଓଡିଶାର ପାଇକ ମାନେ ବା ଜୟରାଜ ଗୁରୁ। ହଉଛି ଇତ୍ୟବସରେ କଣ ହେଇଥିଲା ନା ଗଡଜାତ ରାଜ୍ୟର ରାଜା ମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଇଂରେଜ ସରକାର ଉଦାର ସର୍ତ୍ତ ସମ୍ବଳିତ ଗୋଟେ ଚୁକ୍ତିପତ୍ର କଲେ। ସେ କହିଲେ, ନାଇଁ, ଏମାନଙ୍କୁ କେମିତି ହାତକୁ ନିଆଯିବ ନା ଗୋଟେ ଲଲିପପ ଦେଇଦବା। କଣ ନା ସେ କହିଲେ ଟିକେ ଉଦାର ଚୁକ୍ତିପତ୍ର କରିଦବା, ଫଳରେ ଏମାନେ ରାଜା ହେଇଯିବେ। ଯଦିଓ ଏଟାକୁ ରାଜା ଗ୍ରହଣ କରି ନେଇଥିଲେ, କିନ୍ତୁ ଜୟରାଜ ଗୁରୁ ତାଙ୍କୁ ସତର୍କ କରିଦେଇଥିଲେ ଯେ ଇଂରେଜ ମାନେ ନିଶ୍ଚିନ୍ତ ତୁମକୁ କଣ ଧୋକା ଦେବେ। କିନ୍ତୁ ରାଜା ୟାକୁ କଣ କରିଥିଲେ? ଗ୍ରହଣ କରିନେଇଥିଲେ। ବହୁ ବିବାଦ ପରେ ଯଦିଓ ସେ ସ୍ୱାକ୍ଷର କଲେ, କିନ୍ତୁ ନିଜ ନିରାପତ୍ତା ପାଇଁ ସୈନ୍ୟ ବଳ ବଢାଇ ଚାଲିଥିଲେ। ଏଟା ସ୍ୱାକ୍ଷର କରିଥିଲେ, କିନ୍ତୁ ସୈନ୍ୟ ବଳ ଏପଟେ ବଢାଇ ଚାଲିଥିଲା। ଏଇ ଭିତରେ ହାରକୋଟ କଣ କରିଥିଲେ ନା ବାରବାଟୀ ଦୁର୍ଗ ଅଧିକାର ପରେ ଇଂରେଜ ଓ ଗଜପତିଙ୍କ ମଧ୍ୟରେ ତିକ୍ତତା ବଢିଥିଲା। ଏ କଣ କଲେ? ଇଂରେଜ ମାନେ ବାରବାଟୀ ଦୁର୍ଗକୁ ଅଧିକାର କଲେ। ହାରକୋଟ କଣ କରିଛନ୍ତି ନା ବାରବାଟୀ ଦୁର୍ଗକୁ ଅଧିକାର କରିଛନ୍ତି। ଯେହେତୁ ସେ ବାରବାଟୀ ଦୁର୍ଗ ଅଧିକାର କଲେ, ତେଣୁ ସେମାନେ କଣ କଲେ ନା ଗଜପତିଙ୍କ ସହିତ ତାଙ୍କର ତିକ୍ତତା ବଢିଲା। କାଳ ବିଳମ୍ବ କଲେ ଅନ୍ୟ ଗଡଜାତ ରାଜାମାନେ ମଧ୍ୟ ଗଜପତିଙ୍କୁ ସମର୍ଥନ କରିବେ ଭାବି ଖୋର୍ଦ୍ଧା ଉପରେ ସାମରିକ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଇଥିଲେ। କିଏ ପିଲାମାନେ? ଇଂରେଜ ସରକାର କହିଲେ, ଯଦି ଆମେ ଡେରି କରିବା ତାହେଲେ ଗଜପତି ରାଜାଙ୍କୁ ଅନ୍ୟ ରାଜା ମାନେ କଣ କରିବେ? ସମର୍ଥନ କରିବେ। ତେଣୁ ଏମାନେ କଣ କଲେ ନା ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ଆରମ୍ଭ କଲେ ଇଂରେଜ ମାନେ। ହେଲା, ଅତ୍ୟାଚାର କରିବା ଆରମ୍ଭ କଲେ। କିନ୍ତୁ ଭାରତର ବଡଲାଟ ଲର୍ଡ ୱେଲସେଲିଙ୍କର ସମର୍ଥନ ଏଥିରେ ନଥିଲା। ଏଇ ସମୟରେ ବଡଲାଟ ଯିଏ ଥିଲେ ଲର୍ଡ ୱେଲସେଲି, ସିଏ ସମର୍ଥନ କରୁନଥିଲେ ହାରକୋଟକୁ। ଫଳରେ ହାରକୋଟଙ୍କର କୂଟନୀତି ଅବଲମ୍ବନ କରି ମରହଟା ସନ୍ନ୍ୟାସୀ ଶମ୍ଭୁ ପ୍ରସାଦଙ୍କୁ ବନ୍ଦୀ କରାଯାଇଥିଲା। ହେଲା, ଶମ୍ଭୁ ପ୍ରସାଦଙ୍କୁ ହେଲା ବନ୍ଦୀ କରାଗଲା। ଜୟରାଜ ଗୁରୁଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଚାପ ପକାଗଲା। ସେ କହିଲେ ଯେ ଜୟରାଜ ଗୁରୁ ହଉଛନ୍ତି ମୁଖ୍ୟ, ତାଙ୍କ ନେତୃତ୍ୱରେ ରାଜା କଣ ଗଜପତି ଶାସକ କଣ କରୁଛନ୍ତି? ଇଂରେଜ ମାନଙ୍କୁ ବିରୋଧ କରୁଛନ୍ତି। ତେଣୁ ସେ କହିଲେ ଜୟରାଜ ଗୁରୁଙ୍କୁ ଆଉ ତାଙ୍କୁ ଯୋଉ ସାହାଯ୍ୟ କରୁଥିଲେ ଶମ୍ଭୁ ପ୍ରସାଦଙ୍କୁ କଣ କରାଗଲା? ବନ୍ଦୀ କରାଗଲା। ବନ୍ଦୀ କରାଗଲା, କିନ୍ତୁ ତାହା ବିଫଳ ହେଇଥିଲା। ତେଣୁ ହାରକୋଟଙ୍କ ନିର୍ଦ୍ଦେଶରେ ପିପିଲି ଠାରେ ଥିବା ଏକ ଇଂରେଜ ସେନାପତି କ୍ୟାପ୍ଟେନ ହିକଲ୍ୟାଣ୍ଡ 1804 ଖ୍ରୀଷ୍ଟାବ୍ଦ ନଭେମ୍ବର 22 ତାରିଖରେ ଖୋର୍ଦ୍ଧା ଉପରେ ଆକ୍ରମଣ କରି ପାଇକ ସେନାମାନଙ୍କୁ ବିପର୍ଯ୍ୟସ୍ତ କରିଥିଲେ। ପିଲାମାନେ, ବୁଝ କଣ କହୁଛି। ସିଏ କହୁଛି ଯେ ଯେତେବେଳେ ଜୟରାଜ ଗୁରୁ ଏବଂ ଶମ୍ଭୁ ପ୍ରସାଦଙ୍କୁ ବନ୍ଦୀ କରିବାରେ ସେ ବିଫଳ ହେଇଥିଲେ। ସିଏ ସେତେବେଳେ କାହାକୁ ନା କ୍ୟାପ୍ଟେନ ହିକଲେଣ୍ଡକୁ, କାହାକୁ? କ୍ୟାପ୍ଟେନ ହିକଲେଣ୍ଡକୁ 1804 ନଭେମ୍ବର 22 ତାରିଖରେ କହିଲେ ଯେ ତୁମେ ଅଚାନକ ଭାବରେ କଣ କର ନା ଖୋର୍ଦ୍ଧା ସୈନ୍ୟମାନଙ୍କ ଉପରେ ଆକ୍ରମଣ କର। ଏଇ ସମୟରେ ହାରକଟ କଣ କରିଥିଲେ ନା ବରୁଣେଇ ପାହାଡରେ ଥିବା ଏକ ଦୁର୍ଗ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯୋଉଠି କିଏ ନା ଏଇ ଯୋଉ ଜୟରାଜ ଗୁରୁଙ୍କର ସୈନ୍ୟମାନେ ସେଠି ଥିଲେ। 3 ସପ୍ତାହ ବରୁଣେଇ ପାହାଡ ଉପରେ ଯୁଦ୍ଧ ହେଇଥିଲା। ଫଳରେ ବରୁଣେଇ ଦୁର୍ଗର ପତନ ହେଇଥିଲା। ରାଜାଙ୍କର ଅନୁଚର ମାନେ କଣ କରିଥିଲେ? ଆତ୍ମଗୋପନ କରିଥିଲେ। ଯେହେତୁ ମାନେ ଆକ୍ରମଣ କରିଥିଲେ, ତେଣୁ ରାଜାଙ୍କର ଯୋଉମାନେ ଅନୁଚର ଥିଲେ ସେମାନେ ଲୁଚି ଯାଇଥିଲେ। 1805 ଜାନୁଆରୀ 3 ତାରିଖରେ ସେମାନେ ସମସ୍ତେ କଣ ହେଇଥିଲେ? ଧରା ପଡିଥିଲେ। ତାଙ୍କୁ ପ୍ରଥମେ କଟକ ଠାରେ, ପରେ ମେଦିନୀପୁର ଜେଲକୁ ପଠାଗଲା। ପ୍ରଥମେ କୋଉଠି? କଟକ, ତାପରେ ମେଦିନୀପୁର ଜେଲକୁ ପଠାଗଲା। ଏମାନେ ଧରା ପଡିଲେ କେବେ? 1805 ଜାନୁଆରୀ 3 ତାରିଖରେ ଧରା ପଡିଲେ। ତାଙ୍କୁ ପ୍ରଥମେ କଟକ, ତାପରେ ମେଦିନୀପୁର ଜେଲକୁ ପଠାଗଲା। ବିଷ୍ଣୁପୁର, ହରିପୁର, ମରିଚପୁର, କୁଜଙ୍ଗପୁର ରାଜାମାନେ ଗଜପତି ମାନଙ୍କୁ ସାହାଯ୍ୟ କରିଥିବାରୁ ଦଣ୍ଡ ପାଇଥିଲେ। ଏଇ ସବୁ ଅଞ୍ଚଳର ରାଜାମାନେ କଣ ହେଇଥିଲେ? ଦଣ୍ଡ ପାଇଥିଲେ। କୋଉଠି? ବିଷ୍ଣୁପୁର, ହରିପୁର, ମରିଚପୁର, କୁଜଙ୍ଗପୁର, କନିକା। ଏଇ ଶାସକ ମାନେ କଣ ହେଇଥିଲେ? ତାଙ୍କୁ ଦଣ୍ଡ ମିଳିଥିଲା। ଯଦିଓ 1807ରେ ରାଜା ମୁକ୍ତ ହୋଇଥିଲେ, କେବଳ ନାମକୁ ମାତ୍ର ଠାକୁର ଭାବରେ ସେ ବାଲିସାହି ନଅରରେ ରହିଲେ। ଖୋର୍ଦ୍ଧା ରାଜ୍ୟ ଇଂରେଜ ମାନଙ୍କ ଅଧୀନରେ ରହିଲା। ଫ୍ଲେଚର, ମେଜର ଫ୍ଲେଚର ହେଇଥିଲେ ଖୋର୍ଦ୍ଧାର ସର୍ବେ ସର୍ବା। କିଏ? ମେଜର ଫ୍ଲେଚର। ହେଲା, ମନେ ରଖିବ ଏଟାକୁ। କିଏ ହେଇଥିଲେ ଖୋର୍ଦ୍ଧାର ସର୍ବେ ସର୍ବା? ମେଜର ଫ୍ଲେଚର। ହେଲା। ତାପରେ କଣ ହେଇଥିଲା ପିଲାମାନେ ଦେଖ, ମଧ୍ୟଯୁଗୀୟ ଓଡିଶାରେ ପାଇକ ନାମ ଏକ କୃଷକ ସୈନିକ ଶ୍ରେଣୀ ଥିଲେ। ମାନେ ସେମାନେ କୃଷି ବୃତ୍ତି କରୁଥିଲେ, କିନ୍ତୁ ଆବଶ୍ୟକ ସମୟରେ କଣ କରୁଥିଲେ ନା ସୈନ୍ୟ ଭାବରେ ନିଜକୁ ନିୟୋଜିତ କରୁଥିଲେ। ତ ପାଇକ କହିଲେ କୋଉମାନଙ୍କୁ ବୁଝ? ଯେଉଁମାନେ କୃଷକ ଥିଲେ, ପେଶାରେ କୃଷକ ଥିଲେ, କିନ୍ତୁ ଆବଶ୍ୟକ ସମୟରେ ସୈନ୍ୟ ଭାବରେ କଣ କରୁଥିଲେ? ରାଜାଙ୍କୁ ସାହାଯ୍ୟ କରୁଥିଲେ। ସେମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ରାଜା ବା ସାମନ୍ତଙ୍କ ଅଧୀନରେ ରହି ନିଷ୍କର ଜମି କର ଦବାକୁ ତାଙ୍କୁ ପଡୁ ନଥିଲା। ଆଉ ଜାଗିରି ଲାଭ କରି କୃଷି କାର୍ଯ୍ୟ ସହିତ ଯୁଦ୍ଧ ବେଳେ ଦକ୍ଷ ସୈନିକ ଭାବରେ ସେମାନେ କଣ କରୁଥିଲେ? ଯୋଗଦାନ କରୁଥିଲେ। କହୁଛି ଢାଲ, ଧନୁଶର, ଖଣ୍ଡା ପରେ ବନ୍ଧୁକ ଚାଳନାରେ ସେମାନେ ଦକ୍ଷ ଥିଲେ। ଧନୁଶର, ଖଣ୍ଡା, ବନ୍ଧୁକ ଏଇ ସବୁ ଚାଳନା ଥିଲା, ସେମାନେ କରୁଥିଲେ। ତାଙ୍କ ଶରୀର ତେଲ ଏବଂ ହଳଦୀ ରଞ୍ଜିତ ହେଇଥିଲା। ବାହ୍ୟ ଚର୍ମ ପରିହତ ବିଶାଳ ବପୁ ଆଉ କପାଳରେ ସିନ୍ଦୁର ଟୋପା, ମସ୍ତକରେ ପଗଡି ଯୋଗୁ ଯୁଦ୍ଧ ଭୂମିରେ ଶତ୍ରୁ ସୈନିକ ଭିତରେ ଭୟ ସଞ୍ଚାର କରୁଥିଲେ। ଏଇଟା ତାଙ୍କର ଥିଲା ପୋଷାକ ପରିପାଟି। ଯଦି କୁହାଯିବ ଯେ ପାଇକ ମାନଙ୍କ ବିରୋଧରେ, ଯୋଉ ପାଇକ ମାନଙ୍କ ବିଷୟରେ ବର୍ଣ୍ଣନା କର, ତାହେଲେ ତମେ ଏଇ ସବୁ ତାଙ୍କ ବିଷୟରେ ବର୍ଣ୍ଣନା ଫାଷ୍ଟ ଲେଖିବ। ପାଇକ କାହାକୁ କୁହାଯାଏ, ସେମାନେ କେଉଁ କେଉଁ, ସେମାନେ କାହାକୁ କୁହାଯାଏ, ସେମାନେ କେମିତି ରାଜାଙ୍କୁ ସାହାଯ୍ୟ କରୁଥିଲେ, ଢାଲ, ଧନୁଶର, ଖଣ୍ଡା ଏଇ ସବୁ କେମିତି ସେମାନେ ବ୍ୟବହାର କରୁଥିଲେ, ବ୍ୟବହାର କରିବାରେ ଦକ୍ଷ ଥିଲେ, ତାଙ୍କ ଶରୀରରେ ତେଲ ଏବଂ ହଳଦୀ ରଞ୍ଜିତ ଥିଲା, ବାହ୍ୟ ଚର୍ମ ପରିହତ ବିଶାଳ ବପୁ ବ୍ୟବହାର କରୁଥିଲେ, ଏଇଗୁଡା ସବୁ ସେଇଥିରେ ଲେଖିବ। ପାଇକ ନେତା ମାନଙ୍କର ଦଳାଇ, ଦଳ ବେହେରା, ପାଇକରାୟ ଏଇ ସବୁ ତାଙ୍କର କଣ ଥିଲା? ତାଙ୍କର ଟାଇଟିଲ ତାଙ୍କୁ ପ୍ରଦାନ କରାଯାଉଥିଲା। ତାଙ୍କର ସର୍ବୋଚ୍ଚ ନେତା ଥିଲେ ପ୍ରଧାନ ସେନାପତି ବା ବକ୍ସି। ତାଙ୍କର ଯିଏ ପ୍ରଧାନ ସେନାପତି ଥିଲେ ତାଙ୍କୁ ବକ୍ସି ବୋଲି କୁହାଯାଉଥିଲା। ଅନ୍ୟମାନଙ୍କୁ କଣ ଦଳ ବେହେରା, ଦଳାଇ, ପାଇକରାୟ ଏଇ ସବୁ ଉପାଧି ମିଳୁଥିଲା ତାଙ୍କ ସୈନ୍ୟମାନଙ୍କୁ। ମନେ ରଖିବ ଏଇଗୁଡାକ, ହେଲା। ଆଉ ତାଙ୍କର ପ୍ରଧାନ ନେତା ଥିଲେ ବା ସେନାପତି, ତାଙ୍କୁ କଣ କହୁଥିଲା? ବକ୍ସି ବୋଲି କୁହାଯାଉଥିଲା। ଜୟରାଜ ଗୁରୁଙ୍କୁ ନିଷ୍ଠୁର ଭାବରେ ପିଲାମାନେ ବରୁଣେଇ ପାହାଡ ଉପରେ ଗୋଟେ ବରଗଛର ଡାଳରେ ଫାଶୀ ଦିଆଯାଇଥିଲା। ତାଙ୍କ ଶରୀରକୁ ଦୁଇ ଫାଳ କରିଦିଆଯାଇଥିଲା। ପାଇକ ଜାତି ଦୁର୍ବଳ ହୋଇଯାଇଥିଲା। କାହାଙ୍କ ପରେ? ଜୟରାଜ ଗୁରୁଙ୍କର ମୃତ୍ୟୁ ପରେ। କିନ୍ତୁ ପାଇକ ମାନଙ୍କ ଭିତରେ ପ୍ରତିଶୋଧର ବହ୍ନି ଜାଳିବାକୁ ଏଇଟା କଣ କରିଥିଲା? ଭଲ ମଞ୍ଜି ପୋତିଥିଲା। ଏଠି ପାଇକ ମାନଙ୍କ ମଧ୍ୟରେ ଏଟା ବହ୍ନି ଜାଳିଥିଲା ଯେ ତାଙ୍କୁ କଣ କିଛି କରିବାର ନିଶ୍ଚିନ୍ତ ଭାବରେ ଅଛି। ପିଲାମାନେ, ଭଲରେ ମନ ଦେଇକି ବୁଝ। ସେତେବେଳେ କଣ ଥିଲା ନା କଉଡି ବ୍ୟବସ୍ଥାର ପ୍ରଚଳନ ଥିଲା। କଣ? କଉଡି ବ୍ୟବସ୍ଥାର ପ୍ରଚଳନ ଥିଲା। ତମକୁ କୁହାହେଲା, ଯେତେବେଳେ ଖୋର୍ଦ୍ଧାକୁ ସେମାନେ ନିଜ ଅଧୀନକୁ ନେଲେ, ସେତେବେଳେ କିଏ ଥିଲେ ନା ମେଜର ଫ୍ଲେଚର ହେଇଥିଲେ ସର୍ବେସର୍ବା। ଏ ତ ଏଇ ଫ୍ଲେଚର କଣ ଦେଲେ ନା ଆଦେଶ ଦେଲେ ପାଇକ ମାନଙ୍କୁ ତାଙ୍କର ନିଷ୍କର ଜମିରୁ ଉଚ୍ଛେଦ କରିବା ସହ କଉଡି ବଦଳରେ ଟଙ୍କା ଆକାରରେ ଜମି କର ଦେବା ପାଇଁ ତାଙ୍କୁ ବାଧ୍ୟ କରାଗଲା। କଣ ବୁଝ ଭଲରେ, କଣ କରାଯିବ ନା ତାଙ୍କର ଯୋଉ ନିଷ୍କର ଜମି, ମୁଁ କହିଥିଲି ଯୋଉମାନେ ରାଜାଙ୍କ ସୈନ୍ୟ ବାହିନୀରେ ରହିବେ ତାଙ୍କୁ ନିଷ୍କର ଜମି ପ୍ରଦାନ କରାଯିବ, ଯୋଉଠି ସେମାନେ ବିନା କର ଦେଇକି ଚାଷ କରିକି ଜୀବନ ଅତିବାହିତ କରିବେ। ତାଙ୍କୁ କଣ କରାଗଲା? ବିନା କରରେ ତାଙ୍କୁ ଜମିରେ ଚାଷ କରାଯାଉଥିଲା। କିନ୍ତୁ ମେଜର ଫ୍ଲେଚର କହିଲେ, ତମକୁ ଏଇ ନିଷ୍କର ଜମିରୁ କଣ କରାଯିବ? ଉଚ୍ଛେଦ କରାଯିବ। ଆଉ ଜମି ତାଙ୍କର ନିଷ୍କର ହେଇକି ରହିବ ନାହିଁ, ତାଙ୍କୁ କର ଦେବାକୁ ପଡିବ। ପୁଣି କର କେମିତି? ଆଗରୁ କଉଡିର ପ୍ରଚଳନ ଥିଲା। ନା ନା, କଉଡି ହବନି। ସେ କହିଲେ ଆଉ କଉଡି ଚଳିବନି, ଟଙ୍କା ଆକାରରେ ଜମି କର ଦେବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ତ ଏମାନେ କର କୋଉ କେମିତି ଦେବେ? ଟଙ୍କା ଆକାର ଦେବେ। ୟାଙ୍କ ପାଖରେ ତ ଟଙ୍କା ନାହିଁ, କଉଡି ଅଛି। ତ କଉଡି ବଦଳରେ ଟଙ୍କା କେମିତି ଆଣିବେ? ଏମାନେ କଣ କଲେ? ଅଧିକ ଖାଦ୍ୟ ଶସ୍ୟ ସବୁ ଦେଇ ବ୍ୟବସାୟୀଙ୍କ ଠାରୁ ଟଙ୍କା ଆଣି ଇଂରେଜ ମାନଙ୍କୁ ପଇଠ କରିବାକୁ ପଡୁଥିଲା। ଦେଖ ପିଲାମାନେ, ଇଂରେଜ ସରକାର ପୁରା ଭଲ ଭାବରେ ଲାଗି ପଡିଥିଲେ ଏଇ ପାଇକ ମାନଙ୍କର ବୀରତ୍ୱ ଆଉ ଦେଶପ୍ରେମକୁ କୋଉ ଭଳି ନଷ୍ଟ କରାଯିବ। ବିଭିନ୍ନ କ୍ଷେତ୍ରରେ ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଇଏ ତ ଗଲା କୃଷି କ୍ଷେତ୍ର କଥା। ପୁଣି ଆସିଲା କଣ ନା ଲବଣ ନୀତି। ଇଂରେଜ ମାନଙ୍କର ଲବଣ ନୀତି ମଧ୍ୟ ଏଇ ପାଇକ ମାନଙ୍କ ଉପରେ ଖୁବ ପ୍ରଭାବ ପକେଇଥିଲା। ପାଇକ ମାନେ, ମୁଁ କହିଛି, ସେମାନେ କୃଷି କାର୍ଯ୍ୟ କରନ୍ତି ଆଉ ଆବଶ୍ୟକ ସମୟରେ କଣ କରନ୍ତି? ସୈନ୍ୟ ବାହିନୀରେ ଯୋଗଦାନ କରନ୍ତି। ପାଇକ ମାନେ କଣ କରୁଥିଲେ ନା 6 ମାସ କୃଷି କାର୍ଯ୍ୟ କରୁଥିଲେ, ତାପରେ ଶୀତ ପରେ ପରେ ଆଉ 6 ମାସ ସେମାନେ ଲୁଣ ମାରିକି ବ୍ୟବସାୟ କରିକି ନିଜର ଜୀବନ ଜୀବିକା ଅତିବାହିତ କରୁଥିଲେ। ଏଥିରେ ବି ସେମାନଙ୍କ ଲବଣ ଆଇନ ଦ୍ଵାରା ବଞ୍ଚିତ କରାଗଲା। ଯାହା ତ କୃଷି କ୍ଷେତ୍ରରେ କର ଆଦାୟ କରାଗଲା। ଆଗରୁ ସେମାନେ ନିଷ୍କର ଭୂମି ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ପୁଣି କଣ କରାଯାଇଛି ନା ଲବଣ ଆଇନ ଦ୍ଵାରା ତାଙ୍କୁ ମଧ୍ୟ ପାଇକ ମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଥିଲା। ତ ଏମାନେ ସୁଯୋଗ ଖୋଜୁଥିଲେ କେମିତି ଇଂରେଜ ମାନଙ୍କ ବିରୁଦ୍ଧରେ ସେମାନେ କଣ କରିବେ, ତାଙ୍କର ଲଢେଇ ଆରମ୍ଭ କରିବେ। ତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ହେଲା। ଏଇଟା ହଉଛି ବକ୍ସି ଜଗବନ୍ଧୁଙ୍କର ପୁରା ନାମ, ମନେ ରଖିବ। ବକ୍ସି ଜଗବନ୍ଧୁ ତାଙ୍କୁ କୁହାଯାଏ। ତାଙ୍କର ପୁରା ନାଁ ହଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଖୋର୍ଦ୍ଧା ରାଜାଙ୍କର ବକ୍ସି, ଖୋର୍ଦ୍ଧା ରାଜାଙ୍କର ବକ୍ସି ବା ସେମାନେ କଣ ଥିଲେ? ଖୋର୍ଦ୍ଧା ରାଜାଙ୍କର ବକ୍ସି ବା ପ୍ରଧାନ ସେନାପତି ଥିଲେ ବୋଲି ତାଙ୍କୁ କୁହାଯାଏ। ସେ କଣ ଥିଲେ? ଖୋର୍ଦ୍ଧା ରାଜାଙ୍କର ବକ୍ସି ଥିଲେ। ଖୋର୍ଦ୍ଧା ରାଜାଙ୍କର ବକ୍ସି। ବକ୍ସି କିଏ? ଯିଏ ପ୍ରଧାନ ସେନାପତି, ତାଙ୍କୁ କଣ କୁହାଯାଉଥିଲା? ବକ୍ସି ବୋଲି କୁହାଯାଉଥିଲା। ଏଇ ଯୋଉ ବକ୍ସି ପଦବୀଟା ଥିଲା କଣ ବଂଶାନୁକ୍ରମିକ, ମାନେ ତାଙ୍କ ପରେ ବି ଯିଏ ଆସିବ ତାଙ୍କୁ ମଧ୍ୟ ଏଇ ଟାଇଟିଲଟା ମିଳିବ। ଗଜପତିଙ୍କର ବକ୍ସି ରୂପେ ସେ କଣ କରିଥିଲେ ନା ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟସ୍ଥ ରେଡାଙ୍ଗ ଜିଲ୍ଲା ନିଷ୍କର ଜମି ସାମାନ୍ୟ ରାଜସ୍ୱ ଦେଇ ଉପଭୋଗ କରୁଥିଲେ। କୋଉଠାରେ? ରେଢାଙ୍ଗ ଜିଲ୍ଲାରେ ତାଙ୍କୁ ନିଷ୍କର ଜମି ମିଳିଥିଲା। କାହାଙ୍କୁ? ବକ୍ସି ଜଗବନ୍ଧୁଙ୍କୁ ନିଷ୍କର ଜମି ପ୍ରାପ୍ତ ହେଇଥିଲା ରେଢାଙ୍ଗ ଜିଲ୍ଲାରେ। କଣ ହେଇଛି ଦେଖ, 1803 ମସିହାରେ ଇଂରେଜ ମାନଙ୍କ ଓଡିଶା ଅଧିକାର ପରେ କୃଷ୍ଣଚନ୍ଦ୍ର ସିଂହ ନାମକ ଏକ ପ୍ରଭାବଶାଳୀ ବଙ୍ଗାଳୀ, କିଏ? କୃଷ୍ଣଚନ୍ଦ୍ର ସିଂହ। ତାଙ୍କ ନାଁ କଣ? କୃଷ୍ଣଚନ୍ଦ୍ର ସିଂହ ନାମକ ଜଣେ ବଙ୍ଗାଳୀ। କୃଷ୍ଣଚନ୍ଦ୍ର ସିଂହ କଣ ଥିଲେ ନା ଇଂରେଜ ସରକାରଙ୍କର, ଇଂରେଜ କଲେକ୍ଟରଙ୍କର ଦେୱାନ ଥିଲେ। ସେ କଣ କଲେ? ରେଢାଙ୍ଗ ଜିଲ୍ଲା ଅଧିକାର କରିବାକୁ ଉଦ୍ୟମ କରୁଥିଲେ। ଏଇ ଜମିଟା ନିଷ୍କର ଜମି ଭାବେ କିଏ ଅଧିକାର କରୁଥିଲେ? ବକ୍ସି ଜଗବନ୍ଧୁ। ତାଙ୍କ ଠାରୁ ଛଡେଇକି ନେବେ। ଦେଖ, ବକ୍ସି ଜଗବନ୍ଧୁଙ୍କୁ କର ଦବାକୁ ପଡୁନଥିଲା, କିନ୍ତୁ ତାଙ୍କୁ କର ଏବେ ଦବାକୁ ପଡିଲା। କିନ୍ତୁ ସେ ପ୍ରତି ମାସରେ କଣ କରୁଥିଲେ? ଯେତିକି କର ଦବା କଥା ଇଂରେଜ ମାନଙ୍କ ହାତରେ ସେ କଣ କରୁଥିଲେ? ପଇଠ କରୁଥିଲେ। ତାଙ୍କର ଭାଇ ଗୌରହରି ସିଂ ପୁରୀ ତହସିଲଦାର ଭାବରେ, କିଏ? ତାଙ୍କ ଭାଇ ଗୌରହରି ସିଂ ପୁରୀ ତହସିଲଦାର ଭାବରେ ରାହାଙ୍ଗା ସମେତ କିଛି ପରଗଣାରେ ରାଜସ୍ୱ ଆଦାୟର ଦାୟିତ୍ୱରେ ଥିଲେ। କିଏ? ତାଙ୍କ ଭାଇ ଗୌରହରି ସିଂ। କୃଷ୍ଣଚନ୍ଦ୍ର ସିଂ 1810ରେ ଏଇ ପରଗଣାକୁ କଣ କରିଥିଲେ? କିଣି ଦେଇଥିଲେ। କେବେ? କୃଷ୍ଣଚନ୍ଦ୍ର ସିଂ କଣ କରିଥିଲେ? 1810ରେ ଏଇ ପରଗଣାଟାକୁ କିଣି ଦେଇଥିଲେ ତାଙ୍କ ସହିତ ଷଡଯନ୍ତ୍ର କରି। କେମିତି? ଇଏ କଣ କରୁଥିଲେ? ପ୍ରତିବର୍ଷ କର ଦଉଥିଲେ, କିନ୍ତୁ ତାଙ୍କ ସହିତ କଣ କଲା? ବିଶ୍ୱାସଘାତକତା କରାଗଲା। ତାଙ୍କ ଠାରୁ ସେ ଟିପ ଚିହ୍ନ ଦଉଥିଲେ, ତ ଖାଲି ଦସ୍ତଖତ ନେଇଯାଉଥିଲେ, ଟିପ ଚିହ୍ନ ନେଇଯାଉଥିଲେ, କିନ୍ତୁ ତାଙ୍କର କରଟାକୁ ପଇଠ କରୁ ନଥିଲେ। ତେଣୁ ଇଂରେଜ ମାନେ କହିଲେ, ତମେ କର ପଇଠ କରୁନ, ତେଣୁ ତମ ଜମିଦାରୀଟାକୁ କଣ କରାଯିବ? ତମ ଠାରୁ ଛଡେଇ ନିଆଯିବ। ବଙ୍ଗାଳୀ ମାନଙ୍କର ବିଭିନ୍ନ ଷଡଯନ୍ତ୍ରର ଶିକାର ହୋଇ ଜଗବନ୍ଧୁ ନିଜ ଜାଗିର ହରାଇ ନିଃସ୍ୱ ହୋଇଯାଇଥିଲେ, ଯୋଉଟା ତାଙ୍କ ମନ ଭିତରେ କଣ କରିଥିଲା? ବିଦ୍ରୋହର ମଞ୍ଜି ବୁଣି ଦେଇଥିଲା। ଶେଷରେ ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରି ନେଇଥିଲେ। ତ ଦେଖ ପିଲାମାନେ, ଘୁମୁସର ନିକଟରେ ଥିବା ଗଞ୍ଜାମ ଜିଲ୍ଲାର ସୋରଗଡ ରାଜାଙ୍କ ସହ ଜଗବନ୍ଧୁଙ୍କର କଣ ହେଇଥିଲା ନା ବୈବାହିକ ସମ୍ପର୍କ ହେଇଥିଲା। ତେଣୁ 1817 ମାର୍ଚ୍ଚ ମାସ 29 ତାରିଖରେ, କେତେ? 1817 ମାର୍ଚ୍ଚ ମାସ 29 ତାରିଖ କଣ ହେଇଥିଲା ନା 400 କନ୍ଧ ଘୁମୁସରରୁ ଆସି ଜଗବନ୍ଧୁଙ୍କର ପାଇକ ବାହିନୀରେ ଯୋଗଦାନ କରିଥିଲେ। ଏ କନ୍ଧ ଘୁମୁସର ମାନେ, ଘୁମୁସରରୁ କନ୍ଧ ମାନେ ଆସି କଣ କରିଥିଲେ? ଏଇ ପାଇକ ମାନଙ୍କ ସହିତ ଯୋଗଦାନ କରିଥିଲେ। ବାଣପୁରରୁ ଆରମ୍ଭ କରି ସାରା ପାର୍ବତ୍ୟାଞ୍ଚଳ, ଖୋର୍ଦ୍ଧା ଏବଂ ପୁରୀରେ କଣ ହେଇଥିଲା? ବନାଗ୍ନି ଭଳି ବିପ୍ଳବର ନିଆଁ ଜଳିଥିଲା। ତାପରେ ହଉଛି ତାପଙ୍ଗର ଦଳ ବେହେରା ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ହେଲା, ଏଥିରେ କମ ନଥିଲେ। କିଏ? ତାପଙ୍ଗର ଦଳ ବେହେରା ଏଥିରେ ଯୋଗଦାନ କରିଥିଲେ। କଟକରେ ଅବସ୍ଥିତ ଇଂରେଜ ସାହେବ କେତେକ ସୈନ୍ୟ ସହ କମାଣ୍ଡିଂ ମାଜିଷ୍ଟ୍ରେଟକୁ ଖୋର୍ଦ୍ଧା ପଠାଇଥିଲେ। କୋଉମାନେ? କଟକରେ ଯୋଉ ଇଂରେଜ ମାନେ ଥିଲେ, ସେମାନେ କମାଣ୍ଡିଂ ମାଜିଷ୍ଟ୍ରେଟ କଣ କରିଥିଲେ? ଖୋର୍ଦ୍ଧା ପଠାଇଥିଲେ। ସେ କିନ୍ତୁ ଖୋର୍ଦ୍ଧାରେ ପହଞ୍ଚିବା ଆଗରୁ କନ୍ଧ ଆଉ ପାଇକ ମାନେ ମିଶି ସେଠାରେ ସରକାରୀ ଗୃହ ଗୁଡିକୁ ଧ୍ୱଂସ କରିଦେଇଥିଲେ। ଏଇ ଯୋଉ ମାଜିଷ୍ଟ୍ରେଟ ଆସିବା ବେଳକୁ ଏଇ ଖୋର୍ଦ୍ଧାର କନ୍ଧ ଆଉ ପାଇକ ମାନେ କଣ କରିଥିଲେ ନା ଲୁଣ୍ଠନ କାର୍ଯ୍ୟ, ରାଜକୋଷକୁ ଲୁଣ୍ଠନ କରିବା, ସରକାରୀ ଗୃହ ଗୁଡିକୁ ଧ୍ୱଂସ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଫଳରେ ସରକାର କର୍ମଚାରୀ ମାନେ ଭୟଭୀତ ହେଇକି କଣ କରିଥିଲେ? ସେଇ ଜାଗାରୁ ପଳେଇ ଯାଇଥିଲେ। ନିଜ ପ୍ରାଣକୁ ରକ୍ଷା କରିବା ପାଇଁ ସେମାନେ ସେଇ ସବୁ ସ୍ଥାନରୁ ପଳେଇ ଯାଇଥିଲେ। ଖୋର୍ଦ୍ଧାରୁ ପ୍ରାୟ 3 ମାଇଲ ଦୂରରେ, କୋଉଠି? ଖୋର୍ଦ୍ଧାରୁ କେତେ ମାଇଲ ଦୂରରେ ପିଲାମାନେ? 3 ମାଇଲ ଦୂରରେ ଗଙ୍ଗପଡା ଠାରେ ମାଜିଷ୍ଟ୍ରେଟ ଡେରା ପକାଇ ସୈନ୍ୟ ଏବଂ ଲୋକ ସଂଗ୍ରହ କରିବାକୁ ଚେଷ୍ଟା କଲା ବେଳେ ଚାରିଆଡୁ ବିଦ୍ରୋହୀ ମାନେ କଣ କଲେ? ଆକ୍ରମଣ କରିଥିଲେ। ଖୋର୍ଦ୍ଧାରୁ କେତେ ମାଇଲ ଦୂରରେ ଇଂରେଜ ମାଜିଷ୍ଟ୍ରେଟ ଉପରେ ଆକ୍ରମଣ ହେଇଥିଲା? 3 ମାଇଲ ଦୂରରେ। କୋଉଠାରେ? ଗଙ୍ଗପଡା ଠାରେ। କହୁଛି, ଫଳରେ ଖୋର୍ଦ୍ଧା ଅଞ୍ଚଳରେ ପାଇକ ମାନଙ୍କର ମନୋବଳ ବଢିଲା ଆଉ ଅଧିକ ସଂଖ୍ୟାରେ ବିପ୍ଳବୀ ଏ ଦିଗରେ ମାତି ଉଠିଲେ। ଯେହେତୁ ଇଂରେଜ ମାନଙ୍କ ଉପରେ ଆକ୍ରମଣ ହେଇଯାଇଛି, ଏମାନଙ୍କର ମନୋବଳ ବଢିଲା ଯେ ଏମିତି ମଧ୍ୟ ଆମେ ଆକ୍ରମଣ କରିକି ଜିତି ପାରିବା। ଫଳରେ ଇଂରେଜ ଶାସନ ସଂସ୍ଥା ଖୋର୍ଦ୍ଧା ଅଞ୍ଚଳରୁ ଏକ ପ୍ରକାର ଭୁଷୁଡି ପଡିଥିଲା। ଏମାନଙ୍କ ବିଦ୍ରୋହ ଦ୍ଵାରା କଣ ହେଇଥିଲା ନା ଇଂରେଜ ଶାସନ ଟିକେ କମିଥିଲା ଖୋର୍ଦ୍ଧାରେ। ପାଇକମାନେ ଖୋର୍ଦ୍ଧା ଅଞ୍ଚଳ ପିପିଲିରେ ଥିବା ସୈନ୍ୟମାନଙ୍କୁ ମଧ୍ୟ ହତ୍ୟା କରିଥିଲେ। ପିପିଲି ଥାନାର ସଂଗ୍ରାମୀ ମାନେ ନିଆଁ ଲଗାଇଦେଲେ। ଗଙ୍ଗପଡା ଠାରେ ବ୍ରିଟିଶ କମାଣ୍ଡର ନିହତ ହୋଇଥିଲେ। ଏମାନେ କଣ କଲେ? ପିପିଲି ଥାନାରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଫଳରେ ଅବଶିଷ୍ଟ ଇଂରେଜ ସୈନ୍ୟ ପ୍ରାଣ ବଞ୍ଚାଇ କଟକ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଯୋଉ କେତେକ ଇଂରେଜ ସୈନ୍ୟ ମାନେ ବଞ୍ଚିଥିଲେ, ସେମାନେ କଣ କଲେ? କହିଲେ, ଚାଲ ଆମେ କଟକ ପଳେଇବା, ନହେଲେ ଆମର ବି ଜୀବନ ଚାଲି ଯିବ। ଏହା ସାରା ଭାରତର ଲୋକମାନଙ୍କ ଭିତରେ କଣ କରିଥିଲା ନା ଅପୂର୍ବ ଜାଗରଣ ଆଣି ଦେଇଥିଲା। ଏଇଭଳି ଗୋଟେ ବିଦ୍ରୋହ କଣ କରିଥିଲା? ଭାରତୀୟ ମାନଙ୍କ ମଧ୍ୟରେ ମଧ୍ୟ ଜାଗରଣ ସୃଷ୍ଟି କରିଥିଲା। ଭାରତର ସ୍ୱାଧୀନତା ସଂଗ୍ରାମର 40 ବର୍ଷ ପୂର୍ବରୁ କଣ ହେଇଥିଲା? ଓଡିଶାରେ ଘଟିଥିବା ଏଇ ପାଇକ ସଂଗ୍ରାମ ଏ ମାଟିର ତ୍ୟାଗ, ବୀରତ୍ୱ ଓ ବଳିଦାନର ଗୋଟେ କଣ ଜ୍ୱଳନ୍ତ ଉଦାହରଣ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଭାରତୀୟ ସଂଗ୍ରାମରେ ମଧ୍ୟ ଏଟା କଣ କରିଥିଲା? ପ୍ରେରଣା ଦେଇଥିଲା। ଏ ବିଦ୍ରୋହ ପରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହା କଣ ହେଇଥିଲା? ବ୍ୟାପି ଯାଇଥିଲା। କନିକା ଓ କୁଜଙ୍ଗରେ ମଧ୍ୟ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଏଇ ଦୁଇ ରାଜ୍ୟର ପାଇକମାନେ ନାରାୟଣ ପରମଗୁରୁ ଏବଂ ବାମଦେବ ପଟ୍ଟଯୋଶୀ, କନିକାର ନାରାୟଣ ପରମଗୁରୁ, କୁଜଙ୍ଗର ହଉଛନ୍ତି ବାମଦେବ ପଟ୍ଟଯୋଶୀଙ୍କ ନେତୃତ୍ୱରେ ଏମାନେ କଣ ହେଇଥିଲେ? ଏକାଠି ହେଇଥିଲେ। 1817 ମସିହା ସେପ୍ଟେମ୍ବର 3 ତାରିଖରେ କ୍ୟାପ୍ଟେନ କେନେଟ, କିଏ? କ୍ୟାପ୍ଟେନ କେନେଟ କେତେ ମସିହାରେ? 1817 ସେପ୍ଟେମ୍ବର 13 ତାରିଖରେ ନିଜ ସୈନ୍ୟମାନଙ୍କୁ ନେଇ ସେମାନଙ୍କୁ ପରାସ୍ତ କଲେ। ଉଭୟଙ୍କ ନେତାଙ୍କୁ ବନ୍ଦୀ କରି କଣ କରିଥିଲେ? ଦ୍ୱୀପାନ୍ତର କରିଥିଲେ, ମାନେ ଦ୍ୱୀପକୁ ପଠାଇ ଦେଇଥିଲେ ଏବଂ କୁଜଙ୍ଗର ରାଜାଙ୍କୁ ବାରବାଟୀର ଦୁର୍ଗରେ ବନ୍ଦୀ କରାଯାଇଥିଲା। ତ କୁଜଙ୍ଗର ରାଜାଙ୍କୁ କୋଉଠି ବନ୍ଦୀ କରାଯାଇଥିଲା? ବାରବାଟୀ ଦୁର୍ଗରେ ବନ୍ଦୀ କରାଯାଇଥିଲା। କରୁଣାକର ସର୍ଦ୍ଦାରଙ୍କୁ ଗୋପଠାରେ ଗିରଫ କରାଯାଇଥିଲା। ହେଲା, କାହାକୁ କୋଉ ଗୋପଠାରେ ବିରୋଧ କରାଯାଇଥିଲା, ଯୋଉ ଗିରଫ କରାଯାଇଥିଲା? କରୁଣାକର ସର୍ଦ୍ଦାରଙ୍କୁ। କିନ୍ତୁ ବକ୍ସି ଜଗବନ୍ଧୁ ଏବଂ ତାଙ୍କ ସହକର୍ମୀ କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ମଧୁସୂଦନ ମଙ୍ଗରାଜ, ଗୋପାଳ ଛୋଟରାୟ ବଣ ଜଙ୍ଗଲରେ ଲୁଚି ଛପି ଇଂରେଜ ମାନଙ୍କୁ ଆକ୍ରମଣ ଜାରି ରଖିଥିଲେ। ବକ୍ସି ଜଗବନ୍ଧୁଙ୍କର ସହକର୍ମୀ କିଏ? କୃଷ୍ଣଚନ୍ଦ୍ର ଭ୍ରମରବର ଆଉ ମଧୁସୂଦନ ମଙ୍ଗରାଜ, ଗୋପାଳ ଛୋଟରାୟ। ହେଲା, ମନେ ରଖିବ ଏମାନଙ୍କ ନାଁ। ଏମାନେ ଥିଲେ ବକ୍ସିଙ୍କର କଣ? ଏମାନେ ଥିଲେ ବକ୍ସିଙ୍କର ସହକର୍ମୀ। ଘୁମୁସର ରାଜା ଶ୍ରୀକର ଭଞ୍ଜ, କିଏ? ଘୁମୁସର ରାଜା ଶ୍ରୀକର ଭଞ୍ଜ ଅନେକ ସମୟରେ ବକ୍ସି ଜଗବନ୍ଧୁଙ୍କୁ ଗୁପ୍ତରେ ସାହାଯ୍ୟ କରୁଥିଲେ। ତ କୋଉ ଅଞ୍ଚଳର ରାଜା? ଘୁମୁସର ରାଜା କିଏ ଥିଲେ ଯିଏ ବକ୍ସି ଜଗବନ୍ଧୁଙ୍କୁ ଗୁପ୍ତରେ ସାହାଯ୍ୟ କରୁଥିଲେ? ଶ୍ରୀକର ଭଞ୍ଜ। ଏମାନଙ୍କ ନାଁ ମନେ ରଖିବ, ବହୁତ ଗୁଡେ ଇନଫର୍ମେସନ ପିଲାମାନେ ବାହାରିଲାଣି। ନୟାଗଡ଼ର ରାଜା ବିନାୟକ ସିଂହ ମାନ୍ଧାତା ମଧ୍ୟ ବକ୍ସି ଜଗବନ୍ଧୁଙ୍କୁ ସାହାଯ୍ୟ କରୁଥିଲେ। ନୟାଗଡ଼ ରାଜା କିଏ? ବିନାୟକ ସିଂହ। କୋଉଠାର ରାଜା କିଏ ବକ୍ସି ଜଗବନ୍ଧୁଙ୍କୁ ସାହାଯ୍ୟ କରୁଥିଲେ, ସେଇଟା ବି ମନେ ରଖିବ। ତ ବକ୍ସି ଜଗବନ୍ଧୁଙ୍କୁ ସାହାଯ୍ୟ କରିଥିଲେ। 1818 ସେପ୍ଟେମ୍ବର ମାସରେ ଦଶପଲା ରାଜାଙ୍କ ଯୋଗୁଁ ବକ୍ସି ଜଗବନ୍ଧୁ ଏକ ମହାବିପଦରୁ କଣ ପୁନଶ୍ଚ ରକ୍ଷା ପାଇଥିଲେ। ଦେଖ, ସେଠି ଆମର ଛୋଟନାଗର ଯୋଉ ନୟାଗଡ଼ର ରାଜା, ଘୁମୁସର ରାଜା ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ଜଣଙ୍କ ପାଇଁ ସେ କଣ ହେଇଥିଲେ ନା ମୁକ୍ତି ପାଇଥିଲେ। ସେ ହଉଛନ୍ତି କିଏ ନା ଦଶପଲାର ରାଜା। ନୟାଗଡ଼ ରାଜା ବିନାୟକ ସିଂହଙ୍କ ମୃତ୍ୟୁ ପରେ 1823ରେ ନୟାଗଡ଼ରେ ଜଣେ ନୂତନ ରାଜା ଆସିଥିଲେ। ସେ ହଉଛନ୍ତି ବ୍ରଜବନ୍ଧୁ ସିଂହ ମାନ୍ଧାତା। କିଏ? ବ୍ରଜବନ୍ଧୁ ସିଂହ ମାନ୍ଧାତା, ଯିଏ ଇଂରେଜ ମାନଙ୍କର ଅନୁଚର ଥିଲେ, ମାନେ ଇଂରେଜ ମାନଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ସାହାଯ୍ୟ କରିବାର ଦୂରର କଥା, ବରଂ ବକ୍ସି ଜଗବନ୍ଧୁକୁ ଧରା ପଡିବାରେ ଆଶାୟୀ ନିଜକୁ ବିପଦରେ ମଣିଥିଲେ। କଣ କରିଥିଲେ? ସେ କରିଥିଲେ ଯେ ସେ କଣ କରିଥିଲେ ନା ବକ୍ସି ଜଗବନ୍ଧୁକୁ ଧରାଇ ଦେବାରେ ମଧ୍ୟ କଣ କରିଥିଲେ? ସାହାଯ୍ୟ କରିଥିଲେ। ଏତିକି ବେଳେ ଇଂରେଜ ସରକାରଙ୍କର ଦୃଢ ଦମନମୂଳକ ନୀତି ମଧ୍ୟ ଆରମ୍ଭ ହେଇଯାଇଥିଲା ସଂଗ୍ରାମୀ ମାନଙ୍କୁ ଗିରଫ କରିବା ପାଇଁ। ସେମାନେ ଯେତେ ଅଧିକା ବଳ ପ୍ରୟୋଗ କରିକି ସେ କଣ କରିପାରିବେ? ସୈନ୍ୟ ମାନଙ୍କୁ ବା ପାଇକ ମାନଙ୍କୁ ଗିରଫ କରି ତାଙ୍କୁ ଦଣ୍ଡ ଦେଇପାରିବେ। ଧୀରେ ଧୀରେ ଏଇ ସଂଗ୍ରାମର କଣ ହେଇ ଧୀରେ ଧୀରେ କଣ ହବ ନା ଏଇ ସଂଗ୍ରାମର ଗତି ଧୀରେ ଧୀରେ ଧିମେଇ ଯାଇଥିଲା। ଜନସାଧାରଣଙ୍କର ଗୁପ୍ତ ସମର୍ଥନ ମଧ୍ୟ କମି କମି ଆସିଥିଲା। ଲୋକମାନେ ଯୋଉ ଲୁଚିକି ସାହାଯ୍ୟ କରୁଥିଲେ ବକ୍ସି ଜଗବନ୍ଧୁକୁ, ସେଇଟା ମଧ୍ୟ କମି ଯାଇଥିଲା। ନିଜେ ତ ରାଜା ସାହାଯ୍ୟ କରୁନଥିଲେ ଆଉ, ବୁଝିପାରୁଛ? ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କଲେ ତାଙ୍କୁ କଣ କରାଯିବ? କ୍ଷମା ଦିଆଯିବ। ସେ କହିଲେ, ତମେ ଯଦି ଆମ ନିକଟରେ ନିଜକୁ ଆତ୍ମସମର୍ପଣ କରୁଛ, ନିଜେ ଆସିକି ନିଜ ଭୁଲଟାକୁ ସ୍ୱୀକାର କରିଦଉଛ, ତାହେଲେ ତମକୁ କ୍ଷମା କରିଦିଆଯିବ। ତେଣୁ ବାଧ୍ୟ ହେଇକି ଜଣେ ପରେ ଜଣେ, ଜଣେ ପରେ ଜଣେ ସଂଗ୍ରାମୀ ମାନେ କଣ କଲେ ନା ଇଂରେଜ ସରକାରଙ୍କ ନିକଟରେ ଯାଇକି ଆତ୍ମସମର୍ପଣ କଲେ। ଆଉ ବାଧ୍ୟ ହେଇକି ବକ୍ସି ଜଗବନ୍ଧୁ ଶେଷରେ କଣ କଲେ? 1825 ମସିହା ମେ ମାସ 27 ତାରିଖ ଦିନ କଟକରେ ସରକାରଙ୍କ ନିକଟରେ କଣ କଲେ? ଆତ୍ମସମର୍ପଣ କରି ଏକ ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। କେତେ ମସିହାରେ? 1825 ମସିହା ମେ ମାସ 27 ତାରିଖ ଦିନ ସରକାରଙ୍କ ନିକଟରେ ମଧ୍ୟ ଆତ୍ମସମର୍ପଣ କରିଥିଲେ। ମାସିକ 150 ଟଙ୍କା ପେନସନ ଦେଇ ଇଂରେଜ ମାନେ ତାଙ୍କୁ ନଜରବନ୍ଦୀ ରଖିଥିଲେ। ତାଙ୍କୁ ମାସିକ କେତେ ଟଙ୍କା ପେନସନ ଦିଆଯାଉଥିଲା? 150 ଟଙ୍କା। ମନେ ରଖିବା ପିଲାମାନେ, ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା। ଶେଷରେ ପାଇକ ବିପ୍ଳବର ମହାସଂଗ୍ରାମଙ୍କର ଶେଷ ଦୀପଶିଖା ଲିଭି ଯାଇଥିଲା। କେବେ? 1829 ଜାନୁଆରୀ 24 ତାରିଖ ଦିନ ସେ ନିଜ ସ୍ତ୍ରୀ ଆଉ ନାବାଳକ ପୁତ୍ରକୁ ଛାଡି ଆଖି ବୁଜି ଦେଇଥିଲେ। ସେଇ ଜେଲରେ ତାଙ୍କର ମୃତ୍ୟୁ ହେଇଥିଲା। କେବେ? 1829 ଜାନୁଆରୀ 24 ତାରିଖ ଦିନ। କେତେ ମସିହାରେ? 1829 ଜାନୁଆରୀ 24 ତାରିଖ। ମହାସଂଗ୍ରାମର ମହାନାୟକ ଭାବରେ ଯେଉଁ ସଂଗ୍ରାମରେ ମଶାଲ ସେ ଜାଳିଥିଲେ, ତାହା 40 ବର୍ଷ ପରେ ଉତ୍ତର ଭାରତରେ ସିପାହୀ ବିଦ୍ରୋହର ନାମରେ ମୁଣ୍ଡ ଟେକିଥିଲା। ହେଲା, ପାଇକ ବିଦ୍ରୋହ ପରେ ଏଠି କଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା ସମଗ୍ର ଭାରତରେ। ଏହି ମାଟିର ତ୍ୟାଗ, ବୀରତ୍ୱ, ବଳିଦାନ, ରକ୍ତାକ୍ତ କାହାଣୀ ଆଜି ମଧ୍ୟ କଣ ହେଇଛି? ଆମ ଜାତି ପାଇଁ ଗର୍ବ ଆଉ ଗୌରବର କାହାଣୀ ଅଟେ ଆଉ ସ୍ୱାଭିମାନର କାହାଣୀ ମଧ୍ୟ ଅଟେ। ଏହା ହିଁ ଆମ ଗର୍ବ ଏବଂ ଗୌରବର ଗାଥା, ଯାହା ପରବର୍ତ୍ତୀ ସମୟରେ ସାରା ରାଜ୍ୟର ସ୍ୱାଧୀନତା ସଂଗ୍ରାମ, ମାନେ ଭାରତର ଯେତେ ବି ଅନ୍ୟ ରାଜ୍ୟ ଗୁଡିକ ଥିଲା, ତାକୁ ସେ କଣ କରିଥିଲା? ପ୍ରେରଣା ଯୋଗାଇ ଦେଇଥିଲା। ହେଲା, ବୁଝିପାରୁଛ ତ? ଦେଖ ପିଲାମାନେ, ସାରା ଉପମହାଦେଶ ଭାରତରେ ସଂଗ୍ରାମରେ ଆହୁରି ଅନେକ ଉଦାହରଣ ଅଛି। ଯେମିତି ସିପାହୀ ବିଦ୍ରୋହ ହେଇଥିଲା ଆମର 1857। ମୁଁ ତମକୁ କହିଥିଲି 1757ରେ ପିଲାମାନେ ମନେ ରଖିବ ପଲାସୀ ଯୁଦ୍ଧ ହେଇଥିଲା, 1857ରେ ସିପାହୀ ବିଦ୍ରୋହ ବା ମହାସଂଗ୍ରାମ ହେଇଥିଲା। ଦେଖ, ଏଇ ବ୍ରିଟିଶର ମାନଙ୍କର ଏଟାକୁ କଣ କହିଥିଲେ ନା ଏଟାକୁ ସିପାହୀ ବିଦ୍ରୋହ ବା ସେପୋଇ ମ୍ୟୁଟିନି ବୋଲି ଏଟାକୁ କହିଥିଲେ। କୋଉମାନେ? ବ୍ରିଟିଶର ମାନେ କହିଥିଲେ ଏଟାକୁ ସିପାହୀ ବିଦ୍ରୋହ ବୋଲି। କୋଉମାନେ କହୁଥିଲେ? ବ୍ରିଟିଶର ମାନେ ଏଟାକୁ କହୁଥିଲେ। ସେ ବିଷୟରେ ଆମେ ପଢିବା। ତ 1857 ମସିହାରେ ମହାନ ବିଦ୍ରୋହ ସିପାହୀ ବିଦ୍ରୋହ ହେଇଥିଲା। ତାର କଣ ସବୁ କାରଣ ରହିଥିଲା, ତାର ଆଶୁ କାରଣ କଣ ରହିଥିଲା, ଆମେ ସେଇ ସବୁ ବିଷୟରେ। ଦେଖ ପିଲାମାନେ, 1857 ମସିହାରେ ଯୋଉ ସିପାହୀ ବିଦ୍ରୋହ ହେଇଥିଲା, ତାର ଚିତ୍ର ଏଠାରେ ଦିଆଯାଇଛି। ଦେଖ, ଏହା ପୂର୍ବରୁ ସିପାହୀ ମାନେ କଣ ହେଇଥିଲେ ନା ଗଭୀର ଭାବରେ ସରକାରଙ୍କ ଉପରେ, ମାନେ ସରକାରଙ୍କ ଉପରେ ସେ ତାଙ୍କ ବିରୁଦ୍ଧରେ ହେଇଯାଇଥିଲେ। ସରକାରଙ୍କୁ ସେ ପ୍ରତିରୋଧ କରୁଥିଲେ ସରକାର ମାନଙ୍କର ସେଇଭଳିଆ ଅମାନୁଷିକ କାର୍ଯ୍ୟ ପାଇଁ। କଣ ହେଇଛି ଦେଖ, 1806 ମସିହାରେ ଦେଖାଯାଇଥିଲା କଣ ନା ଭେଲୋଇ ସଂଗ୍ରାମ ଦେଖାଯାଇଥିଲା। କେତେ ମସିହାରେ? 1806 ମସିହାରେ। ବ୍ରିଟିଶ ମାନେ ଉଭୟ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ପାଇଁ ନୂତନ ଏବଂ ସମାନ ୟୁନିଫର୍ମର ପ୍ରଚଳନ କରିଥିଲେ। ମାନେ ହିନ୍ଦୁ ଆଉ ମୁସଲମାନ ମାନେ ସମାନ ପୋଷାକ ପିନ୍ଧିବେ ଏବଂ ସେମାନେ ଯୋଉ ସୈନ୍ୟମାନେ ହେଲା ପ୍ରଚଳନ କରିଥିଲେ, ଯୋଉଟା ସେମାନଙ୍କ ଧାର୍ମିକ ପ୍ରଥାକୁ ଉଲ୍ଲଂଘନ କରିଥିଲା। ମାନେ ଉଭୟ ହିନ୍ଦୁ ଆଉ ମୁସଲମାନ ମାନେ ସେଇ ପୋଷାକ ପିନ୍ଧିବାକୁ ଚାହୁଁ ନଥିଲେ। ଉଦାହରଣ ସ୍ୱରୂପ ହିନ୍ଦୁ ସୈନ୍ୟମାନେ କଣ କରୁଥିଲେ? କପାଳରେ ଧାର୍ମିକ ଚିହ୍ନ ଆଉ ତିଲକ ପିନ୍ଧିବାକୁ ବାରଣ କରାଯାଇଥିଲା। ହିନ୍ଦୁ ମାନେ କଣ କରୁଥିଲେ? ତାଙ୍କ କପାଳରେ ତିଲକ, ଧାର୍ମିକ ଚିହ୍ନ, ଆମେ ଯୋଉଟା ତିଲକଟା ଆମର ହଉଛି, ଏଇଟା କଣ ଆମ ହିନ୍ଦୁ ଧର୍ମର ଧାର୍ମିକ ଚିହ୍ନ, ସେଇଟାକୁ ସେମାନେ ବାରଣ କରିଥିଲେ। ଆଉ ମୁସଲମାନ ସୈନ୍ୟ ମାନଙ୍କୁ ଦାଢି କାଟିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ସେ କହିଥିଲେ ଯୋଉ ମୁସଲମାନ ସୈନ୍ୟ ମାନେ, ସେମାନେ ଦାଢି ରଖୁଥିଲେ ମୁସଲମାନ ମାନେ, ତ ତାଙ୍କୁ କୁହାଯାଇଥିଲା ସେମାନେ ଦାଢି କାଟିବାକୁ ତାଙ୍କୁ ବାଧ୍ୟ କରାଯାଇଥିଲା। ଦେଖ, ଉଭୟ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ସେମାନେ ଏଠି କଣ କଲେ? ସେମାନଙ୍କୁ ତାଙ୍କ ବିରୁଦ୍ଧରେ କରିବା ପାଇଁ ଏମାନେ ବାଧ୍ୟ କରିଦେଲେ। ଏଇ ପ୍ରତିବାଦ କରି ସିପାହୀ ମାନେ କୋଉଠାରେ ନା ଭେଲୋର ଦୁର୍ଗ ବା ତାମିଲନାଡୁ ଠାରେ। ଭେଲୋର ଦୁର୍ଗ କୋଉଠି ଅଛି ପିଲାମାନେ? ତାମିଲନାଡୁ ଠାରେ କଣ କରିଥିଲେ? ଭେଲୋର ଦୁର୍ଗକୁ ଦଖଲ କରିଥିଲେ ଏବଂ ବହୁ ବ୍ରିଟିଶ ଅଧିକାରୀ ଆଉ ବ୍ରିଟିଶ କର୍ମଚାରୀ ମାନଙ୍କୁ ଏବଂ ସୈନ୍ୟ ମାନଙ୍କୁ ସେମାନେ ହତ୍ୟା କରିଥିଲେ। ଏଇଟା କଣ ପାଇଁ ହେଇଥିଲା ପିଲାମାନେ? ନା ତାଙ୍କର ସମାନ ୟୁନିଫର୍ମ ଯୋଉଟାକୁ ସେମାନେ ବିରୋଧ କରିଥିଲେ। ତଥାପି ବ୍ରିଟିଶର ମାନେ ବିଦ୍ରୋହକୁ ଦମନ କରିଥିଲେ ଆଉ ଶହ ଶହ ସିପାହୀ ମାନଙ୍କୁ ହତ୍ୟା କରିଥିଲେ କିମ୍ବା ମୃତ୍ୟୁଦଣ୍ଡ ମଧ୍ୟ ପ୍ରଦାନ, ଯାହାକୁ ତ ଡାଇରେକ୍ଟ ହତ୍ୟା କରିଥିଲେ, ଆଉ ଯୋଉମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଆଉ ଗୋଟେ ଘଟଣା ହେଇଥିଲା, କହୁଛି ସେଇ ସମୟରେ ଅନେକ ସିପାହୀ କୃଷକ ପରିବାରରୁ ଆସିଥିଲେ। ହେଲା, ସିପାହୀ ମାନେ କଣ କୋଉ ପରିବାରରୁ ଆସିଥିଲେ? କୃଷକ ପରିବାରରୁ ଆସିଥିଲେ, ଯେଉଁମାନେ ବ୍ରିଟିଶର ମାନଙ୍କର ଭୁଲ ଭୂ ରାଜସ୍ୱ ନୀତି ଯୋଗୁ ବହୁ କଷ୍ଟ ଭୋଗୁଥିଲେ। ଏମିତି ଆଗରୁ ତାଙ୍କୁ କର ଦବାକୁ ପଡୁନଥିଲା, ଏମାନେ ଆସିଲେ, ନିୟମ କଲେ, ତାଙ୍କୁ ଭୂ ରାଜସ୍ୱ ଦବାକୁ ପଡିଲା। ଦଶନ୍ଧି ଦଶନ୍ଧି ଧରି ବଢୁଥିବା ଅସନ୍ତୋଷର ବହ୍ନିଟା 1857 ମସିହାରେ ହଠାତ୍ କରି କଣ ହେଇଥିଲା? ଜଳି ଉଠିଥିଲା। କୋଉଠି? ଉତ୍ତର ଓ ମଧ୍ୟ ଭାରତର ସୈନ୍ୟମାନଙ୍କ ଭିତରେ ଗୋଟେ ଗୁଜବ ବ୍ୟାପିଲା। ସତ କଥା ନୁହଁ, ଗୋଟେ ଗୁଜବ ଥିଲା ଯେ ପ୍ରଥମେ ଯୋଉ ବନ୍ଧୁକ ବ୍ୟବହାର କରାଯାଉଥିଲା, ସେଇ ଯୋଉ କ୍ୟାଟ୍ରେଜରେ କଣ ହେଇଥିଲା ନା ଗାଈ ଏବଂ ଘୁଷୁରୀର ଚର୍ବି ବ୍ୟବହାର କରାଯାଉଥିଲା। ଯୋଉ ଏନଫିଲ୍ଡ ବନ୍ଧୁକର ପ୍ରଚଳନ ହେଇଥିଲା, ପ୍ରଥମେ ସେମାନେ ବ୍ରାଉନ ବେସ୍, ପିଲାମାନେ ମନେ ରଖିବ, ପ୍ରଥମେ ସେମାନେ କଣ ନା ଏଇ ସିପାହୀ ମାନେ ପ୍ରଥମେ ବ୍ରାଉନ ବେସ୍ ବନ୍ଧୁକର ବ୍ୟବହାର କରୁଥିଲେ, କିନ୍ତୁ ଏମାନେ ଗୋଟାଏ ନୂତନ ବନ୍ଧୁକ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରିଥିଲେ। ଯୋଉ ଏନଫିଲ୍ଡ ବନ୍ଧୁକରେ କଣ ହେଇଥିଲା? ଗାଈ ଘୁଷୁରୀର ଗୋଟେ ଚର୍ବିର ଗୋଟେ ଚମଡା ଲାଗିଥିଲା, ଯୋଉଟା ତାଙ୍କୁ ପାଟିରେ ଛଡେଇବାକୁ, ମାନେ ଦାନ୍ତରେ ଏମିତି ଛଡେଇବାକୁ ପଡୁଥିଲା। ତ ଯୋଉଟା ହିନ୍ଦୁ ଆଉ ମୁସଲମାନ ମାନଙ୍କର ଭାବକୁ କଣ କରିଥିଲା? ଆଘାତ କରିଥିଲା। ଦେଖ, ଗାଈକୁ ଆମେ ହିନ୍ଦୁ ଧର୍ମରେ ମାତା ବୋଲି କହୁ, ପୂଜା କରୁ। ଘୁଷୁରୀକୁ ମୁସଲମାନ ମାନେ କଣ କରନ୍ତି? ଘୃଣା କରନ୍ତି। ତ ସେମାନେ ଉଭୟ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ଉପରେ ଏଇଟା କଣ କରିଥିଲା? ପ୍ରଭାବ ପକାଇଥିଲା। ହେଲା ପିଲାମାନେ, ତମ ବହିରେ ଦେଇନି, କିନ୍ତୁ ମନେ ରଖିବ, ପ୍ରଥମେ କଣ ବ୍ୟବହାର କରାଯାଉଥିଲା? ବ୍ରାଉନ ବେସ୍ ବନ୍ଧୁକ। କିନ୍ତୁ ତା ବଦଳରେ କଣ ଏମାନେ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରିଥିଲେ। ଏଇଟା ଗୋଟେ ଗୁଜବ ଥିଲା ପିଲାମାନେ, ଯେଥିରେ ଗାଈ ଆଉ ଘୁଷୁରୀର ଚର୍ବି ଲାଗିଛି ବୋଲି। ତ ୟାକୁ ବିରୋଧ କରି କଣ ହେଇଥିଲା ନା ବାରାକପୁର ପଶ୍ଚିମରେ ବାରାକପୁରର ରେଜିମେଣ୍ଟ, ଏଟା ରେଜିମେଣ୍ଟ ନୁହଁ ପିଲାମାନେ, ଏଟା ରେଜିମେଣ୍ଟ ସିପାହୀ, ବାରାକପୁରର ସିପାହୀ ମଙ୍ଗଳ ପାଣ୍ଡେ କଣ କରିଥିଲେ ନା ବ୍ରିଟିଶ ଅଧିକାରୀ ମାନଙ୍କୁ ଆକ୍ରମଣ କରିଥିଲେ। ପରେ ପରେ ଇଂରେଜ ମାନେ କଣ କରିଥିଲେ? ମଙ୍ଗଳ ପାଣ୍ଡେଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ, ଯାହା ସିପାହୀ ମାନଙ୍କ ମନ ଭିତରେ କଣ କରିଥିଲା? ଅଗ୍ନି ଜାଳିଥିଲା, ବିଦ୍ରୋହର ଅଗ୍ନି ଜାଳିଥିଲା। ଦେଖ, ବାରାକପୁରରେ ଯେତେବେଳେ ମଙ୍ଗଳ ପାଣ୍ଡେଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି, ତାପରେ ମିରଟ ବା ଉତ୍ତରପ୍ରଦେଶ, ମିରଟ କୋଉଠି ପିଲାମାନେ? ଉତ୍ତରପ୍ରଦେଶରେ ସେମାନଙ୍କ ମଧ୍ୟରୁ କିଛି ଲୋକ ଏଇ ବ୍ରିଟିଶର ଅଧିକାରୀ ମାନଙ୍କୁ ମଧ୍ୟ ହତ୍ୟା କରିକି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ବୃଦ୍ଧ ଏବଂ ରାଜନୈତିକ ଭାବରେ ଶକ୍ତିହୀନ ଥିଲେ। କୋଉମାନେ? ମୋଗଲ ସମ୍ରାଟ, ମୋଗଲ ଶାସକ ସେତେବେଳେ କିଏ ଥିଲେ? ବାହାଦୁର ଶାହା ଜାଫର। କିଏ? ବାହାଦୁର ଶାହା ଜାଫରଙ୍କୁ ଦିଲ୍ଲୀରେ ଆସିକି କହିଲେ ଯେ ଇଏ ହେଉଛନ୍ତି ଆମର ସିପାହୀ ବିଦ୍ରୋହ ଯୋଉ ହେଇଥିଲା, ତାଙ୍କର ନେତୃତ୍ୱ ନେଇଥିଲେ କିଏ? ବାହାଦୁର ଶାହା ଜାଫର ଦିଲ୍ଲୀ ଠାରେ। ହେଲା, ତାଙ୍କର ସାମ୍ରାଜ୍ୟ ଦିଲ୍ଲୀ ଏକ ଛୋଟ ଅଞ୍ଚଳ ମଧ୍ୟରେ ସୀମିତ ଥିଲା। ତଥାପି ସାମରିକ ନିଷ୍ପତ୍ତି କମାଣ୍ଡର ମାନେ ନଉଥିଲେ। ସାମରିକ ନିଷ୍ପତ୍ତି କୋଉମାନେ ନଉଥିଲେ? କମାଣ୍ଡର ମାନେ ନଉଥିଲେ। ଏହି ବିଦ୍ରୋହ ଅତି ଶୀଘ୍ର କଣ ହେଇଥିଲା? ଉତ୍ତର ଏବଂ ମଧ୍ୟ ଭାରତକୁ ବ୍ୟାପି ଯାଇଥିଲା। ସିପାହୀ ମାନେ କାନପୁର, ଲକ୍ଷ୍ନୌ, ଝାନ୍ସୀ ଭଳି ପ୍ରମୁଖ ସ୍ଥାନ ମାନଙ୍କର ଦଖଲ କରିବାକୁ ଲାଗିଲେ। ଏଇ କାନପୁରରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ ପିଲାମାନେ? ନାନା ସାହେବ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏ ହଉଛନ୍ତି ବିଦ୍ରୋହର ଏମାନେ କଣ କରିଥିଲେ ନା ଆମର ନାନା ସାହେବ ନେତୃତ୍ୱର ବିଦ୍ରୋହୀ ବାହିନୀ ମଧ୍ୟରେ ପ୍ରଥମେ ବ୍ରିଟିଶ ନାଗରିକ ମାନଙ୍କୁ ନିରାପଦ ଆଶ୍ୱାସନା ଦେଇଥିଲେ, କିନ୍ତୁ ପରେ 200ରୁ ଅଧିକ ପୁରୁଷ, ମହିଳା ଏବଂ ଶିଶୁ ମାନଙ୍କୁ ହତ୍ୟା କରାଯାଇଥିଲା। ୟାଙ୍କୁ କଣ କରାଗଲା? ଆଶ୍ୱାସନା ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ 200 ପୁରୁଷ ଏବଂ ମହିଳା ଶିଶୁଙ୍କୁ ହତ୍ୟା କରାଯାଇଥିଲା। ବ୍ରିଟିଶ ପ୍ରତିକ୍ରିୟା ଏ ଦିଗରେ ବ୍ୟବସ୍ଥିତ ଏବଂ ଅତ୍ୟନ୍ତ ନିଷ୍ଠୁର ଥିଲା। ଅତି ନିଷ୍ଠୁର ଭାବରେ ଏମାନେ କଣ କରିଥିଲେ? ଲୋକମାନଙ୍କୁ ହତ୍ୟା କରିଥିଲେ। 1857 ମସିହାରେ ଦିଲ୍ଲୀରେ ପୁନର୍ବାର ଦଖଲ କରିବା ବ୍ରିଟିଶ ସେନା ଘରେ ଘରେ ପଶି ଗଣହତ୍ୟା ଆରମ୍ଭ କରିଦେଇଥିଲେ। ପୁଣି ଥରେ ଦିଲ୍ଲୀକୁ ଅଧିକାର କରିବା ଏବଂ ଘରେ ଘରେ ପଶି ଲୋକମାନଙ୍କୁ ମାରିବା କାମ ଏମାନେ ଆରମ୍ଭ କରିଥିଲେ। କାନପୁରରେ ସେମାନେ ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ପାଇଁ ଯୋଜନାବଦ୍ଧ ଭାବରେ ବ୍ରିଟିଶର ମାନେ କଣ କରିଥିଲେ? ଗଣହତ୍ୟା, ମାନେ ବହୁତ ଗୁଡେ ଲୋକଙ୍କୁ ମାରିଥିଲେ। ଏକ ଦୀର୍ଘ ଦଣ୍ଡମୂଳକ ଅଭିଯାନ ସ୍ୱରୂପ ସେମାନେ ବହୁ ଗାଁ ସବୁ ପୋଡିଦେଲେ, ଫସଲ ନଷ୍ଟ କରିଦେଲେ, ବିଦ୍ରୋହୀଙ୍କୁ ମୃତ୍ୟୁଦଣ୍ଡ ଅପେକ୍ଷା ଅଗଣିତ ମୃତ୍ୟୁର ମାନେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଫଳରେ ଶହ ଶହ ଲୋକଙ୍କର କଣ ହେଇଥିଲା? ଶହ ଶହ ସଂଗ୍ରାମୀ ମାନଙ୍କର ମୃତ୍ୟୁ ହେଇଥିଲା। ଅନେକ ବୀର ନେତା ସତ୍ତ୍ୱେ କିଛି ଐତିହାସିକଙ୍କ ମତରେ ଏହି ମହାନ ସଂଗ୍ରାମ ବିଫଳ ହେବାର କାରଣ ଥିଲା ସିପାହୀ ମାନଙ୍କର ମନୋବଳ। ଦେଖ, ଏଇଟା ପୁରାପୁରି ଭାରତର ସବୁ ଅଂଶକୁ ଏଇ ବିଦ୍ରୋହଟା ବ୍ୟାପି ନଥିଲା। କହୁଛି, ବିଶେଷତଃ ବିଦେଶୀ ପ୍ରଭୁତ୍ୱ ଗ୍ରହଣ ବୋଲି ନୁହେଁ। ମାନେ ଏମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ ସେଥିପାଇଁ କରିନଥିଲେ ଯେ ଆମକୁ ସ୍ୱାଧୀନତା ମିଳିବ। ଏମାନେ ଲଢେଇ କରିଥିଲେ କଣ ପାଇଁ? ମାନେ ସୈନିକ ମାନେ କେବଳ, ସୈନ୍ୟ ମାନେ କେବଳ ଲଢେଇ ଆରମ୍ଭ କରିଥିଲେ। ସବୁ ଲୋକମାନେ ମିଶିକି ଏଇ ଲଢେଇଟା ଆରମ୍ଭ କରିନଥିଲେ। ସେଥିପାଇଁ ଏଟାକୁ କେବଳ ସିପାହୀ ବିଦ୍ରୋହ ବୋଲି ନାମକରଣ କରାଯାଇଥିଲା। ବିଂଶ ଶତାବ୍ଦୀ ପ୍ରାରମ୍ଭରେ ଏଇ ବୀଜ କଣ ହେଇଥିଲା? ସ୍ୱାଧୀନତା ପାଇଁ ବାଟ କାଢି ନେଇଥିଲା ଆଉ ସଂଗ୍ରାମର ମହାଦ୍ରୁମରେ ପରିଣତ ହେଇଥିଲା। କୋଉଟା? 1857 ମସିହାର ବିଦ୍ରୋହଟା ପରବର୍ତ୍ତୀ ସମୟରେ ପ୍ରେରଣା ଦେଇଥିଲା। ଏଇ 1858 ମସିହାରେ କହିଥିଲା, 1857 ମସିହାର ବିଦ୍ରୋହ ଯେତେବେଳେ ଥମିଥିଲା, ଯେତେବେଳେ ଇଂରେଜ ମାନେ ଏଇ ବିଦ୍ରୋହକୁ ଦମନ କରିଥିଲେ, 1858 ମସିହାରେ ବ୍ରିଟିଶ ରାଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ କଣ ହେଇଥିଲା ନା ରାଣୀଙ୍କ ହାତକୁ ଚାଲି ଯାଇଥିଲା। ଦେଖ, ପୂର୍ବ ଇଷ୍ଟ ଆମେ ପଢିଛେ କଣ? ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କରିଥିଲା? ଭାରତକୁ ଆସିକି କଣ କରିଥିଲା? ବାଣିଜ୍ୟ ବ୍ୟବସାୟ ପାଇଁ ଆସିଥିଲା, ପରେ ସାମ୍ରାଜ୍ୟ ବିସ୍ତାର କରିଥିଲା। କିନ୍ତୁ ଯେତେବେଳେ 1857 ମସିହାର ଯୁଦ୍ଧ ହେଇଥିଲା, ସେ 1858 ମସିହାରେ ଭାରତ ଶାସନ ଆଇନ ପ୍ରଣୟନ ହେଇଥିଲା, ଯାହା ମାଧ୍ୟମରେ କଣ ହେଇଥିଲା ନା ଏଇ ଯୋଉ କମ୍ପାନୀ ହାତରୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଭାରତର ଶାସନ ଦାୟିତ୍ୱ ରାଣୀଙ୍କ ହାତକୁ ଚାଲି ଯାଇଥିଲା। ଏହାପରେ କଣ ହେଇଥିଲା ନା ଏହାପରେ ବ୍ରିଟିଶ ଶାସନ ଆକ୍ରମଣାତ୍ମକ ନୀତିରୁ ଓହରି ଶାସନ ଧାରାକୁ ନିୟନ୍ତ୍ରଣାତ୍ମକ କରିବା ପାଇଁ ଚେଷ୍ଟା କରିଥିଲା। ମାନେ ସମସ୍ତଙ୍କ ଉପରେ ଆକ୍ରମଣ କରିବା ବଦଳରେ କେମିତି ଶାସନ ନୀତିରେ ସୁଧାର ଆଣିକି ଭାରତୀୟ ମାନଙ୍କ ଉପରେ, ମାନେ ଭାରତୀୟ ମାନଙ୍କୁ ନିଜ ଅଧୀନରେ ରଖିବେ, ସେଥିପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ପ୍ରତିରୋଧର ସମ୍ମୁଖୀନ ହବାକୁ ପଡିଛି। ଦେଖ ପିଲାମାନେ, ଯେ ତମର ଦେଇଛି ଏଇଠି କଣ ନା ଭାରତରେ ୟୁରୋପୀୟ ଉପନିବେଶବାଦର ପରମ୍ପରା କଣ ଥିଲା। ଦେଖ, ସେମାନେ କଣ କହୁଥିଲେ ଯେ ଆମେ ତମକୁ ସଭ୍ୟ କରିବା ପାଇଁ ଆସିଛୁ, ସଭ୍ୟତା ପ୍ରସାରଣର ଅଭିଯାନ ବୋଲି ସେମାନେ କହୁଥିଲେ ଯେ ଭାରତୀୟ ମାନଙ୍କୁ ଏମାନେ ସଭ୍ୟ କରିବାକୁ ଆସୁଛନ୍ତି, ଭାରତୀୟ ମାନେ କାଳେ ଅସଭ୍ୟ ଥିଲେ। କିନ୍ତୁ ପ୍ରକୃତରେ ୟୁରୋପ ଅପେକ୍ଷା ଭାରତର ସଭ୍ୟତାଟା ଅଧିକ ପ୍ରାଚୀନ ଥିଲା ଆଉ ନିଜସ୍ୱ ଥିଲା। ମାନେ ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ଭାରତ କଣ ବଞ୍ଚି ଆରମ୍ଭ କରିଥିଲା। କିନ୍ତୁ ପ୍ରକୃତରେ ଏଇ ଯୋଉ ସଭ୍ୟତା ପ୍ରସାରଣ ଅଭିଯାନଟା ତାଙ୍କର ମାନେ ଉପନିବେଶବାଦର ଗୋଟେ ଷଡଯନ୍ତ୍ର ଥିଲା। ଆଉ ସେମାନେ କଣ କରୁଥିଲେ? ଆମ ଉପରେ ନିଷ୍ଠୁର ଅତ୍ୟାଚାର ଆଉ ନୀତିର ପ୍ରୟୋଗ କରୁଥିଲେ। ଦେଖ ପିଲାମାନେ, ତମର ଏଠି ଦୁଇ ଜଣ ମହିୟସୀ ନାରୀଙ୍କ ବିଷୟରେ ଦେଇଛି। ଜଣେ ହଉଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆଉ ଜଣେ ହଉଛନ୍ତି ରାଣୀ ହଜରତ ମହଲ, ଯିଏ ଲକ୍ଷ୍ନୌ ଠାରେ 1857 ମସିହାର ସିପାହୀ ବିଦ୍ରୋହରେ ଇଂରେଜ ସରକାରଙ୍କୁ ବିରୋଧ କରିଥିଲେ। ଆଉ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ କଣ କରିଥିଲେ? ଝାନ୍ସୀର ଥିଲେ, ହେଲା, ଯିଏ 1857 ମସିହାର ଯୁଦ୍ଧରେ କଣ କରିଥିଲେ? ଇଂରେଜ ମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତ ତାଙ୍କ ବିଷୟରେ ଆମେ ଜାଣିବା। ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନିଜ ରାଜ୍ୟକୁ ବ୍ରିଟିଶ କବଳରୁ ରକ୍ଷା କରିବା ପାଇଁ ଅତି ସାହସର ସହିତ ଯୁଦ୍ଧ କରିଥିଲେ। ପିଲାମାନେ, ତମକୁ ଆମେ ରାଜସ୍ୱତ୍ୱ ଲୋପ ନୀତି ବିଷୟରେ କହିଥିଲି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ନିଜ ପୁଅ ନଥିଲା, ତେଣୁ ସେ କଣ କରିପାରିବେନି? ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ। ତ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସେ ପୋଷ୍ୟ ପୁତ୍ର ଯଦି ଗ୍ରହଣ ନ କରିପାରିବେ, ତାହେଲେ ଶାସନରେ ବସିବ କିଏ? କେହି ନୁହଁ। ତ କିଏ ବସିବ? ଇଂରେଜ ସରକାର ରହିବେ। ତେଣୁ ଇଂରେଜ ସରକାର ଯେହେତୁ ଝାନ୍ସୀକୁ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ, ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ କରିଥିଲେ? ତାଙ୍କ ବିରୁଦ୍ଧରେ ଲଢେଇ କରିଥିଲେ। ନାନା ସାହେବଙ୍କ ସାମରିକ ପରାମର୍ଶଦାତା ତାନ୍ତିଆ ଟୋପେଙ୍କ ସହାୟତାରେ ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ଝାନ୍ସୀ ଘୋରାବନ୍ଦୀରୁ ଖସିଯିବା ପାଇଁ ସକ୍ଷମ ହେବା ସଙ୍ଗେ ସଙ୍ଗେ ଗୋଆଲିୟର ଦୁର୍ଗକୁ ଜୟ କରିଥିଲେ ଏବଂ ଅସ୍ତ୍ରାଗାର ଏବଂ ରାଜକୋଷକୁ ନିଜ ଅକ୍ତିଆରକୁ ଆଣିଥିଲେ। ଇଏ ନାନା ସାହେବଙ୍କର ସାମରିକ ପରାମର୍ଶଦାତା ଥିଲେ କିଏ? ତାନ୍ତିଆ ତୋପେ। ତ ଏଇ ତାନ୍ତିଆ ତୋପେ କଣ କରିଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସାହାଯ୍ୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଝାନ୍ସୀରୁ ଖସି ଯାଇ ଗୋଆଲିୟର ଦୁର୍ଗକୁ ଅଧିକାର କରିବାରେ ସଫଳ ହେଇଥିଲେ। 1858 ମସିହା ଜୁନ ମାସ 18 ତାରିଖରେ ଯୁଦ୍ଧ କ୍ଷେତ୍ରରେ କଣ ହେଇଥିଲା? ଝାନ୍ସୀ ରାଣୀଙ୍କୁ ହତ୍ୟା କରାଯାଇଥିଲା। ଝାନ୍ସୀ ଉପରେ ଝାନ୍ସୀ ରାଣୀ ହତ୍ୟା କରାଯାଇଥିଲା। ତେଣୁ ଝାନ୍ସୀ ଉପରେ ବ୍ରିଟିଶ ସୈନ୍ୟର ଆକ୍ରମଣକାରୀ ନେତୃତ୍ୱ ନେଇଥିବା ବ୍ରିଟିଶ ସୈନ୍ୟ ଅଧିକାରୀ କହିଥିଲେ ଯେ ରାଣୀ ତାଙ୍କର ସୌନ୍ଦର୍ଯ୍ୟ, ଚତୁରତା ଓ ସାହସିକତା ପାଇଁ ପ୍ରଶଂସନୀୟ ହେବା ସହିତ ତାଙ୍କ ଅଧୀନସ୍ଥ ମାନଙ୍କ ପ୍ରତି ଅତ୍ୟନ୍ତ ଉଦାର ଭାବ ପୋଷଣ କରୁଥିଲେ। ଏହି ସବୁ ଗୁଣ କଣ କରିଥିଲା ନା ତାଙ୍କର ସମ୍ମାନକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଦ୍ରୋହୀ ମାନଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ଥିଲେ। କହିବାକୁ ଗଲେ ସେ ଥିଲେ ସବୁଠାରୁ ସାହସୀ ଆଉ ଉତ୍ତମ ବିଦ୍ରୋହୀ। ଏଟା କିଏ ଲେଖିଛନ୍ତି? ଯେ ଝାନ୍ସୀଙ୍କ ବିରୁଦ୍ଧରେ ଯୋଉ ଇଂରେଜ ବା ବ୍ରିଟିଶ ସେନାଧିକାରୀ ବିଦ୍ରୋହ କରୁଥିଲେ, ସେ ତାଙ୍କ ବିଷୟରେ ଲେଖିଛନ୍ତି। ଦେଖ, 1858 ଜୁନ ମାସ 18 ତାରିଖରେ ଯୁଦ୍ଧ କ୍ଷେତ୍ରରେ ଝାନ୍ସୀ ରାଣୀଙ୍କର କଣ ହେଇଛି? ମୃତ୍ୟୁ ହେଇଛି। ତାନ୍ତିଆ ତୋପେ 1859 ମସିହା ପର୍ଯ୍ୟନ୍ତ ଲଢେଇ ଚାଲୁ ରଖିଲେ, କିନ୍ତୁ ତାଙ୍କ ସାଙ୍ଗ ତାଙ୍କ ସହିତ ବିଶ୍ୱାସଘାତକତା କରିବାରୁ ତାଙ୍କୁ କଣ କରାଯାଇଥିଲା? ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଫାଶୀ ଦିଆଯାଇଥିଲା, ହେଲା, ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତ ଆମର ମନେ ରଖିବ, ତାନ୍ତିଆ ତୋପେ ଥିଲେ ପ୍ରଥମ ଯିଏ କି କଣ ଯାହାଙ୍କୁ 1857 ମସିହାର ସିପାହୀ ବିଦ୍ରୋହରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କେଉଁ ବ୍ୟକ୍ତି? ତାଙ୍କ ବନ୍ଧୁଙ୍କର ଯୋଉ ବିଶ୍ୱାସଘାତକତା ପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା, ଏଟା ମନେ ରଖିବ। ତାପରେ ଆସିଲା ଆମର ବେଗମ ହଜରତ ମହଲ। ଇଏ ଥିଲେ ଅୱଧର ବେଗମ। ପିଲାମାନେ, କୋଉଠାରେ? ଅୱଧର ବେଗମ ଥିଲେ କିଏ? ରାଣୀ ଥିଲେ ହଜରତ ମହଲ, ଯିଏ ବ୍ରିଟିଶ ସାମ୍ରାଜ୍ୟର ଅଧିକାର କରିବା ପରେ ବ୍ରିଟିଶ ମାନଙ୍କୁ ପ୍ରତିରୋଧ କରିଥିଲେ। 1857 ମସିହାରେ ସେ ବିଦ୍ରୋହୀ ମାନଙ୍କ ସହିତ ଯୋଗ ଦେଇଥିଲେ ଏବଂ ବ୍ରିଟିଶ ମାନେ ଯେତେବେଳେ ଲକ୍ଷ୍ନୌ ସହରକୁ ପୁନର୍ବାର ଦଖଲ କରିବା ପାଇଁ ଉଦ୍ୟମ କରିଥିଲେ, ସେ ସେତେବେଳେ ପ୍ରତିରକ୍ଷା କରି ତାକୁ ଏହାର ପ୍ରତିରକ୍ଷା ପାଇଁ କିଏ? ରାଣୀ ହଜରତ ମହଲ କଣ କରିଥିଲେ? ଚେଷ୍ଟା କରିଥିଲେ। ବ୍ରିଟିଶ ମାନଙ୍କ ନିକଟରେ ଆତ୍ମସମର୍ପଣ କଲେ ତାଙ୍କୁ ନିରାପତ୍ତା ଦିଆଯିବ ବୋଲି ପ୍ରସ୍ତାବ ଦିଆଗଲା। କାହାକୁ? ହଜରତ ମହଲକୁ। କିନ୍ତୁ ହଜରତ ମହଲ କଣ କରିଥିଲେ? ୟାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ବାଧ୍ୟ ହୋଇ ତାଙ୍କୁ ନିକଟସ୍ଥ ନେପାଳରେ ଆଶ୍ରୟ ନେବାକୁ ପଡିଥିଲା। ସେ ଲକ୍ଷ୍ନୌ ଛାଡି କୋଉଠାକୁ ଯାଇଥିଲେ? ନେପାଳକୁ ଯାଇକି ସେଠାରେ ଆଶ୍ରୟ ନେଇଥିଲେ। 1858 ମସିହାରେ ନଭେମ୍ବର ମାସରେ ରାଣୀ ଭିକ୍ଟୋରିଆ ଘୋଷଣା କଲେ ଯେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଲୋପ ପାଇଲା ବୋଲି। କେବେ? 1858 ନଭେମ୍ବର ମାସ 1 ତାରିଖରେ। ଏଇଟା ମନେ ରଖିବ ପିଲାମାନେ। ଆହୁରି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ ଯେ ଭାରତୀୟ ମାନଙ୍କର ଧାର୍ମିକ ବ୍ୟାପାରରେ ଆଉ ହସ୍ତକ୍ଷେପ କରାଯିବ ନାହିଁ। କିଏ? ରାଣୀ ଭିକ୍ଟୋରିଆ, ହେଲା। ଏବଂ ପ୍ରଶାସନିକ କ୍ଷେତ୍ରରେ ଭାରତୀୟ ମାନଙ୍କୁ ଅଧିକ ସଂଖ୍ୟାରେ ଅନ୍ତର୍ଭୁକ୍ତ କରାଯିବ। କଣ ପାଇଁ ପିଲାମାନେ ରାଣୀ ଭିକ୍ଟୋରିଆ? କାରଣ କମ୍ପାନୀ ହାତରୁ କ୍ଷମତା କାହା ହାତକୁ ଚାଲି ଯାଇଥିଲା? ରାଣୀଙ୍କ ହାତକୁ ଚାଲି ଯାଇଥିଲା। ବେଗମ ହଜରତ ମହଲ ରାଣୀ ଭିକ୍ଟୋରିଆଙ୍କ ଏହି ଘୋଷଣାର ପ୍ରତ୍ୟୁତ୍ତରରେ ଭାରତୀୟ ମାନଙ୍କୁ ସତର୍କ କରି କହିଥିଲେ ଯେ ଏଇ ଯୋଉ ରାଣୀ ଭିକ୍ଟୋରିଆ ଅବିକା କଣ ଭାରତୀୟ ମାନଙ୍କୁ ଲଲିପପ ଦେଲେ, କହିଲେ ଆମେ ତମକୁ ପ୍ରତିଶ୍ରୁତି ଦଉଛୁ, ତମ ଧାର୍ମିକ ବ୍ୟାପାରରେ ଆମେ ଯୋଗଦାନ କରିବୁ ନାହିଁ। କଣ ପାଇଁ ଏଇଟା କହିଲେ ପିଲାମାନେ, 1857 ମସିହାରେ ଯୋଉ ଯୁଦ୍ଧଟା ହେଇଥିଲା, ଏଇଟା ସାଧାରଣତଃ କୋଉଥିପାଇଁ ହେଇଥିଲା? ଧାର୍ମିକ ବ୍ୟାପାରକୁ ନେଇକି ହେଇଥିଲା ଏଇ ସଂଗ୍ରାମଟା। ସେଇଥିପାଇଁ ସେ କହିଲେ, ଆମେ ତମ ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରିବୁନୁ। ପ୍ରଶାସନିକ କ୍ଷେତ୍ରରେ ମୁଁ କହିଥିଲି, ଭାରତୀୟ ମାନଙ୍କୁ ଖାଲି କଣ କ୍ଲର୍କ ପୋଷ୍ଟ ଦିଆହଉଥିଲା, ପିଅନ ପୋଷ୍ଟ ଦିଆହଉଥିଲା। ନାଇଁ, ସେ କହିଲେ ନାଇଁ, ଭାରତୀୟ ମାନେ ଏବେ ପ୍ରଶାସନରେ ମଧ୍ୟ ଯୋଗଦାନ କରିବେ। କିନ୍ତୁ ରାଣୀ ହଜରତ ମହଲ କଣ କରିଥିଲେ ନା ପ୍ରତ୍ୟୁତ୍ତର ଦେଇଥିଲେ ଏବଂ ଭାରତୀୟ ମାନଙ୍କୁ ସତର୍କ କରିଦେଇଥିଲେ। କହିଲେ, ଏହି ପ୍ରତିଶ୍ରୁତିରେ ତୁମେ ଆଦୌ ବିଶ୍ୱାସ କରିବା ଠିକ ନୁହେଁ, କାରଣ ଏହା ହେଉଛି ଇଂରେଜ ମାନଙ୍କର ଏକ ଅପରିବର୍ତ୍ତନୀୟ ପ୍ରଥା। ଯେତେବେଳେ କିଛି ବିରୋଧ ବା ପ୍ରତିରୋଧ ଦେଖାଯାଏ, ସେତେବେଳେ ସେମାନେ ଆମକୁ କଣ କରନ୍ତି? ଟିକେ ଆମ ମନକୁ ଏପଟ ସେପଟ କରିବା ପାଇଁ, ଆମେ ବିଦ୍ରୋହରୁ କେମିତି ହଟିଯିବା, ସେଥିପାଇଁ ଆମକୁ କଣ କରନ୍ତି ନା ଏଇଭଳିଆ କିଛି କିଛି ଛୋଟ ଛୋଟ ଉପହାର ଦବାକୁ ଚେଷ୍ଟା କରନ୍ତି। ବଡ ହେଉ ବା ଛୋଟ, କୌଣସି ଦୋଷକୁ କ୍ଷମା କରିହେବ ନାହିଁ। ସେମାନଙ୍କ କହିଲେ ଯେ ଏ ପରିବର୍ତ୍ତନୀୟ ପ୍ରଥା, ସେ ବଡ ହେଉ ବା ଛୋଟ ହଉ, ସେମାନଙ୍କର ଭୁଲକୁ କ୍ଷମା କରାଯାଇ ନପାରେ। କଣ ଏଇଟା ରାଣୀ ହଜରତ ମହଲ ଆମ କଣ କରିଥିଲେ? ଭାରତୀୟ ମାନଙ୍କୁ ସତର୍କ କରି ଦେଇଥିଲେ। ଭାବ, ଏଇ ଝାନ୍ସୀ ରାଣୀ ବାଇ ଲକ୍ଷ୍ମୀବାଇ ହୁଅନ୍ତୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ ବା ରାଣୀ ହଜରତ ମହଲ ହୁଅନ୍ତୁ, ଜଣେ ନାରୀ ହେଇକି ସେଇ ସମୟରେ ଇଂରେଜ ମାନଙ୍କ ବିରୋଧରେ କୋଉ ଭଳିଆ ସଫଳ ଭାବରେ ମାନେ ନିଜ ପ୍ରାଣ ବଳି ଦେଇକି ସେମାନେ କଣ କରିଥିଲେ? ସଂଗ୍ରାମ କରିଥିଲେ। ସେମାନେ ହଉଛନ୍ତି ପ୍ରକୃତରେ ଜଣେ ଜଣେ ବୀରା ରମଣୀ। ଦେଖ ପିଲାମାନେ, ଆମ ଭାରତର କେତେକ ଇଂରେଜ ଶିକ୍ଷିତ ବ୍ୟକ୍ତି ମାନେ କଣ କରିଥିଲେ ନା ଏଇ ଲାଭ ଉଠେଇଥିଲେ ଇଂରେଜ ମାନଙ୍କ ଠାରୁ। କିନ୍ତୁ ପ୍ରକୃତରେ ଆମ ଭାରତୀୟ ମାନଙ୍କୁ କଣ ବହୁତ ଶୋଷଣ, ହିଂସା, ଉତ୍ପୀଡ଼ନ, ନିର୍ଯାତନାର ଶିକାର ହବାକୁ ପଡିଥିଲା ଇଂରେଜ ମାନଙ୍କ ଅଧୀନରେ। ଠିକ ସେଇ ସମୟରେ ଉପନିବେଶବାଦୀ ଶାସନର କିଛି ମୁଖ୍ୟ ଅନଇଚ୍ଛାକୃତ ପରିମାଣ ଥିଲା। କଣ ଥିଲା ନା ଏହା ଭାରତକୁ ବିଶ୍ୱ ପାଇଁ ଏବଂ ବିଶ୍ୱକୁ ଭାରତ ପାଇଁ ଉନ୍ମୁକ୍ତ କଲା ଏବଂ ପୁନଃ ଉନ୍ମୁକ୍ତ କଲା। ବିଶେଷ କରି ଇଂରେଜ ମାନେ ଏବଂ ଅଳ୍ପ କେତେକ ଫରାସୀ ଏ ଦେଶର ଭୌଗୋଳିକ ଦୃଷ୍ଟିକୋଣରୁ ସେମାନଙ୍କର ସମସ୍ତ ଅଭିଯାନ ଓ ବିଜୟକୁ ସୁଚାରୁ ରୂପେ ଲିପିବଦ୍ଧ କରିଥିଲେ। ଦେଖ, ଆମ ଭାରତର ଭୌଗୋଳିକ ଦୃଷ୍ଟିକୋଣ ଆଉ ଆମ ଆନ୍ତଃ ଯୋଉ କଳହ ଥିଲା ରାଜା ରାଜା ମାନଙ୍କ ଭିତରେ, ସେଥିପାଇଁ ସେମାନେ ସଫଳତାର ଭାବରେ କଣ କରିଥିଲେ? ଆମ ଭାରତରେ ନିଜର ଶାସନ ପ୍ରତିଷ୍ଠା କରିବାରେ ସଫଳ ହେଇଥିଲେ ସେମାନେ। ତାପରେ ଦେଖ, ସେମାନେ ସମସ୍ତ ଜାତିଗତ ଗୋଷ୍ଠୀର ଏକ ପ୍ରଭାବଶାଳୀ ତାଲିକା ସୃଷ୍ଟି କରିଥିଲେ। କିନ୍ତୁ ଅବୈଜ୍ଞାନିକ ତଥା ପ୍ରଚଳିତ ଧାରଣା ଯୋଗୁଁ ଏ ତାଲିକା ଗୁଡିକ କଣ ହେଇଥିଲା? ତ୍ରୁଟିପୂର୍ଣ୍ଣ ହେଇଥିଲା। ସେମାନେ ଭାରତୀୟ ସ୍ମାରକ ଗୁଡିକର କଳା ସ୍ଥାପତ୍ୟକୁ ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କଲେ। ଭଗ୍ନ ଅବସ୍ଥାରେ ଥିବା କେତେକ ସ୍ମାରକର ପୁନରୁଦ୍ଧାର କରିଥିଲେ। ପ୍ରତ୍ନତତ୍ତ୍ୱର ପାଠ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପିଲାମାନେ, ଆମର ଯୋଉ ଆର୍କିଓଲୋଜି ବା ପ୍ରତ୍ନତତ୍ତ୍ୱ ବିଭାଗ ପ୍ରଥମେ କଣ ଏଇ ଇଂରେଜ ମାନେ ହିଁ ଆମର ପ୍ରଥମେ ପ୍ରତିଷ୍ଠା କରିଥିଲେ। ହେଲା, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏଇମାନଙ୍କ ଦ୍ଵାରା ଷ୍ଟାର୍ଟ କରାଯାଇଥିଲା। ପ୍ରତ୍ନତତ୍ତ୍ୱର ଶୁଭାରମ୍ଭ କରିଥିଲେ, ଯୋଉଥିପାଇଁ ହିଁ ଆମର କଣ ହେଇଥିଲା ଯେ ଯୋଉ ଆମର ସିନ୍ଧୁ ସଭ୍ୟତା କଣ ହେଇଥିଲା, ଲୋକଲୋଚନକୁ ଆସିପାରି ଥିଲା। ଏ ପ୍ରକ୍ରିୟା ସେ ମାଧ୍ୟମରେ ସେମାନଙ୍କ ସହିତ ଅନ୍ୟ ୟୁରୋପୀୟ ଉପନିବେଶବାଦୀ ଶକ୍ତି ଗୁଡ଼ିକ ଭାରତର ହଜାର ହଜାର ସଂଖ୍ୟାର ମୂର୍ତ୍ତି, ଚିତ୍ରକଳା, ଅଳଙ୍କାର, ପାଣ୍ଡୁଲିପି ଆଉ ସଂସ୍କୃତର କଳାକୃତି ଚୋରାଇ ନେଇ ୟୁରୋପର ସଂଗ୍ରହାଳୟରେ ତଥା ବ୍ୟକ୍ତିଗତ ସଂଗ୍ରହାଳୟରେ ରଖିଥିଲେ। ଯେମିତି ଆମର ମୟୂର ସିଂହାସନକୁ ନେଇଯାଇଥିଲେ, କୋହିନୂର ହୀରାକୁ। କୋହିନୂର ହୀରା ଯେମିତି ଅବିକା ଇଂଲଣ୍ଡରେ ଅଛି, ବୁଝିପାରୁଛ ତ? ସେମିତି ଏମାନେ କଣ କରିଥିଲେ? ବିଭିନ୍ନ ପ୍ରକାରର ଆମର ଯୋଉ କଳା ସ୍ଥାପତ୍ୟ, ଏଇଗୁଡାକ ସବୁ ଚୋରି କରିକି ନେଇଯାଉଥିଲେ। ଯଦିଓ ଏହା ଦ୍ଵାରା କଣ ହେଇଥିଲା, ଭାରତର ପ୍ରଭୁତ୍ୱ ସାଂସ୍କୃତିକ କ୍ଷତି ଘଟିଥିଲା ଏବଂ ଭାରତର ଐତିହ୍ୟ, ପରମ୍ପରା ପରିପନ୍ଥୀ, ତଥାପି ଏହା ଦ୍ଵାରା ୟୁରୋପୀୟ ସମାଜର ଭାରତୀୟ କଳା ଆଉ ସ୍ଥାପତ୍ୟ, ସଂସ୍କୃତି ଏଇ ସବୁ ପ୍ରଶଂସନୀୟ। ଦେଖ, ସେମାନେ ଆମର କିଛି ଜିନିଷ ନଷ୍ଟ କରିଛନ୍ତି, ଆମ ଭାରତର ବହୁତ ଗୁଡେ ଜିନିଷ ନେଇଯାଇଛନ୍ତି, ତଥାପି ଭାରତର କଳା, ସଂସ୍କୃତି, ଐତିହ୍ୟ ଏବେ ମଧ୍ୟ ବିଶ୍ୱ ଦରବାରରେ କଣ ହେଇଛି? ଆଦରଣୀୟ ହେଇପାରିଛି। ଏହିଭଳି ବଡ ବଡ କଳା ସଂସ୍କୃତି ଅପହରଣ ବିଶ୍ୱର ଅଧିକାଂଶ ଉପନିବେଶ ଦେଶରେ ଦେଖାଯାଇଥିଲା। ଯୋଉ ଯୋଉ ଅଞ୍ଚଳରେ ବି ଏମାନେ ଉପନିବେଶ ସ୍ଥାପନ କରନ୍ତି, ସେଇଠୁ କଣ କରନ୍ତି? ଏଇଭଳିଆ ଚୋରି ସବୁ କରନ୍ତି। ବୁଝିପାରୁଛ ତ? କେବଳ ଭାରତରୁ ନୁହେଁ, ଅନ୍ୟ ଅଞ୍ଚଳରୁ ମଧ୍ୟ ହେଉଥିଲା। ଦେଖ ପିଲାମାନେ, କହୁଛି, ପରିଶେଷରେ ଯଦିଓ ବ୍ରିଟିଶ ବିଦ୍ୱାନ ମାନେ ସଂସ୍କୃତ ଭାଷାରେ ନିପୁଣତା ହାସଲ କରିଥିଲେ, ପ୍ରଥମେ ୟୁରୋପୀୟ ନଥିଲେ, ତଥାପି ସେମାନେ ପ୍ରଥମେ କିଛି କିଛି ସଂସ୍କୃତ ପୁସ୍ତକକୁ ୟୁରୋପୀୟ ଭାଷାରେ ଅନୁବାଦିତ କରୁଥିଲେ। ସେମାନେ ସଂସ୍କୃତ ଭାଷାର ମଧ୍ୟ ଶିକ୍ଷା କରିଥିଲେ, ସଂସ୍କୃତ ବହି ପଢିଥିଲେ। ଆମ ଭାରତୀୟ ସଂସ୍କୃତିରେ ଯୋଉ ସବୁ ପୁସ୍ତକ ଥିଲା, ସେଇଗୁଡାକୁ ସେମାନେ ସବୁ କଣ ଫରାସୀ, ଜର୍ମାନୀ, ଇଂରାଜୀ ଏଇ ସବୁ ଭାଷା ଗୁଡାକରେ କଣ ତାଙ୍କର ସେମାନେ ଟ୍ରାନ୍ସଲେଟ କରିଥିଲେ ବା ଅନୁବାଦ କରିକି ଅନେକ ପୁସ୍ତକ ରଚନା କରିଥିଲେ। ଦେଖ ପିଲାମାନେ, ଆମର ଯୋଉ ପ୍ରଥମ ପୁସ୍ତକ ଯୋଉଟା ସଂସ୍କୃତରୁ ଇଂରାଜୀକୁ ଅନୁବାଦ ହେଇଥିଲା, ସେଇଟା ହଉଛି ଆମର କଣ ନା ଭଗବତ ଗୀତା, ଯୋଉଟା କାହାଙ୍କ ଦ୍ଵାରା ହେଇଥିଲା? ଚାର୍ଲସ ୱିଲକିନସନଙ୍କ ଦ୍ଵାରା ହେଇଥିଲା। ମନେ ରଖିବ ପିଲାମାନେ, କିଏ ନା ଚାର୍ଲସ ୱିଲକିନସନ କଣ କରିଥିଲେ ନା ଭାଗବତ ଗୀତାକୁ କଣ କରିଥିଲେ? ସଂସ୍କୃତରୁ ଇଂରାଜୀକୁ ଅନୁବାଦ କରିଥିଲେ। କହୁଛି, ଅନ୍ୟମାନେ ଏହି ଧାରଣାକୁ ଅନୁସରଣ କରିଥିଲେ ଏବଂ ତାଙ୍କ ଦ୍ଵାରା ଅଭିପ୍ରେରିତ ହେଇଥିଲେ। କେତେକ ବିଦ୍ୱାନ ମାନେ କଣ କରିଥିଲେ ନା ଭାରତୀୟ ପ୍ରାଚୀନ ସଂସ୍କୃତିର ପ୍ରକୃତ ଗବେଷକ ଓ ପ୍ରଶଂସକ ହୋଇଥିବା ବେଳେ ଅନ୍ୟ କେତେକ ବିଶ୍ୱାସ କରୁଥିଲେ ଯେ ଭାରତୀୟ ଭାଷା ଓ ପୁସ୍ତକ ଅଧ୍ୟୟନ କରିବା ଦ୍ଵାରା ଖ୍ରୀଷ୍ଟ ଧର୍ମର ଶ୍ରେଷ୍ଠତା ପ୍ରତିପାଦନ କରିବା ସହଜ ହୋଇଯିବ। ଦେଖ, କେତେକ କଣ କରୁଥିଲେ ନା ଆମ ଭାରତୀୟ ପୁସ୍ତକ ପଢିବା ଦ୍ଵାରା କହୁଥିଲେ ନାଇଁ, ଆମ ଭାରତୀୟ ପୁସ୍ତକ ଗୁଡିକର ମହତ୍ଵକୁ ପ୍ରତିପାଦନ କରୁଥିଲେ, ମାନେ ଆମ ସଂସ୍କୃତିର କଣ ସବୁ ମହାନତା ରହିଛି। ଆଉ କେତେକ କଣ କରୁଥିଲେ? ସେମାନେ କହୁଥିଲେ ଆମେ ଏଇ ଭାରତୀୟ ପୁସ୍ତକ ଯଦି ପଢିବା, ତାଙ୍କର କଣ ସବୁ ଖରାପ ଜିନିଷ ଅଛି, କଣ ସବୁ ସମାଜ ପାଇଁ ଖରାପ ଅଛି, ସେଇଗୁଡା ଆମେ ଲୋକଲୋଚନକୁ ଆଣିବା, ଫଳରେ ଆମ ଖ୍ରୀଷ୍ଟ ଧର୍ମର ଶ୍ରେଷ୍ଠତ୍ୱ କଣ ହବ? ପ୍ରତିପାଦନ ହୋଇପାରିବ। କିଛି ଭଲ ଅର୍ଥରେ ନଉଥିଲେ, କିଛି ଖରାପ ଅର୍ଥରେ ତାକୁ ନଉଥିଲେ। ଜର୍ମାନ ଦାର୍ଶନିକ ଜର୍ଜ ହେଗେଲଙ୍କ ଭାଷାରେ, କିଏ? ଜର୍ମାନ ଦାର୍ଶନିକ ଜର୍ଜ ହେଗେଲଙ୍କ ଭାଷାରେ ୟୁରୋପରେ ସଂସ୍କୃତ ଅଧ୍ୟୟନ, ଗ୍ରନ୍ଥର ପ୍ରସାର ଏବଂ ଅନ୍ୟ ଭାରତୀୟ ଭାଷା ଗୁଡ଼ିକ ଦ୍ଵାରା ଅନୁକରଣ ହୋଇଥିଲା। କଣ ଗ୍ରନ୍ଥ ଏକ ନୂତନ ମହାଦେଶର ଆବିଷ୍କାର କରିଥିଲା। କଣ ଦେଖ, ସଂସ୍କୃତ ଅଧ୍ୟୟନ ଆଉ ଗ୍ରନ୍ଥର ପ୍ରସାର ଥିଲା ଗୋଟେ ନୂତନ ମହାଦେଶର ଆବିଷ୍କାର। ଏଇଟା କିଏ କହିଥିଲେ? ଜର୍ଜ ହେଗେଲ। ଜର୍ମାନ ଦାର୍ଶନିକ ଜର୍ଜ ହେଗେଲ କହିଥିଲେ ଯେ ୟୁରୋପରେ ଯୋଉ ସଂସ୍କୃତ ଭାଷାର ଅଧ୍ୟୟନ ହେଇଥିଲା, ଗ୍ରନ୍ଥର ଅନୁବାଦ ହେଇଥିଲା, ସେଇଟା ଗୋଟେ ନୂଆ ମହାଦେଶର, ଗୋଟେ ନୂତନ ମହାଦେଶର ଆବିଷ୍କାର ପରି ଥିଲା। ୟୁରୋପୀୟ ଦାର୍ଶନିକ, ଲେଖକ, କବି, କଳାକାର, ବେଳେ ବେଳେ ରାଜନେତା ମାନଙ୍କ ଉପରେ ଭାରତୀୟ ଗ୍ରନ୍ଥ ଗୁଡିକ ବହୁତ କଣ କରିଥିଲା? ପ୍ରଭାବ ପକାଇଥିଲା। ଏହି ପ୍ରଭାବ ପରବର୍ତ୍ତୀ ସମୟରେ 19ବିଂଶ ଶତାବ୍ଦୀରେ ଯୁକ୍ତରାଷ୍ଟ୍ର ଆମେରିକା ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଯାଇଥିଲା। ଏହା ସ୍ମରଣଯୋଗ୍ୟ ଯେ ରାଜନୈତିକ ପ୍ରଭୁତ୍ୱ ଗୋଟିଏ ଦିଗରେ ପ୍ରଭାବିତ ହୋଇଥିବା ବେଳେ ଅନ୍ୟ ଦିଗରେ ସାଂସ୍କୃତିକ ପ୍ରଭାବ ମଧ୍ୟ ପ୍ରବାହିତ ହେଇଥିଲା। ସାଂସ୍କୃତିକ ପ୍ରଭାବ ଯେମିତି ଆମର ରାଜନୈତିକ ପ୍ରଭାବ, ସେମାନେ ଆମ ଦେଶରେ ଉପନିବେଶ ସ୍ଥାପନ କରିଥିଲେ। ଆଉ ମଧ୍ୟ ଏମିତି ହେଇଛି ଯେ ଆମର ପୁସ୍ତକ ଗୁଡାକ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁବାଦ କରାଯାଇଛି, ସେଗୁଡାକୁ ଅନ୍ୟ ବିଦେଶୀ ରାଷ୍ଟ୍ରମାନେ କଣ କରିଛନ୍ତି? ସେଥିରୁ କିଛି ଶିଖିଛନ୍ତି, ସେଥିରୁ କିଛି ଗ୍ରହଣ ମଧ୍ୟ କରିଛନ୍ତି। ବୁଝିପାରୁଛ ତ ପିଲାମାନେ? ପିଲାମାନେ, ତମର ଏତିକିରେ ଏଇ ଯୋଉ ବିଷୟଟି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ପିଲାମାନେ, ଏଇ ବିଷୟଟାକୁ ଚାରିଟା ପାର୍ଟ ହେଇଗଲା। ତମେ ପ୍ରଥମରୁ ଚତୁର୍ଥ ପାର୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ବୁଝିବ, ମନେ ରଖିବ। ପିଲାମାନେ, ଭିଡିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। କମେଣ୍ଟରେ ମଧ୍ୟ ଜଣେଇବ କେମିତି ଲାଗିଲା। ପିଲାମାନେ, ମୁଁ ତମକୁ କେତେଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର କମେଣ୍ଟ ସେକ୍ସନରେ ଜଣେଇବ ଯେ ସିପାହୀ ବିଦ୍ରୋହ କେବେ ହେଇଥିଲା? ପଲାସୀ ଯୁଦ୍ଧ କେତେ ମସିହାରେ ହେଇଥିଲା? ପଲାସୀ ଯୁଦ୍ଧ ସମୟରେ ବଙ୍ଗଳାର ନବାବ କିଏ ଥିଲେ? ହେଲା, ଆଉ ଆମର ଆନନ୍ଦ ମଠ ଉପନ୍ୟାସ କିଏ ରଚନା କରିଥିଲେ? ଏଇ ସବୁ ତମେ କଣ କରିବ? କମେଣ୍ଟ ସେକ୍ସନରେ ଜଣେଇବ। ଓଡିଶାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏଇଟା ମଧ୍ୟ ଜଣେଇବ। ହେଲା, ରହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି।